ଆଜି ଆମେ ପଢ଼ିବୁ ସଡ଼କ ନିରାପତ୍ତା, ସଚେତନତା ଆଉ ଇନ୍ଧନ ସଂରକ୍ଷଣ। ସଡ଼କ ନିରାପତ୍ତା ବିଷୟରେ ପଢ଼ିବୁ। ସଡ଼କ ନିରାପତ୍ତା କହିଲେ କ'ଣ ବୁଝୁଛୁ ନା, ଆମେ ଯେଉଁ ସଡ଼କମାନଙ୍କରେ ଦୁର୍ଘଟଣା ହେଉଛି ଜୋର ଗାଡ଼ି ଚଲାଇବା ପାଇଁ, ଟ୍ରାଫିକ୍ ନିୟମ ନ ମାନିବା ହେତୁ, ତାକୁ କେମିତି ଆମେ ରୋକିପାରିବା, ସଡ଼କ ନିରାପତ୍ତା ଉପରେ ଯେଉଁ ନିୟମ ଅଛି ତାକୁ କେମିତି ଠିକ୍ ଭାବେ ଆମେ ମାନି ଚାଲିବା। ଯେମିତିକି ଜେବ୍ରା କ୍ରସିଂ ଉପରେ ମାନେ ଯେଉଁ ଷ୍ଟପ୍ରେ ଥାଏ ପ୍ରତ୍ୟେକ ଟ୍ରାଫିକ୍ ଛକରେ, ଜେବ୍ରା କ୍ରସିଂ ଉପରେ ରହିବା, ରାସ୍ତାର ନିୟମ ମାନି ବାମ ପଟେ ଚାଲିବା, ସ୍ପିଡ଼ରେ ଗାଡ଼ି ଚଲାଇବା ନାହିଁ, ଏଇସବୁ ନିୟମକୁ ମାନିବା, କେମିତି ମାନିକି ଆମେ ଚାଲିବା, ଏହା ହେଲା କ'ଣ ସଡ଼କ ନିରାପତ୍ତା। ସଚେତନତା ମାନେ ଏହି ଯେଉଁ ସଚେତନତା ଭାବ ସମସ୍ତଙ୍କ ମନ ଭିତରେ ଆସିବା ଦରକାର। କେଉଁ ସଚେତନତା ଭାବ ନା କେମିତି ଗାଡ଼ି ସ୍ଲୋ ଚଲାଇବା, ରାସ୍ତାର ବାମ ପାର୍ଶ୍ୱରେ ଚାଲିବା, ଫୁଟପାଥରେ ଚାଲିବା, ଏସବୁ ସଚେତନତା ଯଦି ରହିବ ତାହେଲେ କ'ଣ ହେବ ନା ଦୁର୍ଘଟଣାର ମାତ୍ରା ଧୀରେ ଧୀରେ କମିଯିବ। ଦେନ୍ କ'ଣ ଅଛି? ଇନ୍ଧନର ସଂରକ୍ଷଣ। ଇନ୍ଧନ ସଂରକ୍ଷଣ କହିଲେ କ'ଣ ବୁଝୁଛୁ? ଯେଉଁ ଗ୍ୟାସ୍ ଆମେ ଜାଳେଣୀ ଭାବରେ ବ୍ୟବହାର କରୁଛୁ, ଯେଉଁ ଇନ୍ଧନ ଗ୍ୟାସ୍କୁ, ତାକୁ କେମିତି ଆମେ ସଂରକ୍ଷଣ କରିପାରିବା, କାହିଁକିନା ସେଇଟା ନବୀକରଣ ଅଯୋଗ, ମାନେ ଆଉ ଥରେ ନବୀକରଣ ସେଇଟା କରାଯାଇପାରିବ ନାହିଁ, ତାକୁ ଆଉ ଥରେ ଆମେ ଫୁଲଫିଲ୍ କରିପାରିବୁ ନାହିଁ। ସେଥିପାଇଁ ତାକୁ ଆମେ ଧୀରେ ଧୀରେ ବ୍ୟବହାର କରିବୁ, ନହେଲେ ନିକଟ ଭବିଷ୍ୟତରେ ଆମର ଇନ୍ଧନ ଗ୍ୟାସ୍ର ଅଭାବ ଦେଖାଯିବ। ଏଇସବୁ ବିଷୟରେ ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବୁ। ସମୟ ସ୍ରୋତରେ ମାନବ ସଭ୍ୟତାର କ'ଣ ହେଲା ନା ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଗଲା। କେମିତି? ଯେମିତି 1947 ମସିହାରେ ଭାରତ ସ୍ୱାଧୀନ ପରେ ଯେମିତି ଲୋକମାନଙ୍କର ଜୀବନଯାପନ ଶୈଳୀ ଥିଲା, ଖାଦ୍ୟ ପଦାର୍ଥର ଶୈଳୀ ଏବଂ ମାନେ ଲାଇଫଷ୍ଟାଇଲ୍ ଯାହା ବି ଥିଲା, ସେସବୁ କ'ଣ ନା ଏବେ ହେଲା 2022। ୟା ଭିତରେ କ'ଣ ହେଇଛି ନା ମାନେ କ'ଣ ମାନେ ଆସମାନ ଜମିନ ଫରକ ଯେଉଁ କୁହନ୍ତି, ଆକାଶ ପାତାଳର ଅନ୍ତର ଦେଖାଦେଇଛି। ସେ ଯୁଗରେ ଲୋକଙ୍କ ପାଖରେ ସେତେ ସେମାନେ ଶିକ୍ଷିତ ନଥିଲେ, ଏ ଯୁଗରେ ଲୋକ କ'ଣ ବହୁତ ଶିକ୍ଷିତ ଅଛନ୍ତି। ଜୀବନଯାପନ ଶୈଳୀ କ'ଣ, ଆଗ ଯୁଗର ଲୋକ କୁଡ଼ିଆ ଘରେ ରହିଯାଉଥିଲେ, ଯାହା ବି ହେଲେ ସେମାନେ ଅଳ୍ପରେ ଚଳି ଯାଉଥିଲେ, କିନ୍ତୁ ଏ ଯୁଗରେ ସମସ୍ତଙ୍କ ପାଖେ ଘର ଦ୍ୱାର ସବୁକିଛି ଉପଲବ୍ଧ। ସେଥିପାଇଁ କୁହାହେଉଛି ଶିକ୍ଷାଠୁ ନେଇକି ଜୀବନଯାପନ ଶୈଳୀ ପର୍ଯ୍ୟନ୍ତ ସବୁ ପ୍ରକାରର ଚେଞ୍ଜ କ୍ରମେ କ୍ରମେ ହୋଇଆସିଛି। ଜନସଂଖ୍ୟା ମଧ୍ୟ ମାତ୍ରାଧିକ ଭାବରେ ବୃଦ୍ଧି ପାଉଛି। ବିସ୍ଫୋରଣ, ଜନସଂଖ୍ୟା ବିସ୍ଫୋରଣ ଗୋଟେ ମୁଖ୍ୟ ସମସ୍ୟା ଆମର ଏବେ। ଜନସଂଖ୍ୟା କ'ଣ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଉଛି। ବିକାଶ ପ୍ରକ୍ରିୟା ସବୁ ହେଲା, ବହୁତ ପ୍ରକାର ବିକାଶ ଆମର ହେଇଛି। କ'ଣ କ'ଣ? ଶିକ୍ଷାର ବିକାଶ ହେଲା, ସାମାଜିକ ବିକାଶ ହେଲା, ତାପରେ କୃଷିର ବିକାଶ ହେଲା, ଶିଳ୍ପର ବିକାଶ ହେଲା, ବିଭିନ୍ନ ପ୍ରକାର ବିକାଶ ହେଲା। ସହରୀକରଣ ମଧ୍ୟ କରାଗଲା, ଯେଉଁ ଅର୍ବାନାଇଜେସନ୍ ଯାହାକୁ କହୁଛୁ, ସହରୀକରଣ ମଧ୍ୟ କରାଗଲା। କ'ଣ କରାଗଲା ନା ସହରୀକରଣ କରାଗଲା। ସହରୀକରଣର ଅର୍ଥ କ'ଣ ନା ଗ୍ରାମାଞ୍ଚଳମାନଙ୍କରେ କ'ଣ ନା ସବୁ ମାଟି ଘର ଥାଏ ବା କୁଡ଼ିଆ ଘର ଥାଏ, ଲୋକମାନେ ଏତେ ଶିକ୍ଷାଗତ ଯୋଗ୍ୟତା ଏତେ ସେମାନଙ୍କର ନଥାଏ, ସେମାନେ ମୁଖ୍ୟତଃ ଚାଷ କରି ଚଳନ୍ତି। ବଟ୍ ସହରୀକରଣର କ'ଣ ହେଲା ନା ପ୍ରପର୍ ଡ୍ରେନେଜ୍ ସିଷ୍ଟମ୍ କରାଗଲା, ପକ୍କା ଘରେ ଲୋକମାନେ ରହିଲେ, ଗୋଟେ ଭଲ ଜୀବନଶୈଳୀ ରହିଲେ ଏବଂ ସେମାନେ ଚାକିରି ମଧ୍ୟ କରୁଥିଲେ ଏବଂ କିଛି ବ୍ୟବସାୟ ମଧ୍ୟ କରୁଥିଲେ। ସେସବୁକୁ କ'ଣ କରାଗଲା ନା ଧୀରେ ଧୀରେ ସହରୀକରଣ କରାଗଲା। ଶିଳ୍ପାୟନ ହେଲା, ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ଘଟିଲା। ଆମେ ଜାଣିଛୁ ବିଂଶ ଶତାବ୍ଦୀର, ଏକବିଂଶ ଶତାବ୍ଦୀର ଶେଷ ଭାଗକୁ ବହୁତ ଶିଳ୍ପ ଆମର ଗଢ଼ି ଉଠିଲା, ବହୁତ ପ୍ରକାର ଶିଳ୍ପ ବିକାଶ ହେଲା। ସଭ୍ୟତାର ଆଧୁନିକତା, ସଭ୍ୟତା ମଧ୍ୟ ଆଧୁନିକତା ଆସିଲା। ପୂର୍ବରେ କ'ଣ, ପୂର୍ବରେ ଲୋକମାନେ, ପ୍ରଥମେ ଯେ ଲୋକମାନେ ଆମର ଥିଲେ, ପ୍ରଥମ ସଭ୍ୟତା ଯଦି ଆମେ ଦେଖିବୁ ତାହେଲେ ସେତେବେଳେ ଲୋକମାନେ ଡ୍ରେସ୍ ବି ପିନ୍ଧୁନଥିଲେ, ସେମାନେ ଗଛର ବକଳ ପିନ୍ଧି ଚଲାବୁଲା କରୁଥିଲେ। ତାପରେ ଆସିଲା କ'ଣ, ଧୀରେ ଧୀରେ ସେମାନେ ପୋଷାକ ପତ୍ର ପିନ୍ଧିବା ଆରମ୍ଭ କଲେ। ଏବେ ତ ଅତ୍ୟାଧୁନିକ ପୋଷାକ ପତ୍ର ପିନ୍ଧିବା ଲୋକମାନେ ଆରମ୍ଭ କଲେଣି। ସେମିତି ଖାଦ୍ୟ ପଦାର୍ଥ ବି ଦେଖନ୍ତୁ, ପୂର୍ବରୁ କ'ଣ ଥିଲା, ନର୍ମାଲ ଭାତ ଡାଲି ଲୋକ ଖାଇକି ରହିଯାଉଥିଲେ। ଏବେ ପିଜା, ବର୍ଗର, ବିଭିନ୍ନ ପ୍ରକାର ଚାଇନିଜ୍ ଫୁଡ଼୍, ବିଭିନ୍ନ ପ୍ରକାର ମାନେ ଯେଉଁ ସଫ୍ଟ ଡ୍ରିଙ୍କ ଯାହାକୁ କହୁଛେ, ମଧୁର ପାନୀୟ ମଧ୍ୟ ଆସିଗଲା। ଆଗ ଯୁଗରେ ସେସବୁ କିଛି ନଥିଲା। ସୋ ଯଦି ଆମେ ଦେଖିବୁ କି ସବୁ ପ୍ରକାରର ଗୋଟେ ପ୍ରକାରର କ'ଣ ନା ମାନେ ଯେଉଁ ଗୋଟେ କହନ୍ତିନି ସମନ୍ୱୟ ରକ୍ଷା କରି ଯେଉଁ ଉନ୍ନତି ଘଟିବା, ସବୁ ଜିନିଷର ଧୀରେ ଧୀରେ ଉନ୍ନତି ଘଟିଛି। ତେଣୁ ମଣିଷ ସଭ୍ୟତାର ମଧ୍ୟ ବହୁତ ପ୍ରକାରର ବିକାଶ ହୋଇଛି। ମାନବ ସମ୍ବଳ ମଧ୍ୟ ବହୁତ ଭାବରେ ବିକଶିତ ହେଉଛି। କେ ଦ୍ୱାରା? ଶିକ୍ଷା ଦ୍ୱାରା। ଆଗରୁ କେବଳ ଶିକ୍ଷା ଥିଲା। ପୂର୍ବରୁ କ'ଣ ଶିକ୍ଷା ଥିଲା? ଚାଟଶାଳୀ ଶିକ୍ଷା। ଧୀରେ ଧୀରେ ବିଦ୍ୟାଳୟ ପ୍ରତିଷ୍ଠା ହେଲା, ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା, ଯାନ୍ତ୍ରିକ ବିଦ୍ୟାଳୟ ପ୍ରତିଷ୍ଠା ହେଲା, କୃଷି ବିଜ୍ଞାନ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା, ପଶୁପାଳନ ପାଇଁ ଗୋଟେ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ଧୀରେ ଧୀରେ ଶିକ୍ଷାର ବିକାଶ ମଧ୍ୟ ଘଟି ଚାଲିଛି। ଦିନକୁ ଦିନ ଶିକ୍ଷାର ବିକାଶ ଘଟି ଚାଲିଛି, ଯାହାଦ୍ୱାରା କି ମାନବ ସମ୍ବଳ ମଧ୍ୟ ବିକାଶ ଲାଭ କରୁଛି। ସେମିତି ସଡ଼କ ପରିବହନ ମଧ୍ୟ, ପୂର୍ବରୁ ରାସ୍ତା ନଥିଲା, ରାସ୍ତାଘାଟ, ଗ୍ରାମାଞ୍ଚଳକୁ ରାସ୍ତାଘାଟ ନଥିଲା, ଯାହାଦ୍ୱାରା କି ଶିଳ୍ପ ବିକାଶର ବହୁତ କ'ଣ ହେଉଥିଲା ନା ଅସୁବିଧା ସୃଷ୍ଟି ହେଉଥିଲା, ପରିବହନ ଗମନାଗମନ ବାଧାପ୍ରାପ୍ତ ହେଉଥିଲା। କିନ୍ତୁ ଧୀରେ ଧୀରେ ଏବେ ପ୍ରଥମେ ଜାତୀୟ ରାଜପଥ ନିର୍ମାଣ କରାଗଲା, ଯାହାଦ୍ୱାରା କି ଏବେ କ'ଣ ହେଉଛି ନା ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ ଯିବାକୁ ସହଜ ହେଇପାରୁଛି। ଗ୍ରାମାଞ୍ଚଳରେ ପଞ୍ଚାୟତ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ତିଆରି କରାଗଲା। ଏହିପରି ଭାବରେ ଧୀରେ ଧୀରେ ପରିବହନ, ସଡ଼କ ସୁରକ୍ଷା କ୍ଷେତ୍ରରେ ମଧ୍ୟ ବିକାଶ ଘଟିଛି। ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ ଏକ ମୌଳିକ ଆବଶ୍ୟକତା। ମୁଖ୍ୟ ଆବଶ୍ୟକତା କ'ଣ ରହିଲା? ସଡ଼କ ଓ ପରିବହନ। ସଡ଼କ ଓ ପରିବହନ। ସଡ଼କ କେମିତି ମୁଖ୍ୟ ଯେଉଁ ଆମର ବିକାଶ ଯେଉଁ ଆମ ରାଜ୍ୟରେ ଘଟିଛି, କେମିତି ତାର ଦେଶ କିମ୍ବା ରାଜ୍ୟରେ, ଯଦି ଆଜି ଆମେ କହିବୁ କି ଆମ ଭାରତ ଦେଶ ବିକାଶ ଲାଭ କରିଛି କିମ୍ବା ଆମ ଓଡ଼ିଶା ରାଜ୍ୟ ବିକାଶ ଲାଭ କରିଛି, କେମିତି? କେମିତି ନା କେବଳ ଗୋଟିଏ ମାତ୍ର ପାଇଁ ସମ୍ଭବ ହୋଇପାରିଛି, ସେଟା ହେଲା ସଡ଼କ ଓ ପରିବହନ। ଯଦି ଆମର ରାଜପଥ ଗୁଡ଼ିକ ନଥାନ୍ତା, ଯେମିତିକି ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଗ୍ରାମାଞ୍ଚଳ ରାଜପଥ, ମ୍ୟୁନିସିପାଲିଟି ରାଜପଥ, ଏମିତି ଛଅଟି ପ୍ରକାର ରାଜପଥ ଅଛି। ଯଦି ରାଜପଥ ଗୁଡ଼ିକ ନଥାନ୍ତା, ତାହେଲେ ଯଦି ରାସ୍ତା ନାହିଁ, ତାହେଲେ ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯିବାକୁ ବହୁତ କଷ୍ଟ ହୁଅନ୍ତା, ଶିଳ୍ପ ବିକାଶ ହେଇପାରନ୍ତାନି, କାହିଁକିନା କଞ୍ଚାମାଲ ଯାଇପାରନ୍ତାନି, ଆମଦାନୀ ରପ୍ତାନୀ କ୍ଷେତ୍ରରେ ବହୁତ ଅସୁବିଧା ସୃଷ୍ଟି ହୁଅନ୍ତା। ସେଥିପାଇଁ କୁହାଯାଉଛି ସଡ଼କ ଓ ପରିବହନ ମୁଖ୍ୟ ମୌଳିକ ଆବଶ୍ୟକତା ଥିଲା। କ'ଣ ପାଇଁ? ସମାଜର ବିକାଶ ପାଇଁ। ଅନ୍ୟପକ୍ଷରେ ପରିବହନ ଓ ମଣିଷର ଗତିଶୀଳତାରେ ପ୍ରଭାବର ସଂଗଠିତ ସଡ଼କ ଦୁର୍ଘଟଣା ପରିବ୍ୟାପ୍ତି ଓ ଭୟାବହତା ବିନାଶ ପ୍ରକ୍ରିୟା ସମ୍ଭାବନାକୁ ମଧ୍ୟ ଦୃଢ଼ କରିଛି। ଅନ୍ୟପକ୍ଷରେ ଯଦି ଆମେ ଦେଖୁଛୁ, ତାହେଲେ କ'ଣ ହେଉଛି ନା ଲୋକମାନେ ମଧ୍ୟ, ବହୁତ ଲୋକଙ୍କର ମୃତ୍ୟୁ ଘଟୁଛି ସଡ଼କ ଦୁର୍ଘଟଣା ଦ୍ୱାରା। ଯେଉଁ ସଡ଼କରେ ସେମାନେ ଜୋରରେ ଗାଡ଼ି ଚଲାଇବା ଫଳରେ କିମ୍ବା ମଦ ପିଇ ଗାଡ଼ି ଚଲାଇବା ଫଳରେ କିମ୍ବା ଟ୍ରାଫିକ୍ ନିୟମ ନ ମାନି ଗାଡ଼ି ଚଲାଇବା ଫଳରେ ବହୁତ ପ୍ରକାର ଦୁର୍ଘଟଣାରେ ମଧ୍ୟ ମାନେ କ'ଣ ସମ୍ମୁଖୀନ ହେଉଛନ୍ତି। ସଡ଼କ ସୁରକ୍ଷା ଏକ ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ସଡ଼କ ରାଜପଥ ତିଆରି, ରାସ୍ତା ତିଆରି ହେବା ଠିକ୍, କିନ୍ତୁ ଆମକୁ କ'ଣ କରିବାର ଅଛି ନା ସେ ସଡ଼କ ଉପରେ କେମିତି ଦୁର୍ଘଟଣାକୁ କମ୍ କରିପାରିବା, ତା ଉପରେ ପ୍ରପର୍ ମାନେ ଆମକୁ କ'ଣ ପ୍ରିକସନ୍ସ ବା ନିରାପତ୍ତା ନେବାକୁ ପଡ଼ିବ। ଏବେ ଦେଖିବୁ ସଡ଼କ ଦୁର୍ଘଟଣା କିପରି ହୋଇଥାଏ। ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣା ଗୋଟେ କ'ଣ ନା ଅପ୍ରାକୃତିକ ଘଟଣା, ମାନେ ଏଇଟା ପ୍ରାକୃତିକ ଉପାୟରେ ସଡ଼କ ଦୁର୍ଘଟଣାଟା ହୁଏନି। ପ୍ରାକୃତିକ ଉପାୟରେ ଯେଉଁ ଘଟଣା ଘଟେ ତାକୁ ପ୍ରାକୃତିକ ଘଟଣା କୁହାଯାଏ। ଯେପରିକି ବନ୍ୟା, ବାତ୍ୟା, ଯେଉଁ ଝଡ଼ ତୋଫାନ, ଏସବୁ ଆମ ହାତରେ ନଥାଏ। ଏସବୁ କ'ଣ ନା ଏଗୁଡ଼ିକ ସବୁ ପ୍ରାକୃତିକ ବିପର୍ଯ୍ୟୟ ବା ପ୍ରକୃତି ଅନୁସାରେ ଯେଉଁଟା ହେଉଥାଏ ତାକୁ ପ୍ରାକୃତିକ ଘଟଣା କୁହାଯାଏ। କିନ୍ତୁ ସଡ଼କ ଦୁର୍ଘଟଣାଟା ସେଟା ଆମ ଭୁଲ ପାଇଁ ହୁଏ, ଅପ୍ରାକୃତିକ ଘଟଣା ଏଟା ଗୋଟେ। ସଡ଼କ ଓ ପରିବହନ ବ୍ୟବସ୍ଥାରେ ରହିଛି ବିଶେଷତ୍ୱ ପାଞ୍ଚଟି ପ୍ରମୁଖ ଉପାଦାନ। ଏଥିରେ ରହିଛି କ'ଣ? ପାଞ୍ଚଟି ପ୍ରମୁଖ ଉପାଦାନ। କ'ଣ କ'ଣ ସେଗୁଡ଼ିକ? ସଡ଼କ ଗୋଟେ ହେଲା କ'ଣ? ସଡ଼କ। ଦ୍ୱିତୀୟଟି କ'ଣ ହେଲା? ଗାଡ଼ି। ସଡ଼କ, ଗାଡ଼ି, ଗାଡ଼ି ଚାଳକ, ଯିଏ ଗାଡ଼ି ଚଲାଉଛି, ଗାଡ଼ି ଚାଳକ। 4 ନମ୍ବରରେ କ'ଣ ରହିଲା? 4 ନମ୍ବରରେ ରହିଲା ରାସ୍ତା ବ୍ୟବହାରକାରୀ, ରାସ୍ତାକୁ ଯେଉଁମାନେ ବ୍ୟବହାର କରୁଛନ୍ତି, ରାସ୍ତା ବ୍ୟବହାରକାରୀ। 5 ନମ୍ବର ହେଲା ପାରିପାର୍ଶ୍ୱିକ ଅବସ୍ଥା। ପାରିପାର୍ଶ୍ୱିକ ଅବସ୍ଥା। ଏଇ ପାଞ୍ଚଟି ଜିନିଷ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ବା ଗାଡ଼ି ଚାଳନା କରୁଛନ୍ତି, ତାଙ୍କୁ ଏଇ ପାଞ୍ଚଟା ଜିନିଷ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ କ'ଣ? ଚାଲିବା ବା ଗାଡ଼ି ଚଳାଇବା ପାଇଁ ଗୋଟେ ସଡ଼କର ଆବଶ୍ୟକତା। ଦ୍ୱିତୀୟ କଥା, ଯେଉଁ ସଡ଼କ ଦୁର୍ଘଟଣା ପାଇଁ ମୁଖ୍ୟ ଉପାଦାନ କ'ଣ ହେଲା? ଗାଡ଼ି। ଗାଡ଼ି ସ୍ପିଡ଼ ଚଲାଇବା ଦ୍ୱାରା କେବେ ଦୁର୍ଘଟଣା ଘଟିଥାଏ, କେବେ ଗାଡ଼ିର ଗୋଟେ ଗାଡ଼ି ସହିତ ଅନ୍ୟ ଗାଡ଼ି ଧକ୍କା ହୋଇ ଦୁର୍ଘଟଣା ଘଟେ, ଆଉ କିଛି ସମୟରେ ମଦ ପିଇ ମଦ୍ୟପାନ କରି ଗାଡ଼ି ଚଳାଇବା ହେତୁ ମଧ୍ୟ, ଦ୍ରୁତ ଗତିରେ ଗାଡ଼ି ଚଳାଇବା ହେତୁ ମଧ୍ୟ ଦୁର୍ଘଟଣା ଘଟେ। ତେଣୁ ଗାଡ଼ି ହେଲା ଗୋଟେ ଉପାଦାନ। ଦ୍ୱିତୀୟ କଥା ହେଲା ଗାଡ଼ି ଚାଳକ, ଯିଏ ଗାଡ଼ି ଚଲାଉଛି ସେ ଯଦି ଠିକ୍ ଭାବେ ଗାଡ଼ି ନ ଚଲାଇବ ତାହେଲେ ଦୁର୍ଘଟଣାଟା ଘଟିବ। ରାସ୍ତା ବ୍ୟବହାରକାରୀ, ରାସ୍ତାକୁ ଯେଉଁମାନେ ବ୍ୟବହାର କରୁଛନ୍ତି, ପାରିପାର୍ଶ୍ୱିକ ଅବସ୍ଥାକୁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏ ସମସ୍ତ ଉପାଦାନ ମଧ୍ୟରେ କାର୍ଯ୍ୟକାରିତା ଓ ପରିଚାଳନାଗତ ସମନ୍ୱୟ ରହିବା ପ୍ରାଥମିକ ଆବଶ୍ୟକତା। ଯଦି ଏଇ ପାଞ୍ଚଟି ଜିନିଷ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିବେ, ତାହେଲେ ସଡ଼କ ଦୁର୍ଘଟଣାକୁ କମ୍ କରିହେବ। କିପରି? ଯଦି ସଡ଼କ କେମିତି ସଡ଼କକୁ ଆମେ ସମନ୍ୱୟ ରକ୍ଷା କରିବା ନା, ସଡ଼କ ଯଦି ଭଲ ଅଛି ତାହେଲେ ଆମେ ଭଲସେ ଗାଡ଼ି ଚଲେଇକି ଗଲେ କିଛି ଅସୁବିଧା ହେବନି। ଯଦି ସଡ଼କ ଆମେ ଦେଖୁଛୁ ଖରାପ, ତାହେଲେ ଆମେ କ'ଣ କରିବା? ଧୀରେ ଧୀରେ ଗାଡ଼ି ଚଲେଇକି ଯିବା, ଗାଡ଼ି ଠିକ୍ ଭାବେ ଚଲେଇକି ଯିବା। ଯଦି ଗାଡ଼ିର କଣ୍ଡିସନ୍ ଠିକ୍ ନାହିଁ, ବ୍ରେକ୍ ଠିକ୍ ନାହିଁ କି ତା ହର୍ନ କାମ କରୁନି, ତାକୁ ଆଗ ଆମକୁ ରିପେୟାର କରିକି ଯିବାକୁ ପଡ଼ିବ। ଆଉ ଗାଡ଼ି ଚାଳକ ଯଦି ଠିକ୍ ମାନେ ଠିକ୍ ମସ୍ତିଷ୍କରେ ଗାଡ଼ି ଚଳାଇବ, ତାହେଲେ ଗାଡ଼ିଟା କ'ଣ ନା ଠିକ୍ ଭାବେ ସେ ଚଳାଇ ପାରିବ। ରାସ୍ତା ବ୍ୟବହାର କରି ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ କି ଆମ ସାଇଡ଼୍ରେ ଯେଉଁ ରାସ୍ତାରେ ଅନ୍ୟ କେଉଁ ଲୋକମାନେ ଅଛନ୍ତି, ରାସ୍ତାକୁ ଆଉ କେଉଁ କେଉଁ ଲୋକମାନେ ବ୍ୟବହାର କରୁଛନ୍ତି, ରାସ୍ତା ଭିଡ଼ ଅଛି କି ନାହିଁ, ରାସ୍ତା ଫାଙ୍କା ଅଛି କି ନାହିଁ। ପାରିପାର୍ଶ୍ୱିକ ଅବସ୍ଥା, ସବୁ ପ୍ରକାର ସିଚୁଏସନ୍କୁ ଆମକୁ ଚାରିପାଖକୁ ଦେଖିବାକୁ ପଡ଼ିବ। ଏଇ ପାଞ୍ଚଟି ଜିନିଷ ଯଦି ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିବେ, ତାହେଲେ ଦୁର୍ଘଟଣା ହେବ ନାହିଁ ବା କମିଯିବ। ଯେତେବେଳେ ସଡ଼କର ଦୁରାବସ୍ଥା, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ ଏବଂ ରାସ୍ତା ବ୍ୟବହାରକାରୀଙ୍କ ମାନବୀୟ ତ୍ରୁଟି ଓ ଖରାପ ପ୍ରାକୃତିକ ପରିବେଶ ଯୋଗୁଁ ସମନ୍ୱୟର ସାମାନ୍ୟତମ ବିଶୃଙ୍ଖଳା କିମ୍ବା ବ୍ୟତିକ୍ରମ ଘଟିଥାଏ, ସଡ଼କ ଦୁର୍ଘଟଣା ଘଟିଥାଏ। ମୁଁ କହିଲି, ଯଦି ରାସ୍ତା ବର୍ଷା ପାଗ ଅଛି ଆଉ ରାସ୍ତା ପୁରା ଓଦା ଅଛି, ଯଦି ଜଣେ ସେଇଟା ସମୟରେ କ'ଣ କଲା ନା, ଜଣେ ବିକୃତ ମାନେ ମୁଣ୍ଡ ଠିକ୍ ନାହିଁ, ବିକୃତ ମସ୍ତିଷ୍କ ହେଇକି ଗାଡ଼ି ଚଲେଇଲା ଏବଂ ତା ଗାଡ଼ିର ମାନେ ଗାଡ଼ିର ଅବସ୍ଥା ମଧ୍ୟ ଭଲ ନାହିଁ, ସେତେବେଳେ ଦୁର୍ଘଟଣା ଘଟିବାଟା ଥୟ, ଦୁର୍ଘଟଣାଟା ନିଶ୍ଚିତ ଭାବରେ ଘଟିବ। ସଡ଼କ ଉପରେ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ସଡ଼କ ଉପରେ ଆମେ କହିପାରିବାନି କେଉଁ ସମୟରେ ଦୁର୍ଘଟଣା ଘଟିବ, କେଉଁ ସମୟରେ ଦୁର୍ଘଟଣା ନ ଘଟିବ, ସେଟା ଆମ ହାତରେ ନଥାଏ। ଏହାର ପରିବ୍ୟାପ୍ତି ଏବଂ ଭୟାବହତା ହିଁ ସଡ଼କ ଦୁର୍ଘଟଣାକୁ ଅତି ସମ୍ବେଦନଶୀଳ କରିଦେଇଛି। ଆଜିକାଲି କ'ଣ ହେଉଛି ନା, ଦୁର୍ଘଟଣାର ମାତ୍ରା ବହୁତ ବଢ଼ିଯାଇଛି, ସେଥିପାଇଁ ଲୋକମାନେ କ'ଣ ନା ଡରି ଯାଉଛନ୍ତି। ପ୍ରତିବର୍ଷ ସାରା ବିଶ୍ୱରେ 5 ଲକ୍ଷରୁ ଅଧିକ ଏବଂ ଭାରତରେ 1.5 ଲକ୍ଷରୁ ଅଧିକ ଏବଂ ଓଡ଼ିଶାରେ 4000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଭାରତରୁ ବିଶ୍ୱର କେତେ ମରୁଛନ୍ତି ପ୍ରତିବର୍ଷ? 5 ଲକ୍ଷ। ଭାରତରେ କେତେ? ଭାରତରେ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି? ଭାରତରେ 1 ଲକ୍ଷରୁ ଅଧିକ, 1 ଲକ୍ଷରୁ ଅଧିକ ଏବଂ ଓଡ଼ିଶାରେ 4000ରୁ ଅଧିକ। କ'ଣ ହେଉଛନ୍ତି ନା, ପ୍ରତ୍ୟେକ ବର୍ଷ ବିଶ୍ୱରେ 5 ଲକ୍ଷରୁ ଅଧିକ, ଭାରତରେ 1 ଲକ୍ଷରୁ ଅଧିକ ଏବଂ ଓଡ଼ିଶାରେ 4000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି ବା ମୃତ୍ୟୁବରଣ କରୁଛନ୍ତି। ଲକ୍ଷାଧିକ ଲୋକ କ'ଣ ହେଉଛନ୍ତି ନା ଗୁରୁତର ଆହତ ମଧ୍ୟ ହେଉଛନ୍ତି। ହଜାର ହଜାର ଲୋକ ଜୀବନ ଭାରି ଅକର୍ମଣ୍ୟ ହେଇଛନ୍ତି, କିଛି ଲୋକ ପାରାଲାଇଜ୍ ବି ହେଇଯାଉଛନ୍ତି। ଏଇଟା ତ କେବଳ ମୃତ୍ୟୁ କଥା କହିଲୁ, ସଡ଼କ ଦୁର୍ଘଟଣା କେତିକି ମୃତ୍ୟୁ ଘଟୁଛି, କିନ୍ତୁ ଏହା ବ୍ୟତୀତ ମଧ୍ୟ ବହୁତ ଲୋକ ପାରାଲିସିସ୍ ହେଇଯାଉଛନ୍ତି, ଅକର୍ମଣ୍ୟ ସବୁବେଳେ ପାଇଁ ପଙ୍ଗୁ ହେଇଯାଉଛନ୍ତି, କିଛି ଲୋକ ଗୁରୁତର ହେଇପଡ଼ୁଛନ୍ତି, କିଛି ଲୋକ ସାମାନ୍ୟ ଆହତ ମଧ୍ୟ ହେଉଛନ୍ତି। ଦୁର୍ଘଟଣା ଜନିତ ଧନ ଓ ସମ୍ପତ୍ତିର କ୍ଷୟକ୍ଷତିର ଆକଳନ ନାହିଁ। ଦୁର୍ଘଟଣାରେ କେତେ କ୍ଷତି ହେବ ତାକୁ କେହି ଆକଳନ କରିପାରିବେନି, କି ଦୁର୍ଘଟଣା କେତେବେଳେ ହେବ ତାହା ମଧ୍ୟ ଆମ ହାତରେ ନାହିଁ। ଏଥିରୁ ସଡ଼କ ସୁରକ୍ଷାର ଗୁରୁତ୍ୱ ଅନୁମେୟ। ସେଥିରୁ କ'ଣ କରାହେଉଛି ନା, ଏଥିରୁ କ'ଣ ଜଣାପଡ଼ୁଛି ନା, ଏଇ ପର୍ଯ୍ୟବେକ୍ଷଣରୁ ଯଦି ଆମେ ଗୋଟେ ତଥ୍ୟକୁ ନେଉଛୁ ହିସାବକୁ, ବିଶ୍ୱରେ 5 ଲକ୍ଷରୁ ଅଧିକ, ଭାରତବର୍ଷରେ 1 ଲକ୍ଷରୁ ଅଧିକ ଏବଂ ରାଜ୍ୟରେ 4000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟୁଛନ୍ତି ଏବଂ ଏହା ସହିତ ବହୁତ ଲୋକ ଅକର୍ମଣ୍ୟ ହେଉଛନ୍ତି, କିଛି ଲୋକ କ'ଣ ହେଉଛନ୍ତି ନା ସାମାନ୍ୟ ଆହତ ହେଉଛନ୍ତି, କିଛି ଲୋକ ଗୁରୁତର ଭାବେ ଆହତ ହେଉଛନ୍ତି। ଯଦି ଆମେ ଏସବୁ ତଥ୍ୟକୁ ଆଲୋଚନା କରିବା ବା ଦେଖିବା, ତାହେଲେ ଆମେ କ'ଣ ଭାବିବା ଯେ ଆମେ କ'ଣ ଚିନ୍ତା କଲୁ, ଏଥିରୁ ଆମେ ଏହା ବୁଝିଲୁ କି ସଡ଼କ ନିରାପତ୍ତା ଉପରେ ଆମକୁ ବିଶେଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏବେ ଜାଣିବୁ କି ଏଇଟା ଜାଣିଲୁ ସଡ଼କ ମାନେ ଦୁର୍ଘଟଣା। ଏବେ ଜାଣିବା କି ସେ ଦୁର୍ଘଟଣା ପଛରେ କାରଣ କ'ଣ ଥାଏ, ଦୁର୍ଘଟଣା କାହିଁକି ହୁଏ।
ସେ ଦୁର୍ଘଟଣା ବହୁତ ପ୍ରକାର ଉପରେ ହେଇପାରିବ। ଏହା ମେ ବି ଏଇଟା ମଣିଷ ମାନବୀୟ ତ୍ରୁଟି ଥାଇପାରେ, କିମ୍ବା ଗାଡ଼ିର ଅସୁବିଧା ଥାଇପାରେ, କିମ୍ବା ରାସ୍ତାର ଅସୁବିଧା ଥାଇପାରେ। ଏବେ ଦେଖିବା କି ସେ କାରଣ ଗୁଡ଼ିକ କ'ଣ। କାରଣ ଗୁଡ଼ିକ ଏବେ ଦେଖିବା। କାରଣ ଭିତରେ ତ ବହୁତ କାରଣ ହୋଇପାରିବ, କିନ୍ତୁ କିଛି ବିଶେଷ କାରଣ ଗୁଡ଼ିକ ଆମେ ଆଲୋଚନା କରିବୁ। ଜନସଂଖ୍ୟା ବୃଦ୍ଧି, ଗତିଶୀଳତା, ଯାନବାହନର ମଧ୍ୟ ସଂଖ୍ୟା ବୃଦ୍ଧି, ଗାଡ଼ି ଓ ସଡ଼କ ନିର୍ମାଣରେ ଅତ୍ୟାଧୁନିକ ବୈଜ୍ଞାନିକ କୌଶଳ ଓ ପ୍ରଯୁକ୍ତି ସମ୍ବନ୍ଧରେ ଗାଡ଼ି ଚାଳକଙ୍କ ଅଜ୍ଞତା, ବ୍ୟବସାୟିକ ଗାଡ଼ି ଚାଳନାରେ ପ୍ରତିଯୋଗିତାମୂଳକ ମନୋଭାବ ଏବଂ ସଡ଼କ ଉପରେ ବିଶୃଙ୍ଖଳିତ ବ୍ୟବହାର ଆଦି ସଡ଼କ ଦୁର୍ଘଟଣାର ଚାପକୁ ବୃଦ୍ଧି କରି ଚାଲିଛି। ଯଦି ଗାଡ଼ିର ସଂଖ୍ୟା ଗୁଡ଼ିକ ନା କ'ଣ ଅତ୍ୟଧିକ ଭାବରେ ବଢ଼ି ଚାଲିଛି ଏବଂ ଯେଉଁ ଅତ୍ୟାଧୁନିକ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ଜ୍ଞାନକୌଶଳ ଖର୍ଚ୍ଚ କରି ବୈଜ୍ଞାନିକମାନେ ଯେଉଁ ଗାଡ଼ି ତିଆରି କରୁଛନ୍ତି ଅଟୋମୋବାଇଲ୍ ସେକ୍ଟରରେ, ସେ ସବୁ ବିଷୟରେ ଜ୍ଞାନ ନା ଲୋକମାନଙ୍କ ପାଖରେ ନାହିଁ। ଅଜ୍ଞାନ ହୋଇକି ସେମାନେ ଗାଡ଼ି ଚଲାଉଛନ୍ତି, ଯାହାଦ୍ୱାରା ମଧ୍ୟ ଦୁର୍ଘଟଣା ଘଟୁଛି। କିଛି ଲୋକ ଜାଣିଶୁଣି ଆସି ବିଶୃଙ୍ଖଳା ରାସ୍ତା ଉପରେ ସୃଷ୍ଟି କରିବା ହେତୁ ମଧ୍ୟ ଦୁର୍ଘଟଣା ଘଟୁଛି। ଏଇସବୁ କାରଣ ହେତୁ ନା କ'ଣ ହେଉଛି ନା ଦିନକୁ ଦିନ ଦୁର୍ଘଟଣାର ମାତ୍ରାଟା ବଢ଼ି ଚାଲିଛି। ପ୍ରଥମ ତ୍ରୁଟି ଯଦି ଆମେ ଦେଖିବା, ତାହେଲେ ପ୍ରଥମ ତ୍ରୁଟି ହେଉଛି ମାନବୀୟ ତ୍ରୁଟି। ମଣିଷମାନଙ୍କ ଦ୍ୱାରା ଯେଉଁ ତ୍ରୁଟି ହୋଇଥାଏ, ମାନବୀୟ ତ୍ରୁଟି। ଗାଡ଼ି ଚାଳନା ସମୟରେ ଯଦି ଚାଳକର କ'ଣ ଥିବ ନା ଦକ୍ଷତା, ସେ ସେତେ ଦକ୍ଷ ନଥିବ ଗାଡ଼ି ଚାଳନା ଉପରେ ଏବଂ ଯୋଗ୍ୟତା ବି ନଥିବ, ସେ ଠିକ୍ ଭାବେ ଗାଡ଼ିକୁ ଚଲେଇ ପାରୁନଥିବ, ମାନ୍ୟତାର ଅଭାବ, ମାନେ କ'ଣ ତା ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିବ, ଟ୍ରାଫିକ୍ ନିୟମ ସମ୍ବନ୍ଧରେ କିଛି ଜ୍ଞାନ ନଥିବ, ମାନେ ଟ୍ରାଫିକ୍ର ଜ୍ଞାନ ଷ୍ଟପ୍ ଜାଣିପାରୁନଥିବ, ଯେତେବେଳେ ସାଇନ୍ ଗୁଡ଼ା ଜାଣିନଥିବ, ଗ୍ରୀନ୍ ଲାଇଟ୍, ରେଡ଼୍ ଲାଇଟ୍ ଏସବୁ ଜାଣିପାରୁନଥିବ ଏବଂ ଜେବ୍ରା କ୍ରସିଂ ବିଷୟରେ ତାକୁ ଜ୍ଞାନ ନଥିବ। ତାପରେ କ'ଣ ନା ବେଖାତିର ଭାବ ଥିବ, ଅନ୍ୟମନସ୍କ ହୋଇକି ଗାଡ଼ି ଚଲାଉଥିବ, ବିକୃତ ମାନେ ମୁଣ୍ଡ ଠିକ୍ ନାହିଁ ତାର, ସେ ଗାଡ଼ି ଚଲାଉଥିବ, ମଦ୍ୟପାନ କରି ଗାଡ଼ି ଚଲାଉଥିବ, ଗାଡ଼ି ଚଲେଇଲା ସମୟରେ ମୋବାଇଲରେ କଥା ହେଉଥିବ, ଏସବୁ ପ୍ରକାର କିମ୍ବା ହେଲମେଟ୍ ପିନ୍ଧିନଥିବ, ଏଇସବୁ କାରଣରୁ କ'ଣ ହୁଏ ନା ଦୁର୍ଘଟଣା ଘଟେ। ଏଇସବୁ ହେଉଛି ମାନବୀୟ ତ୍ରୁଟି। ମାନବୀୟ ତ୍ରୁଟିର ଅର୍ଥ ହେଲା ମଣିଷମାନଙ୍କ ଦ୍ୱାରା ଯେଉଁ ତ୍ରୁଟି ହୋଇଥାଏ, ଆମମାନଙ୍କ ଦ୍ୱାରା ଯେଉଁ ତ୍ରୁଟି ହୋଇଥାଏ, ତାକୁ ମାନବ ତ୍ରୁଟି ହୋଇଥାଏ କୁହାଯାଏ। କ'ଣ କ'ଣ ନା ମୁଖ୍ୟ କାରଣ ଗୁଡ଼ିକ କ'ଣ ରହିଲା? ଦକ୍ଷତା ନଥିବ, ମଦ୍ୟପାନ କରି ଗାଡ଼ି ଚଳନ, ହେଲମେଟ୍ ନ ପିନ୍ଧିବା, ହେଲମେଟ୍ ଆଉ କାର୍ ପାଇଁ କ'ଣ ରହିଲା ସିଟ୍ ବେଲ୍ଟ ନ ବାନ୍ଧିଥିବା, ଟ୍ରାଫିକ୍ ନିୟମକୁ ନ ମାନିବା ଦ୍ୱାରା, ଟ୍ରାଫିକ୍ ନିୟମ ନ ମାନିବା ଏବଂ ଟ୍ରାଫିକ୍ ନିୟମ ବିଷୟରେ କୌଣସି ଜ୍ଞାନ ବି ନଥିବ, ଅଜ୍ଞାନତା। ତାପରେ କ'ଣ ହେଲା ନା ଦ୍ରୁତ ଗତିରେ ଗାଡ଼ି ଚଳାଇବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା, ମନ ଉପରେ ନିୟନ୍ତ୍ରଣର ଅବହାର, କ'ଣ ସରି ମନ ଉପରେ ନିୟନ୍ତ୍ରଣର ଅଭାବ, ମନ ଉପରେ ନିୟନ୍ତ୍ରଣର ଅଭାବ। ଏଇସବୁ କ'ଣ ରହିଲା ନା ଏଇସବୁ ଗୁଡ଼ିକ ରହିଲା ମାନବୀୟ ତ୍ରୁଟି। ଏଇସବୁ ତ୍ରୁଟି ଗୁଡ଼ାକ ଇତ୍ୟାଦି କ'ଣ ହୁଏ ନା ମଣିଷମାନେ ବିଶେଷତଃ କରନ୍ତି, ଯାହାଦ୍ୱାରା କି ଦୁର୍ଘଟଣା ଘଟେ। କ'ଣ କ'ଣ କରନ୍ତି? ଜଣଙ୍କ ପାଖରେ ଦକ୍ଷତା ନାହିଁ ଗାଡ଼ି ଚଲାଇବା ପାଖରେ, ତା ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, କିନ୍ତୁ ସେ ଗାଡ଼ି ଚଲାଉଛି। ସେ ସେତିକି କ'ଣ ନା ସେ ମଦ୍ୟପାନ କରି ଯଦି ଗାଡ଼ି ଚଲାଇବ, ସେ ହେଲମେଟ୍ ନ ପିନ୍ଧିଥିବ କିମ୍ବା ସିଟ୍ ବେଲ୍ଟ ନ ବାନ୍ଧିଥିବ, ତାକୁ ଟ୍ରାଫିକ୍ ବିଷୟରେ କୌଣସି ଜ୍ଞାନ ନଥିବ, ସେ ତା ମନ ଉପରେ ନିୟନ୍ତ୍ରଣ ରକ୍ଷା କରିପାରୁନଥିବ ଇତ୍ୟାଦି। ଏଇସବୁ ସମସ୍ୟା କାହା ଦ୍ୱାରା ମୁଖ୍ୟତଃ ସୃଷ୍ଟି ହୁଏ? ମଣିଷମାନଙ୍କ ଦ୍ୱାରା ସୃଷ୍ଟି ହୁଏ। ଏବଂ ଏଇ ମାନବୀୟ ତ୍ରୁଟି ଯୋଗୁଁ କ'ଣ ହୋଇଥାଏ ନା ବହୁତ ସମୟର ଦୁର୍ଘଟଣା ଘଟିଥାଏ। ଏଇସବୁ ସହନଶୀଳତା ଓ ବିଚାର ଶକ୍ତିର ଅଭାବ ହେତୁ ଗୋଟେ ଲୋକ ଯଦି ମାନବମାନଙ୍କର ଯଦି ସହନଶୀଳତା ଓ ବିଚାର ଶକ୍ତି ଭୁଲ ରହିବ, ଏଇସବୁ ତ୍ରୁଟି ସେମାନେ କରିବେ, ତାହେଲେ କ'ଣ ହେବ ନା ଦୁର୍ଘଟଣା ଘଟିବ। ଏଇଟା ହେଲା ମାନବୀୟ ତ୍ରୁଟି। ଏବେ ଦେଖିବା କି ସଡ଼କ ତ୍ରୁଟି କ'ଣ ରହିଲା। ଏଇଟା ରହିଲା ମାନବୀୟ ତ୍ରୁଟି। ଏବେ ଦେଖିବା ସଡ଼କର ତ୍ରୁଟି କ'ଣ ରହିଲା। ସଡ଼କ ତ୍ରୁଟି, ମାନବୀୟ ତ୍ରୁଟି ଜାଣିଗଲୁ। ଏବେ ଦେଖିବୁ କି ଆମେ ସଡ଼କର କ'ଣ ଭୁଲ ରହୁଛି। ସଡ଼କ ତ୍ରୁଟି କ'ଣ? ସଡ଼କର ତ୍ରୁଟି ରହୁଛି ବିକାଶ ଚାହିଦା, ଯାନବାହନ ସଂଖ୍ୟା ବୃଦ୍ଧି। ଯଦି ଅତ୍ୟଧିକ ଯାନବାହନ ସଂଖ୍ୟା ବୃଦ୍ଧି କରିବ, ଯାତ୍ରୀ ଓ ମାଲ ପରିବହନର ଘନତ୍ୱ ଆଦି ପ୍ରକ୍ରିୟା ସମୂହକୁ ବିଚାରକୁ ନେଇ ବିଜ୍ଞାନ, ପ୍ରଯୁକ୍ତି, ବୈଷୟିକ ଇଞ୍ଜିନିୟରିଂଙ୍କ ପ୍ରଣାଳୀରେ ଜାତୀୟ ରାଜପଥଠାରୁ ଗ୍ରାମ୍ୟ ସଡ଼କ ପର୍ଯ୍ୟନ୍ତ ବିବିଧ ପ୍ରକାରର ସଡ଼କ ନିର୍ମାଣ କରାଯାଏ। ରାସ୍ତା ନିର୍ମାଣ, ଡିଜାଇନ, ରକ୍ଷଣାବେକ୍ଷଣ, ସମ୍ପ୍ରସାରଣରେ ଅବହେଳା, ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ, ଅତ୍ୟଧିକ କ'ଣ ରହୁଛି ନା ଭାରୀ ମାଲ ବହନ କରୁଛି, ଏସବୁ ହେଲା ସଡ଼କ ତ୍ରୁଟିର ମୁଖ୍ୟ କାରଣ। ମୁଁ ଆଗ ଲେଖିଦେଉଛି, ତାପରେ ବୁଝେଇଦେବି। କ'ଣ ହେଲା ନା ପ୍ରଥମ କାରଣ ବିକାଶ ଚାହିଦା, ଯାନବାହନର ସଂଖ୍ୟା ବୃଦ୍ଧି, ଯାନବାହନ ସଂଖ୍ୟା ବୃଦ୍ଧି ହେଲା। ଆଉ କ'ଣ ରହିଲା ନା ଜିନିଷପତ୍ର ମଧ୍ୟ ମାଲ ଅଧିକ ପରିବହନ, ମାଲ ଅଧିକ ପରିବହନ, ରାସ୍ତା ନିର୍ମାଣ, ଏସବୁ ଇତ୍ୟାଦି, ଡିଜାଇନର ଅଭାବ, ଏଇସବୁ ଇତ୍ୟାଦି କାରଣ ଯୋଗୁଁ ମୁଖ୍ୟତଃ କ'ଣ ହୋଇଥାଏ ନା ସଡ଼କର ଦୁର୍ଘଟଣା ଘଟିଥାଏ। ଏସବୁ ଗୁଡ଼ିକ ହେଲା ସଡ଼କ ତ୍ରୁଟି। କ'ଣ ସଡ଼କ ତ୍ରୁଟି ହେଲା ନା ଆମେ ମୁଖ୍ୟତଃ ଦେଖିଛୁ କି ରାସ୍ତା ଭିଡ଼ ହେବାର, ରାସ୍ତାରେ ଦୁର୍ଘଟଣା ହେବାର ବେଳେବେଳେ ବହୁତ ସମୟରେ କାରଣ ହୋଇପଡ଼ୁଛି ଭାରୀ ଯେଉଁ ମାଲବାହୀ ଟ୍ରକ୍ ଗୁଡ଼ିକ। ସେମାନଙ୍କର ମାନେ କ୍ୟାପାସିଟି ଠାରୁ, ମାନେ ଯେତିକି ତାଙ୍କର ଦରକାର ତାଠୁ ସେମାନେ ବହୁତ ଅଧିକ ମାଲ ନିଅନ୍ତି, ଯାହାଦ୍ୱାରା କି ବହୁତ ସମୟରେ ଭାରସାମ୍ୟ ରକ୍ଷା କରିହୁଏ ନାହିଁ। ଆଉ ଗୋଟେ ଅସୁବିଧା କ'ଣ ରହୁଛି ନା ସରକାର କ'ଣ କରୁଛନ୍ତି ନା ସବୁ ଅଞ୍ଚଳର ରାସ୍ତା ଯିବା ପାଇଁ ଜାତୀୟ ଅଞ୍ଚଳ ବା ଜାତୀୟ ମାନେ ଜାତୀୟ ରାଜପଥ, ରାଜ୍ୟ ରାଜପଥ ସବୁ ତିଆରି କରିଛନ୍ତି ଏହି ମାଲ ଯେଉଁ ଭାରୀ ଯାନ ଗୁଡ଼ିକ ଯିବା ପାଇଁ। ଯଦି ଏହି ରାସ୍ତା ଗୁଡ଼ିକ ଠିକ୍ ଭାବରେ ନିର୍ମାଣ ନ ହୁଏ ବା ଡିଜାଇନର ଠିକ୍ ଭାବେ ଡିଜାଇନ୍ ନ ଦିଏ, ତାହେଲେ କ'ଣ ହେବ ନା ଦୁର୍ଘଟଣା ହେବାର ସମ୍ଭାବନା ବହୁତ ଅଧିକ ଥାଏ। ଆଉ ଯଦି ଅତ୍ୟଧିକ ସଂଖ୍ୟାରେ ଯାନବାହନ ହେଇଯାଉଛି ନା, ତାହେଲେ ମଧ୍ୟ ଦୁର୍ଘଟଣା ଘଟୁଛି। ଏଇସବୁ ଗୁଡ଼ିକ ରହିଲା ସଡ଼କ ତ୍ରୁଟି। ସଡ଼କ ଦ୍ୱାରା ସବୁ ଏଇସବୁ ଭୁଲ ଯଦି ସଡ଼କରେ ହୁଏ, ତାହେଲେ ମଧ୍ୟ ଦୁର୍ଘଟଣା ଘଟିବ। ଏବେ ଦେଖିବୁ କି ଗାଡ଼ିର ଯାନ୍ତ୍ରିକ ତ୍ରୁଟି। ଗାଡ଼ିର ଯାନ୍ତ୍ରିକ ତ୍ରୁଟି ଯେପରିକି ମନେ କରାଯାଉ ଆମେ ଗାଡ଼ି ନେଇକି ଯାଉଛୁ, ହଠାତ୍ ଗାଡ଼ିର ବ୍ରେକ୍ ଫେଲ୍ ହେଲା କି ଗାଡ଼ି ପଙ୍କଚର୍ ହେଲା, ଏଇସବୁ ଦ୍ୱାରା କ'ଣ ହେଲା ନା ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଯନ୍ତ୍ର ଖରାପ ହେଇଗଲେ ତାକୁ କୁହାଯାଏ ଯାନ୍ତ୍ରିକ ତ୍ରୁଟି। ଯନ୍ତ୍ର ଚାଳିତ ଗାଡ଼ିର ବ୍ରେକ୍ କିମ୍ବା ଇଞ୍ଜିନ୍ କିମ୍ବା ଇଲେକ୍ଟ୍ରିକ୍ ଷ୍ଟିଅରିଂ, ଗିଅର, ତୈଳ ଟ୍ୟାଙ୍କ ମାନେ ଯେଉଁ ତେଲ ଟାଙ୍କି, ଅଏଲ୍ ଟ୍ୟାଙ୍କ, ପ୍ରକୃଷ୍ଟ ଗତିର ବେଗ, ମାଲ ଓ ଯାତ୍ରୀ ପରିବହନ କ୍ଷମତା, ପ୍ରତିଷେଧମୂଳକ ରକ୍ଷଣାବେକ୍ଷଣ, ରାସ୍ତାର ଅବସ୍ଥା ଆଦିର ବ୍ୟତିକ୍ରମ କିମ୍ବା ତ୍ରୁଟି ପରିଲକ୍ଷିତ ହେଲେ ଦୁର୍ଘଟଣା ମଧ୍ୟ ଘଟିଥାଏ। ମୁଖ୍ୟତଃ କ'ଣ ହୁଏ ନା ଗିଅର ଫେଲ୍ ହେଲେ, ଗିଅର ବା ବ୍ରେକ୍ ଫେଲ୍, ଷ୍ଟିଅରିଂ, ତୈଳ ଟ୍ୟାଙ୍କର ଅସୁବିଧା, ଦ୍ରୁତ ବେଗରେ ଗାଡ଼ି ଚାଳନ ଇତ୍ୟାଦି ମୁଖ୍ୟ କାରଣ କ'ଣ ପାଇଁ ଥାଏ ନା ଗାଡ଼ିର ଯାନ୍ତ୍ରିକ ତ୍ରୁଟି। ଯଦି ଗୋଟେ ସଡ଼କରେ ଆମେ ଗାଡ଼ି ଚଲେଇ ଯାଉଛୁ, ହଠାତ୍ ଗୋଟେ ତ୍ରୁଟି ଦେଖାଗଲା, ତ୍ରୁଟିର ଅର୍ଥ ମାନେ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ଦେଖାଗଲା, ଯେପରିକି ହଠାତ୍ ବ୍ରେକ୍ ଫେଲ୍ ହେଇଗଲା, ଇଞ୍ଜିନ୍ ଖରାପ ହେଇଗଲା କିମ୍ବା ଇଞ୍ଜିନ୍ ସିଜ୍ ଯେଉଁ ହେଇଯାଏ, ଇଲେକ୍ଟ୍ରିକ୍ ଯଦି ଗାଡ଼ି ଅଛି ଷ୍ଟାର୍ଟ ହେବନି, ହଠାତ୍ ବନ୍ଦ ହେଇଯିବ ମଝିରେ, ଷ୍ଟିଅରିଂ ବେଳେବେଳେ କାମ କରେନି କାର୍ ମାନଙ୍କରେ, ଏବଂ ବେଳେବେଳେ ଅଏଲ୍ ଟ୍ୟାଙ୍କ ବି ଫାଟିଯାଏ। ଏଇସବୁ ହେଲା ଗାଡ଼ିର ଯାନ୍ତ୍ରିକ ତ୍ରୁଟି। ଯଦି ଏସବୁକୁ ବି ମଧ୍ୟ ଆମେ ଠିକ୍ ଭାବେ ଧ୍ୟାନ ନ ଦେବୁ, ତାହେଲେ ସଡ଼କରେ କ'ଣ ହେବ ନା ଦୁର୍ଘଟଣା ଘଟିବାଟା ନିଶ୍ଚିତ। ଏବେ ଦେଖିବା କି ପାରିପାର୍ଶ୍ୱିକ ଅବସ୍ଥାର ତ୍ରୁଟି। 4 ନମ୍ବର କଥା କ'ଣ ହେଲା ନା ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ଯଦି ଅତ୍ୟଧିକ ବର୍ଷା ହେଉଛି, ତାହେଲେ ରାସ୍ତାରେ ଗାଡ଼ି ଚଲାଇବା ସହଜ କଥା ହେଇପାରିବନି, କାହିଁକିନା ରାସ୍ତାରେ ପାଣି ଜମିଯାଏ। ଆଉ କେତେବେଳେ କ'ଣ ହୁଏ ନା ରାସ୍ତାଟି କ'ଣ ପୁରା ଯେତେବେଳେ ଓଦା ଥାଏ, ଗାଡ଼ି ଚଲାଇଲେ ଗାଡ଼ିଟା ଖସରିଯାଏ, ସ୍ଲିପ୍ ହୁଏ, ଯାହାଦ୍ୱାରା କି ଦୁର୍ଘଟଣା ମଧ୍ୟ ଘଟେ। ଆଉ ସ୍କୁଲ କଲେଜ ଯଦି ପାଖରେ ରହିଲା, ତାହେଲେ ସ୍କୁଲ ପିଲାମାନେ ଯିବା ଆସିବା କରିବା ଦ୍ୱାରା ମଧ୍ୟ ରାସ୍ତାର ଦୁର୍ଘଟଣା ଘଟିଥାଏ। ପାର୍କିଂ ଯଦି ସୁବିଧା ନଥାଏ, ତାହେଲେ କ'ଣ ହେବ ନା ଲୋକମାନେ ରାସ୍ତାରେ ଗାଡ଼ି ପାର୍କିଂ କରିବେ, ଯାହାଦ୍ୱାରା ଯିବା ଆସିବା ପାଇଁ ରାସ୍ତା ପୁରା ବ୍ଲକ୍ ହେଇଯିବ, ସେଥିପାଇଁ ମଧ୍ୟ ଦୁର୍ଘଟଣା ଘଟିଥାଏ। ଏଇସବୁ ପାରିପାର୍ଶ୍ୱିକ ଘଟଣା ପାଇଁ ଦୁର୍ଘଟଣା ଘଟିଥାଏ।
ଦୁର୍ଘଟଣା ଘଟିବା ପାଇଁ ମୁଖ୍ୟ କାରଣ ଗୁଡ଼ିକ କ'ଣ ରହିଲା? ପ୍ରଥମ ରହିଲା ମାନବୀୟ ତ୍ରୁଟି, ଦ୍ୱିତୀୟରେ ରହିଲା ସଡ଼କ ତ୍ରୁଟି, ତୃତୀୟରେ ରହିଲା ଯାନ୍ତ୍ରିକ ତ୍ରୁଟି, ଚତୁର୍ଥ ନମ୍ବର ରହିଲା ପାରିପାର୍ଶ୍ୱିକ ତ୍ରୁଟି। ଏଇସବୁ ଘଟଣା ପାଇଁ ମୁଖ୍ୟତଃ ବା ବିଶେଷ ଭାବରେ ଦୁର୍ଘଟଣା ଘଟିଥାଏ। ଏତିକି ସବୁକୁ ଛାଡ଼ିଦେଲେ ମଧ୍ୟ ଆଉ କ'ଣ କ'ଣ କାରଣ ରହିଲା ନା, ଯଦି ଅତ୍ୟାଧୁନିକ ବିଜ୍ଞାନ କୌଶଳ ବା ଆଡ଼ଭାନ୍ସ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଯେଉଁ ୟୁଜ୍ କରିକି ଅଟୋମୋବାଇଲ୍ ସେକ୍ଟରରେ ଗାଡ଼ି ଗୁଡ଼ିକ ନିର୍ମାଣ କରାଯାଉଛି, ତାର ବିଷୟରେ ଲୋକମାନଙ୍କ ପାଖରେ ସେତେ ଜ୍ଞାନ ନାହିଁ, ମାନେ ସେମାନେ ସେ ବିଷୟରେ ଅଜ୍ଞାନ ଅଛନ୍ତି, ସେଥିପାଇଁ ମଧ୍ୟ ରାସ୍ତାରେ ଦୁର୍ଘଟଣା ଘଟୁଛି। ତାପରେ କ'ଣ ହେଉଛି ନା, ମନେକର ଯେଉଁ ଗୋଟେ ବସ୍ରେ କାପାସିଟି ଅଛି, ଯେତିକି ସିଟିଂ ସିଟ୍ ଅଛି ବସିକି ଯିବା ପାଇଁ, ସେତିକି ସିଟ୍ରେ ଲୋକଙ୍କ ଠାରୁ ଯଦି ଅତ୍ୟଧିକ ପରିମାଣରେ ଆମେ ଲୋକଙ୍କୁ ମାଲ ମାନେ ବୋହିକି ନେଉଛୁ, ତା ଦ୍ୱାରା ମଧ୍ୟ ଦୁର୍ଘଟଣା ଘଟୁଛି। ଅତ୍ୟଧିକ ଯେଉଁ ପରିବହନ ବେଳେ ଯେଉଁ ଅତ୍ୟଧିକ ମାଲ ବି ଯେଉଁ ମାଲବାହୀ ଗାଡ଼ି ଗୁଡ଼ାକ ଅତ୍ୟଧିକ ଜିନିଷ ନେଉଛି, ତା ପାଇଁ ମଧ୍ୟ ଦୁର୍ଘଟଣା ଘଟୁଛି। ଗୃହପାଳିତ ପଶୁମାନେ କ'ଣ କରନ୍ତି ନା, ବେଳେବେଳେ ରାସ୍ତା ମଝିକୁ ପଳେଇ ଆସନ୍ତି, ଗାଈ ପଳେଇ ଆସେ, କୁକୁର ପଳେଇ ଆସେ, ଯାହାଦ୍ୱାରା ମଧ୍ୟ ଦୁର୍ଘଟଣା ଘଟେ। ଗ୍ରାମାଞ୍ଚଳର ଲୋକମାନେ ଯେଉଁ ରାସ୍ତାରେ କ'ଣ କରନ୍ତି ନା, ଯେଉଁ ନଡ଼ା ଶୁଖେଇ ଦିଅନ୍ତି, ତା ଦ୍ୱାରା ମଧ୍ୟ ଦୁର୍ଘଟଣା ଘଟିଥାଏ। ଏଇ ସବୁ କାରଣ ଦ୍ୱାରା କ'ଣ ହୋଇଥାଏ ନା, ଦୁର୍ଘଟଣା ଘଟେ। ତେଣୁ ଏସବୁକୁ ଆମକୁ କ'ଣ କରିବାକୁ ପଡ଼ିବ ନା, କମ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଦୁର୍ଘଟଣାକୁ ପୁରାପୁରି ବନ୍ଦ କରିପାରିବାନି, ଆମେ ତାକୁ କମ୍ କରିପାରିବା। ଏବେ ଦେଖିବା କି ସଡ଼କ ଦୁର୍ଘଟଣା କେତେ ମାତ୍ରାରେ ବ୍ୟାପ୍ତ ହୋଇଗଲାଣି, ବଢ଼ିଗଲାଣି, ଆଉ ତା'ର ଭୟାବହତାଟା କେତେ ଅଧିକ ଅଛି। ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି ଓ ଭୟାବହତା। ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି, ଦୁର୍ଘଟଣାଟା କେତେ ମାତ୍ରାରେ ବଢ଼ି ଚାଲିଛି ଏବଂ ତା'ର ଭୟାବହତାଟା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଯେତେ ମାତ୍ରାରେ ଦୁର୍ଘଟଣା ବଢ଼ିବ, ସେତେ ମାତ୍ରାରେ ଲୋକଙ୍କ ମଧ୍ୟରେ ଭୟ ବଢ଼ିବ। ଏଇଟା ତ କ'ଣ ଜେନୁଇନ୍ କଥା, ସାଧାରଣ କଥା। ସମ୍ପ୍ରତି ଓଡ଼ିଶା ରାଜ୍ୟରେ ପ୍ରାୟ 2,65,000 କିଲୋମିଟର ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ରାସ୍ତା ପର୍ଯ୍ୟନ୍ତ ଉପରେ ପ୍ରାୟ 72 ଲକ୍ଷ ଗାଡ଼ି ଚଳପ୍ରଚଳ କରୁଛି। କେତେ ଗାଡ଼ି ଚଳପ୍ରଚଳ କରୁଛି? 72 ଲକ୍ଷ ଗାଡ଼ି ଗୁଡ଼ିକ କ'ଣ ହେଉଛି ନା, ସେଇ ଯେଉଁ ଜାତୀୟ ରାଜପଥରୁ ଗ୍ରାମ୍ୟ ରାଜପଥକୁ ଚଳାଚଳ କରୁଛି। ପ୍ରତିବର୍ଷ ଯାନବାହନ ସଂଖ୍ୟା ପ୍ରାୟ 10% ବଢ଼ି ଚାଲିଛି। କେତେ ପରସେଣ୍ଟ ବଢ଼ି ଚାଲିଛି ଯାନବାହନ ସଂଖ୍ୟା? 10% ବଢ଼ୁଛି। ସବୁ ବର୍ଷ 10, 10% ଭାବରେ ଅଧିକ ବଢ଼ି ଚାଲିଛି। ଏବଂ ବେଳେ ରାସ୍ତାର ଦୈର୍ଘ୍ୟ ଓ ପ୍ରସ୍ଥ କ'ଣ ନା ଧୀରେ ଧୀରେ କମ୍ ବୃଦ୍ଧି ପାଉଛି, 1%ରୁ କମ୍ ବୃଦ୍ଧି ପାଉଛି। ଯେତେ ମାତ୍ରାରେ ଗାଡ଼ି ସଂଖ୍ୟା ବଢ଼ୁଛି, ପ୍ରତ୍ୟେକ ବର୍ଷ 10% ଲେଖାଏଁ ଗାଡ଼ି ବଢ଼ି ଚାଲିଛି ଏବଂ 72 ଲକ୍ଷ ଗାଡ଼ି ସବୁ ମାନେ ସବୁବେଳେ ଚାଲିଛି କେଉଁଠୁ ନା ଜାତୀୟ ରାଜପଥରୁ ଗ୍ରାମ୍ୟ ରାଜପଥ ପର୍ଯ୍ୟନ୍ତ। ସେଇ ଅନୁସାରେ କ'ଣ ହେଉଛି ନା ରାସ୍ତା ବେଶୀ ବଢ଼ୁନି। ଯେତେ ହିସାବରେ ଗାଡ଼ି ବଢ଼ି ଚାଲୁଛି, ସେତେ ହିସାବରେ ରାସ୍ତା ବଢ଼ୁନି। ରାସ୍ତା ତ ମାତ୍ର 1%ରୁ କମ୍ ବୃଦ୍ଧି ପାଉଛି ଗୋଟେ ବର୍ଷରେ। ଗାଡ଼ି ସଂଖ୍ୟା ବଢ଼ୁଛି, କିନ୍ତୁ ରାସ୍ତା ସେତେ ମାତ୍ରାରେ ବୃଦ୍ଧି ପାଉନି। ରାଜ୍ୟରେ ପ୍ରାୟ ବାର୍ଷିକ ପ୍ରାୟ 10,000ରୁ ଅଧିକ ସଡ଼କ ଦୁର୍ଘଟଣାରେ 4,000ରୁ ଅଧିକ ମୃତାଦେହ ଓ 10,000ରୁ ଅଧିକ ଆହତ ହେଉଛନ୍ତି। ଏଇ ଯେଉଁ ଏତିକି ମାତ୍ରାରେ ଯେଉଁ ରାସ୍ତା ଅଛି, ଯେଉଁ ଜାତୀୟ ରାଜପଥରୁ ଗ୍ରାମ ସଡ଼କ ପର୍ଯ୍ୟନ୍ତ ଯେତେ ମାତ୍ରାରେ ରାସ୍ତା ଅଛି, ତାଠାରୁ କ'ଣ ହେଉଛି ନା ସେତିକି ରାସ୍ତା ଅଛି ଏବଂ ସେତିକି ରାସ୍ତାରେ କ'ଣ ଗାଡ଼ି ଚଳାଚଳ କରିବ। ଗାଡ଼ି ସଂଖ୍ୟା କ'ଣ ହେଉଛି ନା ବର୍ଷକୁ ବର୍ଷ 10% ଆକାରରେ ବୃଦ୍ଧି ହୋଇ ଚାଲିଛି। ଯେତେବେଳେ ଗାଡ଼ିଟା ଅଧିକ ହୋଇ ଚାଲିଛି, ସେତେବେଳେ କ'ଣ ହେଉଛି ନା ରାସ୍ତା ଗୁଡ଼ିକ ଆଉ ବଡ଼ ହେଉନି। ରାସ୍ତା ବଡ଼ ହେଉଛି ଯଦି ବହୁତ କମ୍ ବଡ଼ ହେଉଛି, ଯାହାଦ୍ୱାରା କି ବହୁତ ଦୁର୍ଘଟଣାର ସମ୍ମୁଖୀନ ଲୋକ ମଧ୍ୟ ହେଉଛନ୍ତି, ବହୁତ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ 45 ଜଣଙ୍କର ମୃତ୍ୟୁ ହେଉଛି। ତା ମାନେ 100 ଜଣ ଲୋକ ଯଦି ଯାଉଛନ୍ତି ଦୁର୍ଘଟଣାରେ, ତା ମଧ୍ୟରୁ 45 ଜଣ ଲୋକ କ'ଣ କରୁଛନ୍ତି ନା ତାଙ୍କର ମୃତ୍ୟୁ ଘଟୁଛି। ଏହାର ଯଦି ଅନୁପାତ ଆମେ ଦେଖିବା, 20:9। ତା ମାନେ କ'ଣ ଦେଖିବା, ପ୍ରତି 100 ଜଣଙ୍କ ଯଦି ଓଡ଼ିଶାର ଲୋକ ଦୁର୍ଘଟଣାରେ, ତା ମଧ୍ୟରୁ 45 ଜଣଙ୍କର ଦୁର୍ଘଟଣା ଘଟୁଛି ବା 45 ଜଣ ଦୁର୍ଘଟଣାରେ ହିଁ ମୃତ୍ୟୁବରଣ କରୁଛନ୍ତି। ସମସ୍ତ ଯାନବାହନ ସଂଖ୍ୟାର ଅତି ପ୍ରତିଶତ ଦୁଇ ଚକିଆ ଗାଡ଼ି, ଯାହାକି ଯୁବଗୋଷ୍ଠୀମାନେ ଚଲାଉଛନ୍ତି। ଯୁବଗୋଷ୍ଠୀମାନେ ଯେଉଁ ଦୁଇ ଚକିଆ ଗାଡ଼ି ଚଲାଉଛନ୍ତି, ସେମାନେ ଅଧିକ ସ୍ପିଡ଼ରେ ଗାଡ଼ି ଚଲାଇବା ଦ୍ୱାରା ମଧ୍ୟ ଦୁର୍ଘଟଣା ବହୁତ ଘଟୁଛି। ଅଟୋ ରିକ୍ସା, ବସ୍ ଆଦି ମଧ୍ୟ ଦୁର୍ଘଟଣା ଗୁଡ଼ିକ, ଅଟୋ ପାଇଁ ମଧ୍ୟ ବହୁତ ଦୁର୍ଘଟଣା ଘଟୁଛି। ଅଟୋ ଗୁଡ଼ିକ କ'ଣ କରନ୍ତି ନା କିଛି ସେମାନେ ଦେଖନ୍ତିନି, ମଝି ରାସ୍ତାରେ ହିଁ ଅଟୋକୁ ଅଟକେଇ ଦିଅନ୍ତି। ଲୋକ ଉଠିବେ, ଲୋକଙ୍କୁ ନେବା ପାଇଁ ମଝି ରାସ୍ତାରେ ଅଟକେଇ ଦିଅନ୍ତି, ଯାହାଦ୍ୱାରା ମଧ୍ୟ ବହୁତ ଦୁର୍ଘଟଣା ଘଟୁଛି। ଦୁଇ ଚକିଆ ଗାଡ଼ି ଏକମାତ୍ର ଯାନ ଯାହାର ବାହ୍ୟ ସୁରକ୍ଷା ନଥାଏ।
ମାନେ ଯେଉଁ ଆମେ ଯାଉଛୁ, ସ୍କୁଟି ହେଉ ବା ସ୍କୁଟର ହେଉ କିମ୍ବା ବାଇକ୍ ହେଉ, ତାର କ'ଣ ନା ବାହ୍ୟ ସୁରକ୍ଷା ନାହିଁ। ମାନେ କ'ଣ, ଆମର ଆଉଟରଟା ପୁରା ଖୋଲା, ଆମେ ଯାହା ଗାଡ଼ିରେ ବସିଲୁ ଆଉ ଚାଲିଲୁ। ଯେମିତି କାରରେ ଆମେ ବସୁଛୁ, ଚାରିପଟ ଆବଦ୍ଧ, ସେମିତି ମୋଟର ସାଇକେଲ କ'ଣ ନା ଫାଙ୍କା ଥାଏ ବା ବାହ୍ୟ ଆବରଣ ନଥାଏ, ଯାହାଦ୍ୱାରା କି ଦୁର୍ଘଟଣାଟା ଅତିମାତ୍ରାରେ ହୁଏ। ଯଦି ଜଣେ ଲୋକ ମୋଟର ସାଇକେଲରୁ ପଡ଼ୁଛି କିମ୍ବା ସ୍କୁଟିରୁ ପଡ଼ୁଛି, ସେ ଡାଇରେକ୍ଟ ତଳେ ପଡ଼ୁଛି, ତାର ବଡ଼ିଟା ଡାଇରେକ୍ଟ ହିଁ ରାସ୍ତାରେ ପଡ଼ୁଛି। କିନ୍ତୁ କାର୍ ଦୁର୍ଘଟଣା ହେଲେ ଲୋକ କାର୍ ଭିତରେ ହିଁ ସେ ରହିଯାଉଛି। ହେଲମେଟ୍ ନ ପିନ୍ଧିବା କାରଣରୁ ମଧ୍ୟ ଅନେକ ଯୁବକଙ୍କର ମୃତ୍ୟୁ ଘଟୁଛି। ଲୋକମାନେ କ'ଣ ନା ହେଲମେଟ୍ ପିନ୍ଧୁନାହାନ୍ତି, ଯାହାଦ୍ୱାରା କି ସେମାନେ ଗାଡ଼ି ଚଲାଇବା ଦ୍ୱାରା ଯଦି ଦୁର୍ଘଟଣା ଘଟୁଛି, ସେମାନେ ଡାଇରେକ୍ଟ ପଡ଼ୁଛନ୍ତି, ତାହେଲେ ତାଙ୍କର ମୁଣ୍ଡ ମାଡ଼ ହୋଇ ସେମାନଙ୍କର ବହୁତ ସମୟରେ ଦୁର୍ଘଟଣା ଘଟୁଛି। ଏଇଗୁଡ଼ିକ ସବୁ କ'ଣ ହେଲା ନା ରାଜ୍ୟରେ ଯଦି ରାଜ୍ୟର ସମସ୍ତ ଦୁର୍ଘଟଣାର 95% କେବଳ ମାନବୀୟ ତ୍ରୁଟି ଯୋଗୁଁ ଘଟୁଛି। ଯଦି ଆମେ ଦେଖିବା ସଡ଼କ ଦୁର୍ଘଟଣା କାହା ପାଇଁ ବେଶୀ ଘଟୁଛି ନା 95% ମଣିଷମାନଙ୍କ ତ୍ରୁଟି ପାଇଁ ଘଟୁଛି, ମାନବୀୟ ତ୍ରୁଟି ଯୋଗୁଁ ଘଟୁଛି। କେମିତି ନା 95% ଯେଉଁ ମାନବୀୟ ତ୍ରୁଟି ପାଇଁ ଘଟୁଛି, ତା କ'ଣ ନା ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଗାଡ଼ିର କ'ଣ ଠିକ୍ ମସ୍ତିଷ୍କରେ ଗାଡ଼ି ଚାଳନା କରୁନାହାନ୍ତି, ସେମାନଙ୍କ ରାସ୍ତା ଉପରେ ଜ୍ଞାନ ନାହିଁ ବା ଅଜ୍ଞାନ, ସେମାନେ ରାସ୍ତା ଅଜ୍ଞାନ ଅଛନ୍ତି। ଦ୍ୱିତୀୟ କଥା ହେଉଛି ସେମାନେ ସ୍ପିଡ଼ ଗାଡ଼ି ଚଲାଉଛନ୍ତି ବା ଦ୍ରୁତ ବେଗରେ ଗାଡ଼ି ଚଲାଉଛନ୍ତି। ତୃତୀୟ କଥା ରହିଲା କି ସେମାନେ ଟ୍ରାଫିକ୍ ନିୟମ ବିଷୟରେ ଅଜ୍ଞାନ ଅଛନ୍ତି। ତେଣୁ ମାନବୀୟ ତ୍ରୁଟି ଯୋଗୁଁ ପ୍ରାୟ 95% ଟାଇମ୍ ଦୁର୍ଘଟଣା ଘଟୁଛି। ଏବେ ଦେଖିବୁ କି ସଡ଼କ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥା। ସଡ଼କ ନିରାକରଣ ବ୍ୟବସ୍ଥା ଉପରେ ଏବେ ଆମେ ଆଲୋଚନା କରିବୁ, କେମିତି ଆକୁ ନିରାକରଣ କରିହେବ। ଦୁର୍ଘଟଣାକୁ ଆମେ ପୁରାପୁରି ବନ୍ଦ କରିପାରିବୁନି, ତାକୁ କମ୍ କରିପାରିବୁ। ସଡ଼କ ଦୁର୍ଘଟଣାର ସମ୍ବେଦନଶୀଳତା ହିଁ ସଡ଼କ ସୁରକ୍ଷାର ଚିନ୍ତନ ମନ୍ଥନ ଓ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିଛି। କ'ଣ ହେଉଛି ନା ଯେତେ ମାତ୍ରାରେ ଯେଉଁ ଦିନକୁ ଦିନ ଗାଡ଼ି ସଂଖ୍ୟା ବଢ଼ି ଚାଲିଛି, ଦିନକୁ ଦିନ ଯେଉଁ ଦୁର୍ଘଟଣାର ସଂଖ୍ୟା ବଢ଼ି ଚାଲିଛି, ଲୋକମାନଙ୍କ ଭିତରେ ଦୁଃଖ ସୃଷ୍ଟି ହେଲାଣି ବା ଭୟ ମଧ୍ୟ ସୃଷ୍ଟି ହେଉଛି। ଲୋକମାନେ ବହୁତ ଚିନ୍ତିତ ହୋଇପଡ଼ୁଛନ୍ତି ରାସ୍ତାରେ କେମିତି ଯିବା ଆସିବା କରିବେ, କାହିଁକିନା ଦୁର୍ଘଟଣାରେ ବହୁତ ଲୋକ ଭୟଭୀତ ହେଉଛନ୍ତି ଏବଂ ବହୁତ ଲୋକଙ୍କର ମଧ୍ୟ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଯୋଜନାବଦ୍ଧ ଭାବେ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଏବଂ ବ୍ୟକ୍ତିଗତ ସ୍ତରରେ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥା କ୍ରମାଗତ ଭାବେ ଅଧିକ କ୍ରିୟାଶୀଳ ଓ ତାତ୍ପର୍ଯ୍ୟପୂର୍ଣ୍ଣ ହେଉଛି। ଲୋକମାନେ ଏବେ କ'ଣ କଲେଣି ନା ଧୀରେ ଧୀରେ କ୍ୟାମ୍ପେନ୍ କରିକି, NGO କରିକି କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ରହିଲେ, ସରକାରୀ ବେସରକାରୀ, ସମସ୍ତେ ଗୋଟେ ପ୍ରକାରର ଚିନ୍ତା କରୁଛନ୍ତି କେମିତି ସଡ଼କ ଦୁର୍ଘଟଣାକୁ ନିରାକରଣ କରିହେବ ବା କମ୍ କରିହେବ। ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି ତିନି ଭାଗରେ ବିଭକ୍ତ କରାଯାଇଛି। ସଡ଼କକୁ କେମିତି ନିରାପତ୍ତା କରିହେବ, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ? ଶିକ୍ଷା ବା ଏଜୁକେସନ୍। ପ୍ରଥମଟି ହେଲା ଶିକ୍ଷା, ଏଜୁକେସନ୍। ଏନଫୋର୍ସମେଣ୍ଟ ବା ବଳବତ୍ତୀକରଣ। କ'ଣ ରହିଲା ନା ବଳବତ୍ତକରଣ ବା ଏନଫୋର୍ସମେଣ୍ଟ, ବଳବତ୍ତକରଣ ବା ଏନଫୋର୍ସମେଣ୍ଟ। ତିନି ନମ୍ବର କଥାଟି ହେଲା ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳ, ଯାହାକୁ ଇଞ୍ଜିନିୟରିଂ କୁହାଯାଉଛି। ବିଜ୍ଞାନ ଓ ବୈଷୟିକ ଜ୍ଞାନ କୌଶଳ। କ'ଣ କଲା ନା ନିରାକରଣ ଯେଉଁ ବ୍ୟବସ୍ଥା କରିବା ଆମେ ସଡ଼କ ଯେଉଁ ଦୁର୍ଘଟଣାକୁ କମ୍ କରିବା ପାଇଁ ତିନୋଟି ତାକୁ ନିରାପତ୍ତା ବ୍ୟବସ୍ଥା ଯେଉଁ ଆମେ ଗ୍ରହଣ କଲୁ, ତାକୁ ତିନି ଭାଗରେ ଆମେ ବିଭକ୍ତ କରାଯାଇଛି। କ'ଣ କ'ଣ? ଏଜୁକେସନ୍, ଏନଫୋର୍ସମେଣ୍ଟ ଆଉ ଇଞ୍ଜିନିୟରିଂ। ଶିକ୍ଷା, ବଳବତ୍ତକରଣ, ବିଜ୍ଞାନ ଓ ବୈଷୟିକ ଜ୍ଞାନ। ପ୍ରଥମେ ଦେଖିବୁ କି ଶିକ୍ଷାରେ କ'ଣ କୁହାଗଲା। ପ୍ରଥମେ ଶିକ୍ଷା ଉପରେ ଆଲୋଚନା କରିବୁ। ଯେଉଁ ତିନୋଟି ନିରାପତ୍ତା, ମୁଖ୍ୟ ନିରାପତ୍ତା ବ୍ୟବସ୍ଥା କଢ଼ାଗଲା, ଶିକ୍ଷା, ବଳବତ୍ତକରଣ ଆଉ ବିଜ୍ଞାନ ଓ ବୈଷୟିକ ଜ୍ଞାନ। ପ୍ରଥମେ ଆମେ ଦେଖିବୁ ଶିକ୍ଷା ଦ୍ୱାରା କେମିତି ସଡ଼କକୁ ଯେଉଁ ଦୁର୍ଘଟଣାକୁ କମ୍ କରିହେଲା ବା ସଡ଼କକୁ ନିରାପତ୍ତା କରିହେଲା। ଶିକ୍ଷା ଦ୍ୱାରା କେମିତି ସଡ଼କ ନିରାପତ୍ତାକୁ ରକ୍ଷା କରା, ସଡ଼କ ନିରାପତ୍ତା କରାହେଲା, ସେ ବିଷୟରେ ଜାଣିବୁ। ସାଧାରଣ କଥା ଆମେ ଏଥିରୁ ଜାଣୁଛୁ କି ଶିକ୍ଷା ଦ୍ୱାରା କେମିତି ଲୋକମାନଙ୍କ ଦ୍ୱାରା ଦୁର୍ଘଟଣାକୁ ରୋକି ହେଲା ନା ଯେଉଁ ଲୋକମାନଙ୍କ ଦ୍ୱାରା ଯେଉଁ ତ୍ରୁଟିଟି ହେଉଥିଲା, ନିଜ ଦ୍ୱାରା ଯେଉଁ ଲୋକମାନେ ତ୍ରୁଟି, ଯେଉଁ ମାନବୀୟ ତ୍ରୁଟି କରୁଥିଲେ, ଯେପରିକି ହେଲମେଟ୍ ପିନ୍ଧି ଯାଉନଥିଲେ, ଦ୍ୱିତୀୟରେ ସେମାନଙ୍କୁ ଟ୍ରାଫିକ୍ର ନିୟମ ବିଷୟରେ କିଛି ପ୍ରକାରର ଧାରଣା ନଥିଲା, ତୃତୀୟରେ ହେଲା କ'ଣ ରହିଲା, ସେମାନେ ଯେଉଁ ନୂଆ ନୂଆ ପ୍ରକାରର ଗାଡ଼ି ମଟର ବାହାରୁଛି ତା ବିଷୟରେ ଅଜ୍ଞାନ ଥିଲେ। ଏସବୁ ସମ୍ବନ୍ଧରେ ସେମାନଙ୍କୁ ମାନବୀୟ ତ୍ରୁଟିକୁ ସୁଧାରିବା ପାଇଁ ଶିକ୍ଷାର ଆବଶ୍ୟକତା ଦରକାର। ସୁରକ୍ଷିତ ଓ ଶୃଙ୍ଖଳିତ ଯାତ୍ରା ନିମନ୍ତେ କେନ୍ଦ୍ରୀୟ ମୋଟରଯାନ ଆକ୍ଟ ଏବଂ ନିୟମ, ରାଜ୍ୟସ୍ତରୀୟ ଟ୍ରାଫିକ୍ ନିୟମ, ଭାରତୀୟ ପେନାଲ କୋଡ଼୍ ଆଦି ବିସ୍ତୃତ ଆଇନ ଏବଂ ନିୟମାବଳୀ ରହିଛି। ଶିକ୍ଷା, ଯେଉଁ ଶିକ୍ଷା ଦ୍ୱାରା କେମିତି ସଡ଼କ ନିରାପତ୍ତା କରାଗଲା ନା ଏଥିପାଇଁ କିଛି ଆକ୍ଟ ବା ନିୟମ ରହିଲା। କ'ଣ ସବୁ ସେ ଆକ୍ଟ ଗୁଡ଼ାକ? ଗୋଟେ ହେଲା କେନ୍ଦ୍ରୀୟ ମୋଟର ଯାନ ଆକ୍ଟ, କେନ୍ଦ୍ରୀୟ ମୋଟର ଯାନ ଆକ୍ଟ। ଦ୍ୱିତୀୟରେ କେଉଁ ଆକ୍ଟ ରହିଲା? ଦ୍ୱିତୀୟରେ ରହିଲା ରାଜ୍ୟସ୍ତରୀୟ ଟ୍ରାଫିକ୍ ନିୟମ, ଆଉ ଗୋଟେ ରହିଲା IPC। କ'ଣ ରହିଲା? ରାଜ୍ୟ ସ୍ତରୀୟ ଟ୍ରାଫିକ୍ ନିୟମ। ତୃତୀୟଟି ହେଲା ଇଣ୍ଡିଆନ୍ ପେନାଲ କୋଡ଼୍ ବା IPC। ଏଇ ତିନୋଟି ଆକ୍ଟ ବା ନିୟମ ସରକାର ବାହାର କଲେ କ'ଣ ପାଇଁ ନା ସଡ଼କ ନିରାପତ୍ତା ପାଇଁ। ନିୟମିତ ଶିକ୍ଷା, ଜନସଚେତନତା, ନିୟମିତ ଶିକ୍ଷା ଦିଆଗଲା, ଲୋକମାନଙ୍କ ଭିତରେ ଜନସଚେତନତା ଅଣାଗଲା ଏବଂ ପ୍ରଶିକ୍ଷଣ ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ଲୋକମାନେ ଯେଉଁ ହେଲମେଟ୍ ପିନ୍ଧୁନଥିଲେ, ଦୁର୍ଘଟଣା ତା ପାଇଁ ଘଟୁଥିଲା, ଲୋକମାନେ ଯେଉଁ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ, ଲୋକମାନଙ୍କର କିଛି ଟ୍ରାଫିକ୍ ବିଷୟରେ ଜ୍ଞାନ ନଥିଲା, ଏସବୁ ନିୟମିତ ଲୋକମାନଙ୍କୁ ଏ ସମ୍ବନ୍ଧରେ ଶିକ୍ଷା ଦିଆଗଲା ଆଉ ସଚେତନ କରାଗଲା, ଯାହାଦ୍ୱାରା କି ଏଇସବୁ ଏଇ ମାଧ୍ୟମରେ ମଧ୍ୟ କିଛି ପରିମାଣରେ ଦୁର୍ଘଟଣାକୁ ରୋକି ଦିଆଗଲା। ପୂର୍ବରୁ ମଧ୍ୟ ମୁଁ ବହୁତ ଥର କହିଛି କି ଦୁର୍ଘଟଣାକୁ ବନ୍ଦ କରିହେବନି, ଦୁର୍ଘଟଣାକୁ କିଛି ଉପାୟ ବାହାର କରିକି ତାକୁ କମ୍ କରିହେବ। ଟ୍ରାଫିକ୍ ନିୟମ, ଟ୍ରାଫିକ୍ ଶୃଙ୍ଖଳା ଏବଂ ଟ୍ରାଫିକ୍ ବ୍ୟବହାର ସମ୍ବନ୍ଧରେ ଶିକ୍ଷିତ, ଅବଗତ ଏବଂ ଦକ୍ଷ କରିବା ନିମନ୍ତେ ସଡ଼କ ନିରାପତ୍ତା ବ୍ୟବସ୍ଥା କାର୍ଯ୍ୟ କରୁଛି। ପ୍ରଥମ କଥା ହେଲା ଲୋକମାନଙ୍କୁ ଟ୍ରାଫିକ୍ ସମ୍ବନ୍ଧରେ ଜ୍ଞାନ ଦେବା ଦରକାର। ରାସ୍ତାର କେଉଁ ପାର୍ଶ୍ୱରେ ଚାଲିବା ଉଚିତ, ଟ୍ରାଫିକ୍ର ଯେଉଁ ସିଗ୍ନାଲ ରହୁଛି ଗ୍ରୀନ୍ ରେଡ଼୍, ଏହା କେଉଁ ଆଡ଼କୁ ଯେଉଁ ଦେଉଛି ଡାଇରେକ୍ସନ୍ ତାକୁ ବି ଜାଣିବା ଦରକାର ଏବଂ ଜେବ୍ରା କ୍ରସିଂ ଉପରେ ମଧ୍ୟ ଆମକୁ ସବୁ ନଲେଜ ରହିବା ଦରକାର। ଏଇସବୁ ଯଦି ଆମେ ଟ୍ରାଫିକ୍ ନିୟମକୁ ଭଲ ଭାବେ ନ ଶିଖିବା, ନ ଜାଣିବା ବା ଟ୍ରାଫିକ୍ ନିୟମ ବିଷୟରେ ଯଦି ଆମେ ଆମର କିଛି ଜ୍ଞାନ ନଥିବ, ଆମେ ପୁରା ଅଜ୍ଞାନ ହୋଇକି ଥିବା, ତାହେଲେ ଦୁର୍ଘଟଣାଟା ନିଶ୍ଚିତ ଭାବରେ ଘଟିବ। ଏଇସବୁ ବିଷୟରେ ଲୋକମାନଙ୍କୁ କ'ଣ କରାଗଲା ନା ସଚେତନ କରାଗଲା। ବିଶେଷ କରି ଗାଡ଼ି ଚାଳକମାନଙ୍କ ନିମନ୍ତେ ଗାଡ଼ି ଚାଳନାର ପ୍ରକୃଷ୍ଟ ପ୍ରଣାଳୀ, ସ୍ୱାସ୍ଥ୍ୟ ପରୀକ୍ଷା ବା ଚକ୍ଷୁ ପରୀକ୍ଷା ନିୟମିତ ଭାବେ ହେଉଛି। ମାନେ ଯେଉଁ ଗାଡ଼ି ଚଲାଉଛନ୍ତି ଯେଉଁମାନେ, ସେମାନଙ୍କୁ କ'ଣ ଦିଆଯାଉଛି ନା ସେମାନଙ୍କର ଆଖି ଠିକ୍ ସେମାନଙ୍କୁ ଦେଖାଯାଉଛି କି ନାହିଁ, ତାଙ୍କ ଚକ୍ଷୁ ପରୀକ୍ଷା କରାଯାଉଛି ଏବଂ ଗାଇଡ଼ଲାଇନ୍ସ ଗୋଟେ ଦିଆଯାଉଛି, କେତେ ସ୍ପିଡ଼ରେ ଗାଡ଼ି ଚଳାଇବା ଉଚିତ, କ'ଣ କ'ଣ ଗାଡ଼ି ଚଳାଇଲା ବେଳେ କରିବା ଉଚିତ ଏବଂ କ'ଣ ନ କରିବା ମାନେ ଉଚିତ। ଏସବୁ ସମ୍ବନ୍ଧରେ ମଧ୍ୟ ସରକାର ଲୋକମାନଙ୍କ ମଧ୍ୟରେ ଶିକ୍ଷା ଆଉ ଶିକ୍ଷା ମାଧ୍ୟମରେ ଏ ସମ୍ବନ୍ଧରେ ତାଙ୍କ ମଧ୍ୟରେ ବିକାଶ ଘଟାଉଛନ୍ତି। ସୁରକ୍ଷାର ସମସ୍ତ ବର୍ଗର ଦୁର୍ଘଟଣା ପ୍ରବଣ ଗାଡ଼ି ଚାଳକ ଏବଂ ଯୁବଗୋଷ୍ଠୀ ଚାଳକମାନଙ୍କ ନିମନ୍ତେ ଶିକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ। ଯେତିକି ପ୍ରକାର ଲୋକମାନେ ଗାଡ଼ି ଚଲାଉଛନ୍ତି, ସେ ଭାରି ଯାନ ହେଉ, ମୋଟର ଯାନ ହେଉ, ସମସ୍ତଙ୍କ ପାଇଁ ଶିକ୍ଷା ଅତ୍ୟନ୍ତ ଜରୁରୀ। ଯଦି ମନେକର ଯେଉଁ ଜଣେ ଟ୍ରକ୍ ଚଲାଉଛି, ଭାରି ଯାନ ସେ ଚଲାଉଛି କିମ୍ବା ଗୋଟେ ବସ୍ ଚଲାଉଛି, ତାକୁ ବି ସେ ସମ୍ବନ୍ଧରେ ମାନେ ଗାଡ଼ି ଚାଳନା ସମ୍ବନ୍ଧରେ ସଠିକ୍ ଜ୍ଞାନ ରହିଥିବା ଦରକାର। କେମିତି ବ୍ରେକ୍ ମାନେ ଗାଡ଼ି ଚାଳନା ସମ୍ବନ୍ଧରେ ସମ୍ପୂର୍ଣ୍ଣ ଜ୍ଞାନ କହିବାକୁ ଗଲେ କ'ଣ ନା ସେଇଟା ବ୍ରେକ୍, ଷ୍ଟିଅରିଂ, ଆକ୍ସିଲେରେଟର, କ୍ଲଚ୍ ଏସବୁ ବିଷୟରେ ତାକୁ ସଠିକ୍ ନଲେଜ ରହିଥିବା ଦରକାର ଏବଂ ଟ୍ରାଫିକ୍ ନିୟମ ବିଷୟରେ ତାକୁ ସଠିକ୍ ଜ୍ଞାନ ରହିଥିବା ଦରକାର। ସେ ମଦ୍ୟପାନ ନ କରିଥିବା ଦରକାର, ତାର ଆଖିକୁ ଠିକ୍ ଦେଖାଯାଉଥିବା ଦରକାର। ସମସ୍ତ ବର୍ଗର ଲୋକମାନଙ୍କୁ କ'ଣ ନା ଧ୍ୟାନ ଦେବାକୁ ପଡ଼ିବ। ବିଶେଷ କରି ଯୁବଗୋଷ୍ଠୀମାନେ ଆଜିକାଲି ନା ମୋଟର ବାଇକ୍କୁ ବହୁତ ସ୍ପିଡ଼ରେ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଏ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବହୁତ ସ୍ପିଡ଼ ବା ଦ୍ରୁତ ଗତିରେ ଗାଡ଼ି ଚଳାଇବା ଦ୍ୱାରା ମଧ୍ୟ ବହୁତ ପ୍ରକାରର ଦୁର୍ଘଟଣା ଘଟୁଛି।
ଏହା ଥିଲା କ'ଣ ନା ଶିକ୍ଷା ମାଧ୍ୟମରେ କେମିତି ଆମେ ଦୁର୍ଘଟଣାକୁ ରୋକିପାରିବା, ଦୁର୍ଘଟଣାକୁ କମ୍ କରିପାରିବା। କେମିତି କମ୍ କରିପାରିବା? ଯଦି ଏଇ ଯେଉଁ ତିନିଟା ଆକ୍ଟ ରହିଲା, କେନ୍ଦ୍ରୀୟ ମୋଟରଯାନ ଆକ୍ଟ, ରାଜ୍ୟସ୍ତରୀୟ ଟ୍ରାଫିକ୍ ନିୟମ ଏବଂ ଇଣ୍ଡିଆନ୍ ପିନାଲ କୋଡ଼୍, ଏଇ ତିନୋଟି ଆକ୍ଟ ସରକାର ବାହାର କଲେ ଏବଂ ସରକାର ଏହା ସଙ୍ଗେ ସଙ୍ଗେ କ'ଣ କଲେ ନା ଲୋକମାନଙ୍କ ମଧ୍ୟରେ ଶିକ୍ଷା ମାଧ୍ୟମରେ ସଚେତନତା ସୃଷ୍ଟି କଲେ, କେମିତି ସଡ଼କ ନିରାପତ୍ତା ରଖିହେବ। କେମିତି ଶିକ୍ଷା ମାଧ୍ୟମରେ ସଚେତନତା କରାଗଲା ନା ଲୋକମାନଙ୍କୁ ଟ୍ରାଫିକ୍ ନିୟମ, ଟ୍ରାଫିକ୍ ବିଷୟରେ, ଟ୍ରାଫିକ୍ କେମିତି ମାନିକି ଚଳିବା, ହେଲମେଟ୍ ପିନ୍ଧିବା ଆଉ ହେଲମେଟ୍ ପିନ୍ଧିବା ଏବଂ ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଏସବୁ ସମ୍ବନ୍ଧରେ ସରକାର ତାଙ୍କୁ ବାରମ୍ବାର ସଚେତନତା କରାଇଲେ, ଯାହାଦ୍ୱାରା କି ଶିକ୍ଷା ମାଧ୍ୟମରେ କିଛିଟା ଦୁର୍ଘଟଣାକୁ ରୋକି ହେଲା। ଏବେ ଜାଣିବା କି ବଳବତ୍ତକରଣ। ଦ୍ୱିତୀୟ ନମ୍ବର ଥିଲା କ'ଣ ଆମର? ବଳବତ୍ତକରଣ ବା ଏନଫୋର୍ସମେଣ୍ଟ। ବଳବତ୍ତକରଣ, ଏହା ମାଧ୍ୟମରେ କେମିତି ସଡ଼କ ନିରାପତ୍ତା କରାଗଲା, ଏ ବିଷୟରେ ପଢ଼ିବା। ସଡ଼କ ଶୃଙ୍ଖଳା, ରାସ୍ତାରେ ଶୃଙ୍ଖଳା ମାନି ଚାଲିବା। ଆମର ଅଫିସ୍ କାମ ଅଛି, ଏହା ମାନେ ନୁହେଁ କି ରାସ୍ତାରେ ଏବେ ଟ୍ରାଫିକ୍ ପଡ଼ିଛି, ଆମେ ଟ୍ରାଫିକ୍ ସିଗ୍ନାଲ ନ ମାନି ଆଗକୁ ଗାଡ଼ି ନେଇ ପଳେଇବୁ। ଆମକୁ ନାହିଁ, ଏମିତି କରିବା ଦରକାର ନାହିଁ। ସବୁ ଜିନିଷରେ ଶୃଙ୍ଖଳା ରହିବା ଦରକାର। ୱିଦାଉଟ୍ ଡିସିପ୍ଲିନ୍ କିଛି ବି କାମ ଠିକ୍ ହୁଏନି। ଶୃଙ୍ଖଳା ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ସେମିତି ରାସ୍ତାରେ ମଧ୍ୟ ଯଦି ଆମେ ଚାଲିକି ବି ଯାଉଛୁ, ଗାଡ଼ିରେ ବି ଯାଉଛୁ, ଆମକୁ ଶୃଙ୍ଖଳା ରକ୍ଷା କରିବା ଦରକାର। ଆଚରଣ ଏବଂ ଦୁର୍ଘଟଣା ହ୍ରାସ ନିମନ୍ତେ ବଳବତ୍ତକରଣ ଅତି ଉପଯୋଗୀ ମାଧ୍ୟମ। ଦୁର୍ଘଟଣାକୁ କେମିତି ହ୍ରାସ କରାଯିବ, ଏଥିପାଇଁ କ'ଣ କାମ କରେ ବଳବତ୍ତକରଣ। ଏହା ସରକାରୀ ନିୟନ୍ତ୍ରଣ ବ୍ୟବସ୍ଥା ଅଟେ। ଏହା କ'ଣ? ସରକାର ଏହାକୁ ନିୟନ୍ତ୍ରଣ କରନ୍ତି। ମୋଟର ଯାନ ଆଇନରେ ପର୍ଯ୍ୟାପ୍ତ ମୋଟର ଯାନ ସମ୍ପର୍କୀୟ ନିୟମାବଳୀ ରହିଛି। ଏହାର କୌଣସି ନିୟମର ବ୍ୟତିକ୍ରମ ବା ଉଲ୍ଲଂଘନ କଲେ ସମ୍ପୃକ୍ତ ଗାଡ଼ି ମାଲିକ କିମ୍ବା ଗାଡ଼ି ଚାଳକ ବିରୋଧରେ କଠୋର ଆର୍ଥିକ କିମ୍ବା ଜେଲ୍ ଦଣ୍ଡ ଦେବାର ବଳବତ୍ତକରଣ ରହିଛି। ମୁଖ୍ୟତଃ କ'ଣ ସେ କହିବାକୁ ଚାହୁଁଛନ୍ତି ନା ବଳବତ୍ତକରଣ ଜିନିଷଟା ଯେଉଁ ପୁରାପୁରି କାହା ହାତରେ ଥାଏ? ଯେଉଁ ଏନଫୋର୍ସମେଣ୍ଟଟା ସରକାରଙ୍କ ହାତରେ ଥାଏ। ସିଏ ଆମ ଉପରେ ବଳ ପ୍ରୟୋଗ କରିପାରିବେ। ବଳ ପ୍ରୟୋଗ କେମିତି କରିପାରିବେ? କେଉଁ କ୍ଷେତ୍ରରେ ବଳ ପ୍ରୟୋଗ କରିବେ? ଯଦି ଆମ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଯଦି ଆମ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଯଦି ଆମ ଗାଡ଼ିର ଇଞ୍ଜିନ୍ ଠିକ୍ ନାହିଁ, ମାନେ ଇଞ୍ଜିନ୍ ଠିକ୍ ନଥିଲେ କଳା ଧୂଆଁ ବାହାରିବ। ଯଦି ଆମ ଗାଡ଼ିର ଇଞ୍ଜିନ୍ ଠିକ୍ ନାହିଁ, ଯଦି ଆମ ଗାଡ଼ିର କ'ଣ ହେଉଛି ନା ଏସବୁ ପ୍ରକାରର ପ୍ରୋବ୍ଲେମ୍ ଦେଖାଯାଉଛି, ତାହେଲେ ଆମ ପାଖରେ ମୁଁ ଗାଡ଼ି ଚଲେଇକି ଯାଉଛି, ବଟ୍ ମୋ ପାଖରେ କ'ଣ ନାହିଁ ନା ଡ୍ରାଇଭିଂ ଲାଇସେନ୍ସ ନାହିଁ। ଏହି ସମୟରେ ସରକାର କ'ଣ କରିବେ ନା ବଳବତ୍ତ ଏଇସବୁ କ୍ଷେତ୍ରରେ କ'ଣ କରାଯିବ ନା ବଳବତ୍ତକରଣ ଦ୍ୱାରା ଫାଇନ୍ ଲଗାଯାଏ ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ଉଚିତ ଦଣ୍ଡ ମଧ୍ୟ ଦିଆଯାଏ, ଯେପରିକି ପୋଲିସ ମଧ୍ୟ ଗିରଫ କରିକି ନିଏ। ଯଦି ମୁଁ କହିଲି ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍, ଯେଉଁଟାକି ପଲ୍ୟୁସନ୍ ସାର୍ଟିଫିକେଟ୍ କ'ଣ ନା ପଲ୍ୟୁସନ୍ ସାର୍ଟିଫିକେଟ୍ ହେଉଛି ଆମ ଗାଡ଼ି କେତେ ମାତ୍ରାର ରାସ୍ତାକୁ ପ୍ରଦୂଷଣ କରୁଛି କି ନାହିଁ ତା ସମ୍ବନ୍ଧରେ ଗୋଟେ ସାର୍ଟିଫିକେଟ୍ ଆମକୁ ଦିଆଯାଏ ଗଭର୍ଣ୍ଣମେଣ୍ଟ ତରଫରୁ, ତାକୁ କୁହନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍। ଯଦି ଆମର ସେସବୁ ଗାଡ଼ି ସମ୍ବନ୍ଧୀୟ ସବୁ ଜିନିଷ ଠିକ୍ ନାହିଁ କିମ୍ବା ଆମ ନିଜର ଆମ ପାଖରେ ଲାଇସେନ୍ସ ନାହିଁ, ତାହେଲେ ଆମକୁ ଜେଲ୍ ଭୋଗିବା ବି ଥୟ ଏବଂ ତା ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଗାଡ଼ିର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ମୁଁ ଯେଉଁଟା କହିଲି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, RC ଯାହାକୁ କୁହାଯାଉଛି, RC book କ'ଣ ରହିଲା, RC ଯେଉଁଟାକୁ କୁହନ୍ତି registration certificate, registration certificate, pollution certificate, pollution under control certificate, pollution certificate, insurance, fitness certificate, କ'ଣ କହିଲେ ନା ଯଦି ଗାଡ଼ିର ଆମ ପାଖରେ, ଯଦି ଗାଡ଼ି ଆମେ ଚଲାଉଛୁ କିନ୍ତୁ ଗାଡ଼ିର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆମ ପାଖେ ନାହିଁ, ଆମ ପାଖରେ ପ୍ରପର୍ ଡ୍ରାଇଭିଂ ଲାଇସେନ୍ସ ନାହିଁ, ମାନେ ଆମକୁ ଗାଡ଼ି ଚଳାଇବା ପାଇଁ କିଛି ଲାଇସେନ୍ସ ମିଳିନି ରାସ୍ତାରେ, ଆମ ପାଖରେ ଯଦି ଇନ୍ସୁରାନ୍ସ, ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଆଉ ଏସବୁ ଦ୍ରୁତ ଗତିରେ ମନେ କରାଯାଉ ଆମେ ଗାଡ଼ି ଚଲାଉଛୁ ବହୁତ ସ୍ପିଡ଼ରେ, ଆବଶ୍ୟକ 50 ସ୍ପିଡ଼ଠୁ ବହୁତ ଅଧିକ ସ୍ପିଡ଼ରେ ଆମେ ଗାଡ଼ି ଚଲାଉଛୁ ଏବଂ ଗାଡ଼ି ରାସ୍ତାରେ ଯାଉ ଯାଉ ଆମେ ମୋବାଇଲ ବ୍ୟବହାର କରୁଛୁ, ଗାଡ଼ି ଚାଳନା ସମୟରେ ମଦ୍ୟପାନ କରି ଗାଡ଼ି ଚଲାଉଛୁ, ସିଟ୍ ବେଲ୍ଟ ବ୍ୟବହାର, କାର୍ ଚଲାଉଛୁ କିନ୍ତୁ କାର୍ରେ ସିଟ୍ ବେଲ୍ଟ ଲଗେଇନୁ, ଅନୁମୋଦିତ ସୀମାଠାରୁ ଅଧିକ ଯାତ୍ରୀ କିମ୍ବା ମାଲ ପରିବହନ। ମନେକର ଯେଉଁ ଗୋଟିଏ ବସ୍ର କ୍ୟାପାସିଟି ହେଲା ସେ 100 ଜଣ ଲୋକଙ୍କୁ ନେବ, କିନ୍ତୁ ସେ ନେଉଛି କେତେ ଜଣଙ୍କୁ? 200 ଜଣଙ୍କୁ ନେଉଛି। ସୋ this is ରଙ୍ଗ। ଏ କ'ଣ ଭୁଲ କଥା ନା? ଗୋଟେ ବସ୍ର କ୍ୟାପାସିଟି ଅଛି 100, ସେ 200କୁ ନେଉଛି, ତାମାନେ କ'ଣ? ଆବଶ୍ୟକ ଠାରୁ ଅଧିକ ଯାତ୍ରୀଙ୍କୁ ସେ ବହୁଛି। ଆଉ ଗୋଟେ ଟ୍ରକ୍, ମନେକର ଯେଉଁ ଗୋଟେ ଟ୍ରକ୍ରେ ଗୋଟେ ଲିମିଟ୍ ଥାଏ କି ଏତିକି କୁଇଣ୍ଟାଲ ଜିନିଷ ଯାଇପାରିବ, କିନ୍ତୁ ସେ ତାଠୁ ଅଧିକ ଜିନିଷ ନେଉଛି। ବେନିୟମ ପାର୍କିଂ, ପାର୍କିଂ ପାଇଁ ଏଠାରେ କିଛି ନାହିଁ, ପାର୍କିଂ ପ୍ଲେସ୍ ବୋଲି ଲେଖାଯାଇନି, କିନ୍ତୁ ଆମେ ପାର୍କିଂ କରିଦେଉଛୁ ଫୁଟପାଥ ଉପରେ। ଫୁଟପାଥର ମେନ୍ କ'ଣ? ଚାଲିବା ପାଇଁ, ପାଦ ଚଲା ରାସ୍ତା ପାଇଁ କରାଯାଇଛି ଫୁଟପାଥ। ପାଦ ଚଲା ରାସ୍ତାରେ ଆମେ କ'ଣ କରୁଛୁ ନା ଗାଡ଼ି ନେଇକି ପଳାଉଛୁ, ହେଲମେଟ୍ ପିନ୍ଧୁନୁ, ହାଲୋଜିନ୍ ଲାଇଟ୍ ବ୍ୟବହାର କରୁଛୁ ଗାଡ଼ିର, ପ୍ରେସର ହର୍ନ ଲଗାଉଛୁ। ହର୍ନ ଗୋଟେ ନର୍ମାଲ ଗାଡ଼ି ପାଇଁ ଯେଉଁଟା ଦେଇଥାଏ ସେଇଟା ନ ଲଗେଇକି ଆମେ ଜୋର ଯେମିତି ସାଉଣ୍ଡ କରିବ ପ୍ରେସର ହର୍ନ ଲଗାଉଛୁ। ଏଇସବୁ ଓଭରଟେକିଂ, ଗୋଟେ ଗାଡ଼ି ଯାଉଛି, ଆମେ ଦ୍ରୁତ ଗତିର ତାକୁ ଓଭରଟେକ୍ କରିବା ପାଇଁ ତା ଆଗକୁ ଯିବାକୁ ଚେଷ୍ଟା କରୁଛୁ ସ୍ପିଡ଼ରେ। ଏଇସବୁ କରିବା ଦ୍ୱାରା କ'ଣ ହୋଇଥାଏ ନା ଏଇସବୁ ଗୁଡ଼ିକ ହେଲା କ'ଣ? ନିୟମ ଉଲ୍ଲଙ୍ଘନ। ଯଦି ଆମେ ଏଇସବୁ ଜିନିଷ କରୁଛୁ ତାହେଲେ କ'ଣ କରାଯାଇପାରିବ? ଆମ ଉପରେ କ'ଣ ନିଆଯାଏ ନା ଆମ ଉପରେ ସରକାର ଆକ୍ସନ୍ ନିଅନ୍ତି। ଆକ୍ସନ୍ଟି କ'ଣ? ଜରିମାନା ସହିତ ଜେଲ୍ ଦଣ୍ଡ ହେଲା ଆକ୍ସନ୍। ତାଙ୍କ ସରକାରଙ୍କର ଆକ୍ସନ୍ ହେଲା ଆମ ଉପରେ କ'ଣ ରହିଲା? ଜରିମାନାକୁ ଜରିମାନା ବି ଦେବା, ଜେଲ୍ ଦଣ୍ଡ ବି ଭୋଗିବା। କ'ଣ ରହିଲା ବଳବତ୍ତକରଣ? ବଳବତ୍ତକରଣର ମୁଖ୍ୟ ଅର୍ଥ ହେଲା କି ଯଦି ଆମେ ଗାଡ଼ି ସମ୍ବନ୍ଧୀୟ ସବୁ ନିୟମକୁ ଠିକ୍ ଭାବେ ନ ମାନୁଛୁ ଏବଂ ଆମେ ଆମ ଯେଉଁ ମାନବୀୟ ତ୍ରୁଟି ସବୁ କରୁଛୁ, ତାହେଲେ ସରକାର କ'ଣ କରିବେ ନା ଆମ ଉପରେ ଏଇସବୁ ଜରିମାନା ଆଉ ଜେଲ୍ ଦଣ୍ଡ ରଖିବେ। ଯଦି ଲୋକମାନେ କ'ଣ ଆଜିକାଲି ଜରିମାନାଟା ବହୁତ ଅଧିକ ହେଇଯାଉଛି, ସେଥିପାଇଁ ଲୋକମାନେ ସଚେତନ ହେଇଯାଉଛନ୍ତି। ଏହାଦ୍ୱାରା ବହୁତ ଲୋକ ହେଲମେଟ୍ ୟୁଜ୍ କରୁଛନ୍ତି, ଗାଡ଼ି ସ୍ପିଡ଼ ଚଲାଉନାହାନ୍ତି, ଅଧିକ ଲୋକଙ୍କୁ ବି ବସେଇକି ନେଉନାହାନ୍ତି। ଗୋଟିଏ ସ୍କୁଟରରେ ଦୁଇ ଜଣ ଲୋକ ବସିପାରିବେ, ଦୁଇ ଜଣ ହିଁ ବସିକି ଯାଉଛନ୍ତି। ଗୋଟେ ବସ୍ରେ ଯେତିକି ଯିବା କଥା ସେତିକି ହିଁ ଯାଉଛନ୍ତି ଏବଂ କେଉଁ ଗାଡ଼ି ସ୍ପିଡ଼ ନାହିଁ, ଓଭରଟେକିଂ ମଧ୍ୟ ନାହିଁ। ଏଇସବୁ ମାଧ୍ୟମରେ କ'ଣ କରାଗଲା ନା ଧୀରେ ଧୀରେ ନିରାପତ୍ତା, ସଡ଼କ ନିରାପତ୍ତାକୁ ରକ୍ଷା କରାଗଲା ଏବଂ ଦୁର୍ଘଟଣା ମଧ୍ୟ ଟିକେ କମିଗଲା। ଯଦି ଆମ ପାଖରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନାହିଁ, ଇନ୍ସୁରାନ୍ସ ସାର୍ଟିଫିକେଟ୍ ନାହିଁ, ଫିଟନେସ୍ ସାର୍ଟିଫିକେଟ୍ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାହେଲେ ଆମକୁ ଜରିମାନା ଦେବାକୁ ପଡ଼ିବ। ଆଉ ଯଦି ଆମେ ସ୍ପିଡ଼ରେ ଗାଡ଼ି ଚଲାଉଛୁ ବା ଦ୍ରୁତ ଗତିରେ ଗାଡ଼ି ଚଲାଉଛୁ, ଓଭରଟେକିଂ କରିବାକୁ ଚେଷ୍ଟା କରୁଛୁ, ଆବଶ୍ୟକ ଠାରୁ ଅଧିକ ଯାତ୍ରୀ ଏବଂ ମାଲକୁ ବୋହି ନେଉଛୁ ଏବଂ ଆମେ କ'ଣ ବେନିୟମ ପାର୍କିଂ କରୁଛୁ, ପାର୍କିଂ ପ୍ଲେସ୍ରେ ଏଠି ପାର୍କିଂ ପାଇଁ କିଛି ସୁବିଧା ନାହିଁ, ଆମେ କ'ଣ କରୁଛୁ ନା ରାସ୍ତା ମଝିରେ ନେଇକି ପାର୍କିଂ କରିଦେଉଛୁ, ଯାହାଦ୍ୱାରା କି ରାସ୍ତା ବ୍ଲକ୍ ହେଇଯାଉଛି, ଅନ୍ୟ ଲୋକମାନେ ଯାତାୟାତ, ଲୋକମାନଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ଆଉ କାର୍ ଚଲାଉଛୁ କିନ୍ତୁ ସିଟ୍ ବେଲ୍ଟ ବ୍ୟବହାର କରୁନୁ। ଏଇସବୁ ଦ୍ୱାରା କ'ଣ ହେଉଛି ନା ଦୁର୍ଘଟଣା ବଢ଼ିଥାଏ। ତେଣୁ ସରକାର କ'ଣ କଲେ ନା ଏଇସବୁ ଉପରେ ଡାଇରେକ୍ଟ ଜରିମାନା ଆଉ ଜେଲ୍ ଦଣ୍ଡ ରଖିଦେଲେ। ସେଥିପାଇଁ ଲୋକମାନେ ଡରରେ କ'ଣ କଲେ ନା ଧୀରେ ଧୀରେ ସଚେତନ ହେଇଗଲେ। ପ୍ରଥମେ ଶିକ୍ଷା ଦ୍ୱାରା କିଛି ସଚେତନତା ହେଲେ, ଏବେ ବଳବତ୍ତକରଣ ଦ୍ୱାରା ମଧ୍ୟ ସରକାର ସଚେତନତା ଜାଗ୍ରତ କରାଇଲେ ଲୋକମାନଙ୍କ ମଧ୍ୟରେ। ତୃତୀୟ କଥା କ'ଣ ରହିଲା? ଇଞ୍ଜିନିୟରିଂ ଏବଂ ଭିତ୍ତିଭୂମି। ତୃତୀୟ ଜିନିଷଟି କ'ଣ ରହିଲା? ଇଞ୍ଜିନିୟରିଂ ଏବଂ ଭିତ୍ତିଭୂମି। ଇଞ୍ଜିନିୟରିଂ ମାଧ୍ୟମରେ କେମିତି ସଡ଼କ ନିରାପତ୍ତା କରାଗଲା ସେ ସମ୍ବନ୍ଧରେ ଆଲୋଚନା କରାଗଲା, କରିବୁ ଏବେ ଆମେ। ଶିକ୍ଷା ଦ୍ୱାରା କେମିତି କରାଗଲା ଏବଂ ବଳବତ୍ତକରଣ ଦ୍ୱାରା କେମିତି କରାଗଲା ଆମେ ଜାଣିଲୁ। ଏବେ ଜାଣିବୁ ଇଞ୍ଜିନିୟରିଂ ଦ୍ୱାରା। ଏ କ'ଣ ଜାଣିବୁ ନା ଇଞ୍ଜିନିୟରିଂ ଏବଂ ଭିତ୍ତିଭୂମି ଦ୍ୱାରା କେମିତି ଦୁର୍ଘଟଣାକୁ ରୋକି ହେଲା। ଦୁର୍ଘଟଣା ହ୍ରାସରେ ଯାନବାହନ, ରାସ୍ତା ଏବଂ ଆନୁଷଙ୍ଗିକ ଭିତ୍ତିଭୂମିର ମଧ୍ୟ ଭୂମିକା ରହିଛି। ଦୁର୍ଘଟଣା ଯଦି ଆମେ କମ୍ କରିବାକୁ ଚାହୁଁଛୁ ତାହେଲେ କ'ଣ କରିବା ନା ଯାନବାହନ ସଂଖ୍ୟା ମଧ୍ୟ ଆମକୁ ଟିକେ କମ୍ କରିବାକୁ ପଡ଼ିବ ଏବଂ ରାସ୍ତାକୁ ଟିକେ ବଡ଼ କରିବାକୁ ପଡ଼ିବ, ଯାହାଦ୍ୱାରା ଟିକେ ଦୁର୍ଘଟଣାକୁ କମ୍ କରିହେବ। ଗାଡ଼ିର ଯାନ୍ତ୍ରିକ ସ୍ଥିତି ତଥା brake, steering, tyre grip, electric ବ୍ୟବସ୍ଥା, ସିଟ୍ ବେଲ୍ଟ, ଅଏଲ୍ ଟ୍ୟାଙ୍କ, ପାର୍ଶ୍ୱ ଆଇନା ଯେଉଁଟାକୁ ମିରର କହୁଛୁ, ଦୁଇ ପାଖରେ ଦୁଇଟା ମିରର ରହୁଛି, ଲେଫ୍ଟରେ ଗୋଟେ ରାଇଟ୍ରେ ଗୋଟେ, ହର୍ନ ଆଦି ନିର୍ଭୁଲ ଭାବେ କାର୍ଯ୍ୟକ୍ରମ କରିବା ଦରକାର। ଯଦି ଗୋଟେ ଗାଡ଼ି କେମିତି ଠିକ୍ ଭାବେ ଚାଲିବ? ଗୋଟେ ଗାଡ଼ି ଆମେ କେତେବେଳେ କହିପାରିବୁ କି ଗାଡ଼ିର କୌଣସି ଯାନ୍ତ୍ରିକ ତ୍ରୁଟି ନାହିଁ ଏବଂ ଏଇ ଗାଡ଼ି ଚଲେଇବା ଦ୍ୱାରା ଆମକୁ ଦୁର୍ଘଟଣା ହେବନି? ଯଦି ସେ ଗାଡ଼ିର ବ୍ରେକ୍, ତାର ଷ୍ଟିଅରିଂ, ଗିଅର, କ୍ଲଚ୍ ସବୁ ଠିକ୍ ଅଛି, ଦେନ୍ ଯେଉଁ ମିରର ଦୁଇଟା ଦୁଇ ପାଖରେ ରହୁଛି, ଲେଫ୍ଟରେ ଗୋଟେ ରାଇଟ୍ରେ ଗୋଟେ, ମିରର ଦୁଇଟା ମଧ୍ୟ ଠିକ୍ ଅଛି, ହର୍ନ ଠିକ୍ ଅଛି, ଇଞ୍ଜିନ୍ ଠିକ୍ ଅଛି, ଟାୟାର ମଧ୍ୟ ଠିକ୍ ଅଛି, ସିଟ୍ ବେଲ୍ଟ ଠିକ୍ ଅଛି, ତାହେଲେ ଆମେ କ'ଣ କହିବୁ କି ଗାଡ଼ିର କୌଣସି ପ୍ରକାରର ଯାନ୍ତ୍ରିକ ତ୍ରୁଟି ନାହିଁ। ଏଇସବୁ କ'ଣ ନା ଠିକ୍ ଭାବେ କାର୍ଯ୍ୟ କରୁଥିବା ଦରକାର। ଏସବୁ ଯଦି ଠିକ୍ ଭାବେ କାର୍ଯ୍ୟ ନ କରିବ, ତାହେଲେ ରାସ୍ତାରେ ବହୁତ ସମୟରେ ଦୁର୍ଘଟଣା ହୁଏ। ବ୍ରେକ୍ ଫେଲ୍ ପାଇଁ, କେତେବେଳେ ଯଦି ହର୍ନ କାମ କରୁନଥିବ, ଆଗରେ ବହୁତ ସାରା ଲୋକ ଯାଉଥିବେ, ତ ହର୍ନ ନ ମାରିବା ଦ୍ୱାରା ଆମେ କ'ଣ ନା ଲୋକମାନେ ଜାଣିପାରନ୍ତିନି ଆମେ ପଛରୁ ଯାଉଛୁ ବୋଲି, ସେଠି ମଧ୍ୟ ଦୁର୍ଘଟଣା ଘଟେ। ସିଟ୍ ବେଲ୍ଟ ଦ୍ୱାରା କେମିତି ଦୁର୍ଘଟଣା ଘଟୁଛି ନା ଆମେ କାର୍ ଚଲାଉଛୁ, ସିଟ୍ ବେଲ୍ଟ ଲଗେଇନୁ, ମନେ କରାଯାଉ ଆମର ଗୋଟେ ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣାଟି ହେଲା, ସିଟ୍ ବେଲ୍ଟ ଲଗେଇଥିଲେ ଆମେ ବଞ୍ଚି ଯାଇଥାନ୍ତୁ, କିନ୍ତୁ ସେ ସ୍ଥଳରେ କ'ଣ ହେଉଛି ନା ମୃତ୍ୟୁ ଘଟୁଛି। ଗାଡ଼ି ଚାଳକ ନୂଆ ଅତ୍ୟାଧୁନିକ ବୈଜ୍ଞାନିକ ଜ୍ଞାନକୌଶଳରେ ପରିଚାଳିତ ଗାଡ଼ିର ବୈଷୟିକ ଜ୍ଞାନ ଆହରଣ କରିବା ଆବଶ୍ୟକ। ପୂର୍ବରୁ କ'ଣ ଥିଲା ନା ପୂର୍ବରୁ ନର୍ମାଲ ଯେଉଁ ମୋଟର ସାଇକେଲ ଥିଲା, ମନେ କରାଯାଉ ଯଦି ମୁଁ ମୋଟର ସାଇକେଲ ଏକ୍ଜାମ୍ପଲ୍ ନେବି, ତାହେଲେ ପୂର୍ବରୁ କ'ଣ ଥିଲା ନା ସାଧାରଣ ମୋଟର ସାଇକେଲ ବା ସ୍କୁଟର ଥିଲା। ଏବେ ଯେଉଁ ଅତ୍ୟାଧୁନିକ ମୋଟର ସାଇକେଲ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜିର ବ୍ୟବହାର ହେଇକି ବାହାରିଲାଣି, ଯେମିତିକି ବିଭିନ୍ନ ପ୍ରକାର ବାଇକ୍ ସବୁ ବାହାରିଲାଣି, ସ୍ପୋର୍ଟସ୍ ବାଇକ୍ ଗୁଡ଼ାକ, ତାର ଯେଉଁ ଚଲେଇବା ମାନେ ଚଲେଇବା ପ୍ରଣାଳୀ ସେଥିରେ ପୁରା ଅଲଗା ଥାଏ ଏବଂ ଆମକୁ ସେ ସମ୍ବନ୍ଧରେ ପ୍ରଥମେ ଜାଣିବାକୁ ପଡ଼ିବ କି ଏହାକୁ ମାନେ ଭଲ ଠିକ୍ ସଠିକ୍ ଚଲେଇବା ପାଇଁ କ'ଣ କ'ଣ ଠିକ୍ ସେ ପଢ଼ିବା ଦରକାର, ତାର ଗାଇଡ଼ଲାଇନ୍ସକୁ ଠିକ୍ ପଢ଼ିବା ଦରକାର, ବ୍ରେକ୍ କ୍ଲଚ୍ ସବୁର କାର୍ଯ୍ୟକାରିତା ଆମକୁ ବୁଝିବା ଦରକାର। କାହିଁକି ନା ଦିନକୁ ଦିନ ବିଜ୍ଞାନ ଅଗ୍ରଗତି କରୁଛି ଏବଂ ଗାଡ଼ି ମଧ୍ୟ ଯେଉଁ ନୂଆ ବାହାରୁଛି ସିଏ ମଧ୍ୟ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରିକି ବାହାର କରାଯାଉଛି। ଏଥିସହିତ ବୈଜ୍ଞାନିକ ଓ ଇଞ୍ଜିନିୟରିଂ ପ୍ରଣାଳୀରେ ସଡ଼କ ଭିତ୍ତିଭୂମିରେ ତଥା ଜ୍ୟାମିତିକ ଜଙ୍କସନର ଉନ୍ନତି, ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ, ଖରାପ ରାସ୍ତାର ରକ୍ଷଣାବେକ୍ଷଣ, ସମ୍ପ୍ରସାରଣ, ଅନୁମୋଦିତ ହମ୍ପ ସ୍ଥାପନ, ସିଗ୍ନାଲ ବୋର୍ଡ଼, ସତର୍କ ସୂଚନା, ମାର୍କିଂ, ରାସ୍ତା ଉପରେ ବେନିୟମ ଜବରଦଖଲ ଉଚ୍ଛେଦ କରାଯିବା ଆବଶ୍ୟକ। ପ୍ରଥମ କଥା ତ ଆମେ ଦେଖିଲୁ କି ଆମକୁ ଯେଟା ଆମକୁ କରିବାର ଅଛି, ମାନେ ଆମେ ଯେହେତୁ ରାସ୍ତାରେ ଗାଡ଼ି ଚଲାଉଛୁ, ତ ଆମକୁ ପ୍ରଥମେ ଆମ ଗାଡ଼ିର ଯାନ୍ତ୍ରିକ ତ୍ରୁଟିକୁ ନିର୍ଭୁଲ କରିବାର ଅଛି। ଯାନ୍ତ୍ରିକ ଯେଉଁ ତ୍ରୁଟି ରହୁଛି, ଯାନ୍ତ୍ରିକ ତ୍ରୁଟିକୁ ଠିକ୍ କରିବାର ଅଛି। ଯେପରିକି ଆମକୁ ବ୍ରେକ୍ ଠିକ୍ କରିବାକୁ ପଡ଼ିବ, ସିଟ୍ ବେଲ୍ଟ ଠିକ୍ କରିବାକୁ ପଡ଼ିବ, ହର୍ନ, କ୍ଲଚ୍, ଗିଅର ଏସବୁକୁ ଧ୍ୟାନ ଦେବାକୁ ପଡ଼ିବ। ଗାଡ଼ିର ଟାୟାରର ଗ୍ରିପ୍ ଠିକ୍ ଅଛି କି ନାହିଁ ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆମର ହର୍ନ ପ୍ରପର୍ କାମ କରୁଛି କି ନାହିଁ, ଏସବୁ ରହିଲା କ'ଣ ଯାନ୍ତ୍ରିକ ତ୍ରୁଟି, ୟାକୁ ସବୁ ଠିକ୍ କରିବା ଦରକାର। ଯଦି ଏସବୁ ଠିକ୍ ହେଇପାରିବ ତାହେଲେ ଦୁର୍ଘଟଣା କମିଯିବ। ଦ୍ୱିତୀୟ କଥା ରହିଲା କି ଯେଉଁ ଆଡ଼ଭାନ୍ସଡ ଜ୍ଞାନକୌଶଳରେ ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରିକି ମୋଟର ବାଇକ୍ ସବୁ ବାହାରୁଛି, ତା ବିଷୟରେ ଆମକୁ ଉଚିତ ଶିକ୍ଷା ଗ୍ରହଣ କରିବା ଦରକାର, ବୈଷୟିକ ଜ୍ଞାନ ଆହରଣ କରିବା ଦରକାର ଯେଉଁ ଅତ୍ୟାଧୁନିକ ଗାଡ଼ି ଗୁଡ଼ିକର ବୈଷୟିକ ଜ୍ଞାନ। ତୃତୀୟ କଥା କ'ଣ ରହିଲା ନା ସରକାରଙ୍କୁ କ'ଣ କରିବାକୁ ପଡ଼ିବ ନା ସରକାର ସଡ଼କର ଯେଉଁ ଭିତ୍ତିଭୂମି ରହିଲା, ମୂଳଦୁଆ ରହିଲା, ତାକୁ ଠିକ୍ କରିବା ଦରକାର। ଯେପରିକି ରାସ୍ତା କ'ଣ ରାସ୍ତାର ମରାମତି ଠିକ୍ ହେଉ, ରାସ୍ତାରେ ଯଦି ଖାଲ ଢିପ ଅଛି ତାକୁ ଯେମିତି ମରାମତି କରାଯାଉ, ରାସ୍ତାକୁ ସମ୍ପ୍ରସାରଣ କରାଯାଉ, ଅଧିକ ବଢ଼େଇ ଦିଆଯାଉ ଏବଂ ଆବଶ୍ୟକ ସ୍ଥଳେ ହମ୍ପସ କରାଯାଉ। ହମ୍ପସ ଦ୍ୱାରା କ'ଣ ହେବ ନା ଦୁର୍ଘଟଣାକୁ ଟିକେ ମାତ୍ରାରେ ରୋକି ହେବ ବା କମ୍ କରିହେବ। କିପରି ନା ଜଣେ ସ୍ପିଡ଼ ଗାଡ଼ି ଚଲେଇକି ଯାଉଛି ଆଉ ଆଗରେ ହମ୍ପସ ଅଛି, ତାହେଲେ ତାକୁ ସେଠି କ'ଣ କରିବାକୁ ପଡ଼ିବ? ସ୍ଲୋ କରିବାକୁ ପଡ଼ିବ, ଯାହାଦ୍ୱାରା ଦୁର୍ଘଟଣା ମଧ୍ୟ ରୋକାଯାଇପାରିବ। ଦୁର୍ଘଟଣା ପ୍ରବଣ ବାରମ୍ବାର ଯେଉଁ ସ୍ଥାନରେ ଦୁର୍ଘଟଣା ହେଉଛି ତାକୁ ମଧ୍ୟ ଆମକୁ ଚିହ୍ନଟ କରିବାକୁ ପଡ଼ିବ। ପ୍ରଥମ କଥା କ'ଣ ରହିଲା? ଜଙ୍କସନର ଉନ୍ନତି, ଜଙ୍କସନର ଉନ୍ନତି ହେବା ଦରକାର। ଦ୍ୱିତୀୟ ରହିଲା ରାସ୍ତା ଗୁଡ଼ିକ ସମ୍ପ୍ରସାରଣ ହେବା ଦରକାର, ସମ୍ପ୍ରସାରଣ ହେବା ଦରକାର। ତୃତୀୟ ରହିଲା କି ଖରାପ ରାସ୍ତାର ରକ୍ଷଣାବେକ୍ଷଣ କରିବା ଦରକାର। ଖରାପ ରାସ୍ତାର ରକ୍ଷଣାବେକ୍ଷଣ କରିବା ଦରକାର। ଏଇଟା ରହିଲା ପ୍ରଥମ, ଏଇଟା ରହିଲା ଦ୍ୱିତୀୟ, ଏଇଟା ରହିଲା ତୃତୀୟ। 4 ନମ୍ବରରେ କ'ଣ କରିବା ଦରକାର କି ଦୁର୍ଘଟଣା ପ୍ରବଣ ସ୍ଥାନକୁ ଚିହ୍ନଟ କରିବା ଦରକାର। ଯେଉଁ ଜାଗାରେ ବାରମ୍ବାର ଦୁର୍ଘଟଣା ହେଉଛି ତାକୁ ଚିହ୍ନଟ କରିବା, ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ। ଆଉ କ'ଣ ରହିଲା? ଆଉ ରହିଲା କି ସତର୍କ ସୂଚନା, ଟ୍ରାଫିକ୍ ସିଗ୍ନାଲ ବୋର୍ଡ଼, ସତର୍କ ମୁଁ ଲେଖିଦିଏ, ତାପରେ ବୁଝେଇଦେବି। ସତର୍କ ସୂଚନା, ଟ୍ରାଫିକ୍ ସିଗ୍ନାଲ ବୋର୍ଡ଼ ଇତ୍ୟାଦି। ଏସବୁ କିଏ, ଏସବୁ ଜିନିଷକୁ କିଏ ଗ୍ରହଣ କରିବେ? ଏସବୁ ସରକାର କରିବେ। ଆଉ ଯେଉଁ ଏଇ ଦୁଇଟି ଜିନିଷ କିଏ କରିବେ? ଏଇଟା ମାନବ କରିବେ। କ'ଣ କହିଲେ ନା, ଜଙ୍କସନର ଉନ୍ନତି କରାଇବା ଦରକାର, ରାସ୍ତାକୁ ବଡ଼ କରିଦେବା ଦରକାର, ସମ୍ପ୍ରସାରଣ କରିଦେବା ଦରକାର। ଯେଉଁ ରାସ୍ତା ଖରାପ ଅଛି, ରାସ୍ତା ଖରାପ ହେଇକି କ'ଣ ହେଇଛି ନା ଖାଲ ହେଇଯାଇଛି, ସେଠି ପାଣି ଜମୁଛି, ତାକୁ ଠିକ୍ କରିବା ଦରକାର। ରାସ୍ତାକୁ ଯଦି ଆବଶ୍ୟକ ସ୍ଥଳରେ ହମ୍ପସ ତିଆରି କରିବା ଦରକାର, ଯାହାଦ୍ୱାରା କି ଗାଡ଼ି ଯିଏ ସ୍ପିଡ଼ରେ ଆସୁଥିବ ସ୍ଲୋ କରିବ, ଦୁର୍ଘଟଣା କମ୍ କରିହେବ। ତାପରେ ଦେଲା କି ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ, ଯେଉଁ ଜାଗାରେ ବାରମ୍ବାର ଦୁର୍ଘଟଣା ହେଉଛି ତାକୁ ଚିହ୍ନଟ କରିବା ଦରକାର। ସତର୍କ ସୂଚନା, ଯେପରିକି ସତର୍କ ସୂଚନା କେମିତି ଦିଆଯାଏ ସତର୍କ ସୂଚନା? ମନେ କରାଯାଉ ଆଗକୁ ବିଦ୍ୟାଳୟ ଅଛି କିମ୍ବା ଆଗକୁ ମହାବିଦ୍ୟାଳୟ ଅଛି, ସେସବୁ ଆଗରେ କ'ଣ କରିବା ଦରକାର ନା, ଆଗକୁ ବିଦ୍ୟାଳୟ ଅଛି, ସୋ ସେଠି ଲେଖିକି ଯେଉଁ ମରାଯାଏନି କି ଧୀରେ ଧୀରେ ଗାଡ଼ି ଚଲାନ୍ତୁ, ଆଗକୁ କ'ଣ ଅଛି ନା ବିଦ୍ୟାଳୟ ଅଛି, କିମ୍ବା ଆଗକୁ ରାସ୍ତା କାମ ହେଉଛି, ସିୱରେଜ କାମ ହେଉଛି, ଧୀରେ ଧୀରେ ଗାଡ଼ି ଚଲାନ୍ତୁ। ଏହାକୁ କୁହାଯାଏ କ'ଣ? ସତର୍କ ସୂଚନା। ଆଗୁଆ ସତର୍କ ସେ ଆମକୁ ପ୍ରଦାନ କରିଦିଅନ୍ତି। ଟ୍ରାଫିକ୍ ସିଗ୍ନାଲ ବୋର୍ଡ଼ କ'ଣ? ଧରାଯାଉ ଟ୍ରାଫିକ୍ ସିଗ୍ନାଲ ବୋର୍ଡ଼ରେ ଟ୍ରାଫିକ୍ ସିଗ୍ନାଲ ପ୍ରପର୍ କାମ କରୁଥିବା ଦରକାର। ମନେକର ଯେଉଁ ଟ୍ରାଫିକ୍ ଠିକ୍ ଅଛି, ଟ୍ରାଫିକ୍ ସିଗ୍ନାଲରେ ରେଡ଼୍ ଲାଇଟ୍ କାମ କରୁନି, ତେଣୁ ଯଦି ଏଇ ପ୍ରକାର ସବୁ ଅସୁବିଧା ହୁଏ ତାହେଲେ ଦୁର୍ଘଟଣା ହେବ। ଏସବୁ ଉପରେ କ'ଣ କରିବା ନା ଆମକୁ ଧ୍ୟାନ ଦେବାକୁ ପଡ଼ିବ, ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା କି ସଡ଼କର ଦୁର୍ଘଟଣାକୁ ଟିକେ କମ୍ କରିହେବ। ଆମେ କ'ଣ କ'ଣ ଜାଣିଲୁ? ଶିକ୍ଷା, ବଳବତ୍ତକରଣ ଆଉ ଇଞ୍ଜିନିୟରିଂ ବା ଇଞ୍ଜିନିୟରିଂ ଦ୍ୱାରା କେମିତି ସଡ଼କ ନିରାପତ୍ତା କରାଗଲା। ପ୍ରଥମ ଶିକ୍ଷାରେ କ'ଣ କରାଗଲା ନା ଲୋକମାନଙ୍କ ଭିତରେ ଶିକ୍ଷା ମାଧ୍ୟମରେ ସଚେତନତା ଜାଗ୍ରତ କରାଗଲା। ଦ୍ୱିତୀୟରେ ବଳବତ୍ତକରଣ ଦ୍ୱାରା କ'ଣ ନା ଲୋକମାନେ ଯଦି କିଛି ଯେଉଁ ଲୋକମାନଙ୍କ ଦ୍ୱାରା ଯେଉଁ ଭୁଲ ହେଉଛି, ମଦ୍ୟପାନ କରି ଗାଡ଼ି ଚଲାଇବା, ଇନ୍ସୁରାନ୍ସ ସାର୍ଟିଫିକେଟ୍ ନାହିଁ, ଫିଟନେସ୍ ସାର୍ଟିଫିକେଟ୍ ନାହିଁ, ଇଞ୍ଜିନ୍ ଠିକ୍ ନାହିଁ ଇତ୍ୟାଦି ଏଇସବୁ ଅସୁବିଧା ଅଛି, ତାହେଲେ ସରକାର କ'ଣ କଲେ ନା ସେମାନଙ୍କ ଠାରୁ ଫାଇନ୍ ଆଦାୟ କଲେ, ଜରିମାନା ପ୍ଲସ୍ ଜେଲ୍ ଦଣ୍ଡ ଦେଲେ, ଯାହାଦ୍ୱାରା କି ଲୋକମାନେ ଡରିକି ସଚେତନ ତାଙ୍କ ଭିତରେ ଆସିଲା। ତୃତୀୟ କଥା ରହିଲା କି ଇଞ୍ଜିନିୟରିଂ। ଇଞ୍ଜିନିୟରିଂରେ କ'ଣ ରହିଲା ନା ଯାନ୍ତ୍ରିକ ତ୍ରୁଟିକୁ ଆମକୁ ଠିକ୍ କରିବା ଦରକାର, ଆଉ ଆମେ ଯେଉଁ ମୋଟର ବାଇକ୍ ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ହେଉଛି ତାକୁ ମଧ୍ୟ ତା ବିଷୟରେ ଜ୍ଞାନ ଆହରଣ କରିବା ଦରକାର। ଆଉ ରହିଲା ସରକାରଙ୍କ ଦ୍ୱାରା କିଛି ଏଇସବୁ ଭିତ୍ତିଭୂମି ଠିକ୍ ହେବା ଦରକାର, ଯେପରିକି ରାସ୍ତା, ପୁରୁଣା ରାସ୍ତାକୁ ରକ୍ଷଣାବେକ୍ଷଣ କରିବା ଦରକାର, ଆଉ ଟ୍ରାଫିକ୍ ସିଗ୍ନାଲ ବୋର୍ଡ଼ ଠିକ୍ କରିବା ଦରକାର, ସତର୍କ ସୂଚନା ଦେବା ଦରକାର, ଯେଉଁ ଜାଗାରେ ବାରମ୍ବାର ଦୁର୍ଘଟଣା ହେଉଛି ତାକୁ ଚିହ୍ନଟ କରିବା ଦରକାର, ରାସ୍ତାକୁ ସମ୍ପ୍ରସାରଣ କରିବା ଦରକାର ଇତ୍ୟାଦି। ଏଇସବୁ ଦ୍ୱାରା କ'ଣ ହୁଏ ନା ସଡ଼କ ଦୁର୍ଘଟଣାକୁ କମ୍ କରିହେବ। ଦୁର୍ଘଟଣା ହ୍ରାସ ଓ ଜୀବନ ସୁରକ୍ଷାରେ ସଚେତନତା ଓ ବଳବତ୍ତକରଣ ସମତୁଲ୍ୟ ଭୂମିକା ରହିଛି। ଯେଉଁ ବଳବତ୍ତକରଣଟା ରହିଛି ସେଇଟା କିଛି ଭୁଲ କଥା ନୁହେଁ। ସରକାର ଯେଉଁ ଆମଠୁ ଜରିମାନା ନେଉଛନ୍ତି ବା ଜେଲ୍ ଦଣ୍ଡ ଦେଉଛନ୍ତି ସେଇଟା କିଛି ଭୁଲ କଥା ନୁହେଁ। ଏହାଦ୍ୱାରା ନା ବହୁତ ପ୍ରକାରର ଦୁର୍ଘଟଣାକୁ ରକ୍ଷା କରା, ଦୁର୍ଘଟଣାକୁ ବହୁତ ସଂଖ୍ୟାରେ କମ୍ କରିଦିଆଯାଇଛି। ସଂଶୋଧିତ ମୋଟରଯାନ ଆଇନର ସକ୍ରିୟ ପ୍ରଣୟନ ସହିତ ରାଜ୍ୟ ସରକାର ବଳବତ୍ତକରଣ ଏବଂ ଭିତ୍ତିଭୂମିର ଆଧୁନିକକରଣ ସମ୍ପ୍ରସାରିତ ଏବଂ ଦୃଢ଼ୀଭୂତ କରିଛନ୍ତି। ଆଧୁନିକକରଣ ପୂର୍ବରୁ କ'ଣ ଥିଲା ନା ଲୋକ ଯେତେବେଳେ ଆମେ ଦେଖିଛୁ କି ଟ୍ରାଫିକ୍ ସିଗ୍ନାଲରେ ଯଦି ଆମେ ହେଲମେଟ୍ ପିନ୍ଧିନୁ ତାହେଲେ ଟ୍ରାଫିକ୍ ପୋଲିସ ସେଇଠି ଚାଲାଣ କାଟିକି ଆମକୁ ଦେଉଥିଲେ କି ତୁମକୁ ଏତିକି ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଜିକାଲି କ'ଣ ହେଉଛି ନା ଅତ୍ୟାଧୁନିକ ଜ୍ଞାନକୌଶଳ ଯେତେବେଳେ ବ୍ୟବହାର ହେଲାଣି, ଫଟୋ ଖାଲି ଉଠେଇ ଦେବା ମାଧ୍ୟମ, ଫଟୋ ଉଠେଇ ଦେଉଛନ୍ତି। ଫଟୋ ଉଠେଇ ଦେବା ଦ୍ୱାରା ଆମ ଯେଉଁ ଗାଡ଼ି ନମ୍ବର, ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ନମ୍ବର ରହିଲା, ରେଜିଷ୍ଟ୍ରେସନ୍ ନମ୍ବର ସହିତ ଯେଉଁ ଫୋନ୍ ନମ୍ବର କନେକ୍ଟ ଅଛି ବା ଲିଙ୍କ ଅଛି, ଅଟୋମେଟିକ୍ ଆମକୁ ମେସେଜ୍ ପଳେଇ ଆସୁଛି କେତେ ଟଙ୍କା ଫାଇନ୍। ଏସବୁ କ'ଣ ହେଉଛି ନା ସବୁ ଜିନିଷରେ ଅତ୍ୟାଧୁନିକ ଜ୍ଞାନକୌଶଳ ମଧ୍ୟ ବ୍ୟବହାର କରାଗଲାଣି। ଗାଡ଼ି ରେଜିଷ୍ଟ୍ରେସନ୍ ଓ ଲାଇସେନ୍ସ ଆଦିର ଅନଲାଇନ୍ ବ୍ୟବସ୍ଥା କରାଗଲାଣି। ପୂର୍ବରୁ କ'ଣ କରାଯାଉଥିଲା ନା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆମକୁ ବାଇ ପୋଷ୍ଟରେ ଆସୁଥିଲା, ଯେମିତି ଗୋଟେ ଛୋଟ RC book, ଆଉ ଆମକୁ ଗୋଟେ ସେଟା ବାଇ ପୋଷ୍ଟରେ ଆସୁଥିଲା, ପୋଷ୍ଟ ଅଫିସ୍ ଦ୍ୱାରା ଆମ ପାଖରେ ଆସିକି ପହଞ୍ଚିଲା। ଆଜିକାଲି ଅନଲାଇନ୍ରୁ ଡାଉନଲୋଡ଼୍ ହେଇପାରୁଛି ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା। କ'ଣ ହେଲା ନା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଆଗରୁ କ'ଣ ହେଉଥିଲା ନା ଆମେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିଲୁ, ସେତେବେଳେ ଆମେ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବା ପରେ ଡ୍ରାଇଭିଂ ଲାଇସେନ୍ସ କେବଳ ଆମକୁ ପୋଷ୍ଟ ଅଫିସ୍ ଦ୍ୱାରା ପ୍ରାପ୍ତ ହେଉଥିଲା, କିନ୍ତୁ ଆଜିକାଲି ଅନଲାଇନ୍ ମାଧ୍ୟମରେ ମଧ୍ୟ ସେଟାକୁ ଆମେ ଆକ୍ସେସ୍ କରିପାରୁଛୁ ବା ଅନଲାଇନ୍ ମାଧ୍ୟମରେ ତାକୁ ଆମେ ବାହାର କରି ଆମେ ବ୍ୟବହାର କରିପାରୁଛୁ।
ଲାଇସେନ୍ସ ଅନଲାଇନ୍ ବ୍ୟବସ୍ଥା ମଧ୍ୟ କରାଗଲା, ଯେଉଁ ମୁଁ କହିଲି ଡ୍ରାଇଭିଂ ଲାଇସେନ୍ସର ମଧ୍ୟ ଅନଲାଇନ୍ ବ୍ୟବସ୍ଥା। ତାପରେ ରହିଲା କ'ଣ? ସିସିଟିଭିର ସ୍ଥାପନ। ସବୁ ଜାଗାରେ ସିସିଟିଭି ଲାଗିଛି। କିଏ କେମିତି ସ୍ପିଡ଼ରେ ଗାଡ଼ି ଚଲାଉଛି କି ସ୍ଲୋ ଗାଡ଼ି ଚଲାଉଛି, ଏକଥା ଯାଇକି ଡାଇରେକ୍ଟ ଟ୍ରାଫିକ୍ ଅଫିସରେ ପହଞ୍ଚି ଯାଉଛି। ସିସିଟିଭି, ଡ୍ରୋନ୍ ବ୍ୟବହାର କରାଯାଉଛି। ଡ୍ରୋନ୍ ଉପରେ ଯେଉଁ ଡ୍ରୋନ୍ କ'ଣ, ଯେଉଁ କ୍ୟାମେରା ଉପରେ ଉଡ଼ି ଉଡ଼ି କ'ଣ କରେ ନା ଫଟୋ ଆଉ ଭିଡ଼ିଓ ସୁଟ୍ କରେ। ଡ୍ରୋନ୍ ଉପରେ ଉଡ଼ି ଦେଖୁଛି କିଏ କେମିତି ଗାଡ଼ି ଚଲାଉଛି, ସ୍ପିଡ଼ ଚଲାଉଛି କି ନାହିଁ, ହେଲମେଟ୍ ବ୍ୟବହାର କରୁଛନ୍ତି କି ନାହିଁ, ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ନାହିଁ, ସେସବୁ ମଧ୍ୟ ସବୁ ରେକର୍ଡ଼ ହେଇକି ରହୁଛି। ଡ୍ରୋନ୍ର ବ୍ୟବହାର କରାଯାଉଛି। ଡ୍ରୋନ୍ କ୍ୟାମେରା, ଡ୍ରୋନ୍ର ବ୍ୟବହାର ମଧ୍ୟ କରାଯାଉଛି। ମୋବାଇଲ ଆପ୍ର ବ୍ୟବହାର କରାଯାଉଛି। ମୋବାଇଲ ଆପ୍ରେ କ'ଣ ହେଉଛି ନା ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଆମକୁ କ'ଣ ହେଇପାରୁଛି ନା, ଧର ମନେ କରାଯାଉ ମୁଁ ଯାଉଛି ଗାଡ଼ି ଚଲେଇକି ଆଉ ମୁଁ ମୋ ଡ୍ରାଇଭିଂ ଲାଇସେନ୍ସ ମୋର ଅଛି, କିନ୍ତୁ ମୁଁ ତାକୁ ଘରେ ରଖିଦେଇଛି, ମୋ ସାଙ୍ଗରେ ନେଇକି ଯାଉନି। ହଠାତ୍ ରାସ୍ତାର ଟ୍ରାଫିକ୍ ପୋଲିସ ମୋର ଡ୍ରାଇଭିଂ ଲାଇସେନ୍ସ ଚେକ୍ କଲେ, ମୁଁ ସାଙ୍ଗେ ସାଙ୍ଗେ କ'ଣ କରିବି ନା ମୋ ପାଖରେ ଯେଉଁ ଥିବ ମୋବାଇଲ ଆପ୍, ତା ମାଧ୍ୟମରେ ସେ ଯେଉଁ ସାରଥୀ ଆପ୍ଲିକେସନରୁ ଯାଇକି ମୁଁ ଡ୍ରାଇଭିଂ ଲାଇସେନ୍ସ ସେଠି ତାଙ୍କୁ ଦେଖାଇ ଦେଇପାରିବି। ତେଣୁ ଆଜିକାଲି ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରିକି କ'ଣ କରାଗଲା ନା ଅନଲାଇନ୍ ମାଧ୍ୟମରେ ସବୁକିଛି ସମ୍ଭବ ହେଇପାରୁଛି। ଯେପରିକି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ ଆଉ ଏସବୁ କ'ଣ କରାଯାଉଛି ନା ଆମକୁ ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ମିଳିପାରୁଛି। ରାଜପଥରେ ଇଣ୍ଟରସେପ୍ଟର, ଦ୍ରୁତଗତି ଓ ନିଷ୍କାସିତ ଚାଳନା ନିୟନ୍ତ୍ରଣ, ମେଡ଼ିକାଲ ଟ୍ରମା କେୟାର ବ୍ୟବସ୍ଥା, ରାଜପଥ ସଂଲଗ୍ନ ମଦ ଦୋକାନ ଉଚ୍ଛେଦ, ସୀମା ବହିର୍ଭୂତ ଯାତ୍ରୀ ଓ ମାଲ ପରିବହନ ନିୟନ୍ତ୍ରଣ, ପ୍ରାଥମିକ ଚିକିତ୍ସାକୁ ଗୁରୁତ୍ୱ ମଧ୍ୟ, ଏଇସବୁ କ'ଣ ନା ସଡ଼କ ନିରାପତ୍ତାର ଅନ୍ୟ ସବୁ ଅବିଚ୍ଛେଦ୍ୟ ଅଙ୍ଗ ଗୁଡ଼ିକ। ସଡ଼କ ନିରାପତ୍ତା ପାଇଁ କେବଳ ଆମକୁ ଶିକ୍ଷା ଆଉ ରହିଲା ବଳବତ୍ତକରଣ ଆଉ ଇଞ୍ଜିନିୟରିଂ, ଏସବୁକୁ ଛାଡ଼ି ମଧ୍ୟ ଆଉ ବହୁତ କିଛି ଜିନିଷ ରହିଛି, ଯେପରିକି ଗାଡ଼ି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, RC ଯେଉଁଟାକୁ କୁହାଯାଉଛି RC, ଆଉ ଡ୍ରାଇଭିଂ ଲାଇସେନ୍ସ, ଏସବୁ କ'ଣ ନା ମୋବାଇଲ ଅନଲାଇନ୍ ମାଧ୍ୟମରେ ଆମକୁ ଉପଲବ୍ଧ ହେଉଛି। ମୋବାଇଲ ଆପ୍ର ବ୍ୟବହାର କରାଯାଉଛି, CCTV ବ୍ୟବହାର କରାଯାଉଛି, ଡ୍ରୋନ୍ ଉପରେ ଡ୍ରୋନ୍ କ୍ୟାମେରା ଯେତେବେଳେ ଚାଲୁଛି ସେ ସବୁ ଭିଡ଼ିଓ ଫଟୋ ରେକର୍ଡ଼ କରୁଛି। ଆମ୍ବୁଲାନ୍ସକୁ ପୁରା ଠିକ୍ ରଖାଯାଉଛି, କାହିଁକିନା ହଠାତ୍ ଦୁର୍ଘଟଣା ହେବ, ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚିବା ଦରକାର। କ୍ରେନ୍ ମଧ୍ୟ ରଖାଯାଉଛି, ଗୋଟେ ଗାଡ଼ି ଯଦି ପୋଲ ତଳକୁ ଖସି ପଡ଼ିଲା, କ୍ରେନ୍ ମାଧ୍ୟମରେ ତାକୁ ଉଠିବ କେମିତି। ତାପରେ ରାଜପଥରେ ଯଦି ଲାଗି କିଛି ନ୍ୟାସନାଲ୍ ହାଇୱେରେ ଲାଗି ଯେଉଁ ମଦ ଦୋକାନ ରହିଛି ତାକୁ ମଧ୍ୟ ଉଚ୍ଛେଦ କରାଯାଉଛି। ଏବଂ ମାଲ ପରିବହନ ନିୟନ୍ତ୍ରଣ, ମାନେ ଯେତିକି ତାର ନେବା କଥା ସୀମା ନିର୍ଦ୍ଧାରଣ କରାଯାଇଛି କି ଗୋଟିଏ ବସ୍ରେ 100 ଜଣ ଯାତ୍ରୀ ଯାଇପାରିବେ, ତାଠୁ ଅଧିକ ନେବନି, କିମ୍ବା ଗୋଟେ ଟ୍ରକ୍ରେ ଏତିକି କୁଇଣ୍ଟାଲ ମାଲ ଯିବା ଉଚିତ, କିନ୍ତୁ ତାଠୁ ଅଧିକ ଯାଉଛି, ସେଟାକୁ ମଧ୍ୟ ବନ୍ଦ କରିବ। ଏସବୁ ମଧ୍ୟ କ'ଣ, ଏସବୁକୁ ମଧ୍ୟ ଆମକୁ ପୁରାପୁରି ଧ୍ୟାନ ଦେବାକୁ ପଡ଼ିବ। ଏସବୁ ଧ୍ୟାନ ଦେବା ଦ୍ୱାରା କ'ଣ ହେବ ନା ସଡ଼କ ଦୁର୍ଘଟଣାକୁ ଧୀରେ ଧୀରେ କମ୍ କରିହେବ ଏବଂ ନିରାପତ୍ତା ମଧ୍ୟ ଲୋକମାନଙ୍କ ମଧ୍ୟରେ ଆସିବ, ଜନସଚେତନତା ସୃଷ୍ଟି ହେବ, ଯାହାଦ୍ୱାରା କି ଯଦି ଜନସଚେତନତାକୁ ଆମେ ବହୁତ ବହୁଳ ଭାବରେ ସୃଷ୍ଟି କରିବା, ତାହେଲେ ଦୁର୍ଘଟଣାକୁ ବହୁତ କମ୍ ମାନେ ହ୍ରାସ କରିହେବ ବା କମ୍ କରିହେବ। ଏବେ ଜାଣିବୁ କି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ସଡ଼କ ନିରାପତ୍ତାର ମାର୍ଗଦର୍ଶନ। ବିଶେଷ କରିକି ଆମକୁ ସ୍କୁଲ ପାଖରେ କ'ଣ କରିବା ଦରକାର ନା ଯେଉଁ ସତର୍କ ସୂଚନା ଯେଉଁ ସ୍କୁଲ ପାଖରେ ବିଶେଷ କରିକି ଲଗେଇଦେବା ଦରକାର, କାହିଁକିନା ଯଦି ଆଗରେ ଗୋଟେ ସ୍କୁଲ ରହୁଛି, ଲୋକମାନେ ଦେଖିଦେବା ଦରକାର କି ଆଗକୁ ବିଦ୍ୟାଳୟ ଅଛି, ଗାଡ଼ି ଧୀରେ ଧୀରେ ଚଲାନ୍ତୁ, ନାହିଁ ତ ଦୁର୍ଘଟଣାର ଘଟିବାର ଯେଉଁ ସମ୍ଭାବନାଟା ବହୁତ ଅଧିକ ବଢ଼ିଯାଏ। କାହିଁକିନା ଛୋଟ ଛୋଟ ପିଲା ଯେତେବେଳେ ସ୍କୁଲ ଯାଆନ୍ତି, ସେମାନେ ସେତେବେଳେ ଗୋଟେ ଗ୍ରୁପ୍ ହେଇକି ଯାଆନ୍ତି, ସେମାନଙ୍କୁ ସେତେ ସଡ଼କ ନିରାପତ୍ତା ବିଷୟରେ ସେତେ ଜ୍ଞାନ ନଥାଏ, ଯାହାଦ୍ୱାରା କି ଦୁର୍ଘଟଣା ହୁଏ। କୁନି ପିଲାଟି ଯେତେବେଳେ ବିଦ୍ୟାଳୟ ଯିବାକୁ ଆରମ୍ଭ କରେ, ସେ ପ୍ରତିଦିନ ରାସ୍ତା ବ୍ୟବହାରକାରୀ ହୋଇଯାଏ। ସବୁଦିନ ଗୋଟେ ପିଲା ଯେତେବେଳେ ସ୍କୁଲ ଯିବ, ସବୁଦିନ ସେ ସ୍କୁଲ ରାସ୍ତାକୁ ସେ ରାସ୍ତାରେ ଯିବ ନା, ତେଣୁ ରାସ୍ତାର ମଧ୍ୟ ନିୟମ ଛୁଆମାନଙ୍କୁ ଜାଣିବା ଦରକାର। ସମସ୍ତ ରାସ୍ତା ବ୍ୟବହାରକାରୀମାନେ ମୋଟର ଆଇନ, ଟ୍ରାଫିକ୍ ନିୟମ, ଟ୍ରାଫିକ୍ ଶୃଙ୍ଖଳା ଓ ବ୍ୟବହାର ପରିସର ଭୁକ୍ତ। ରାସ୍ତା ଉପରେ ସୁରକ୍ଷିତ ଓ ଶୃଙ୍ଖଳିତ ଯାତାୟାତ ନିମନ୍ତେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଆଯିବା ଦରକାର। କାହିଁକିନା ଗୋଟେ ଛୁଆ ଯେତେବେଳେ, ଛୋଟ ଛୁଆଟି ଯେତେବେଳେ ସ୍କୁଲ ଯିବାକୁ ଆରମ୍ଭ କରିବ, ସେ ତ ଗୋଟେ ଦିନ ପାଇଁ ସ୍କୁଲ ଯିବନି ନା, ତାକୁ ତ ସବୁଦିନ ସେଇ ରାସ୍ତାରେ ବ୍ୟବହାର କରିକି ସ୍କୁଲ ଯିବାକୁ ପଡ଼ିବ। ତେଣୁ ସେ ଯେତେବେଳେ ସବୁଦିନ ଯିବାକୁ ଲାଗିବ ସ୍କୁଲ, ତେଣୁ ତାକୁ ସେ ପିଲାମାନଙ୍କୁ କ'ଣ କରାଯିବା ଦରକାର ନା ଉଚିତ ଜ୍ଞାନ, ଯେତିକି ଜ୍ଞାନ ଦରକାର ଟ୍ରାଫିକ୍ ନିୟମରେ, ଟ୍ରାଫିକ୍ ଶୃଙ୍ଖଳାରେ, ରାସ୍ତା କେମିତି, ରାସ୍ତାର କେଉଁ ପାର୍ଶ୍ୱରେ ଚାଲିବା ଉଚିତ, ଏସବୁ ସମ୍ବନ୍ଧୀୟ ଜ୍ଞାନ ସେମାନଙ୍କୁ ଦେବା ଉଚିତ।
ସେଇ ସବୁ ଜ୍ଞାନ ମଧ୍ୟରୁ କିଛିଟା ଜ୍ଞାନ ରହିଲା। ପ୍ରଥମ କଥା କ'ଣ ରହିଲା ନା, 18 ବର୍ଷର କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ। ଯେ ଯେଉଁ ପିଲାମାନଙ୍କର ବୟସ 18 ବର୍ଷରୁ କମ୍, ତାଙ୍କୁ କ'ଣ ଉପଲବ୍ଧ ରହୁନି? ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ରହୁନି। ଏହାର ଅର୍ଥ ହେଲା ସେମାନେ ସରକାରଙ୍କ ଦ୍ୱାରା, ମାନେ କ'ଣ, ସରକାରଙ୍କ ଦ୍ୱାରା ସ୍ୱୀକୃତି ପାଇନାହାନ୍ତି ଗାଡ଼ି ଚାଳନ କରିବା ପାଇଁ। ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ବାମକୁ, ତାପରେ ଡାହାଣକୁ, ପୁନର୍ବାର ବାମକୁ ଚାହିଁବା ଆବଶ୍ୟକ। ଯଦି ଗୋଟେ ପିଲାଟେ ରାସ୍ତା ପାର ହେଉଛି, ତାହେଲେ ସେ ପ୍ରଥମେ କେଉଁ ପଟକୁ ଚାହିଁବ? ପ୍ରଥମେ ବାମ ପାର୍ଶ୍ୱକୁ ଚାହିଁବ। ତାପରେ କ'ଣ କରିବ ନା, ଏଇଟା ହେଲା ପିଲାଟି ଯଦି ଏଇଟା ହେବ, ପ୍ରଥମେ ସେ ବାମ ପାର୍ଶ୍ୱକୁ ଚାହିଁବ, ତାପରେ ଡାହାଣ ପାର୍ଶ୍ୱକୁ ଚାହିଁବ, ତାପରେ କେଉଁ ପାର୍ଶ୍ୱକୁ ଚାହିଁବ? ଏଗେନ୍ ବାମ ପାର୍ଶ୍ୱକୁ ଚାହିଁବ, ତାପରେ ସେ ରାସ୍ତା କ୍ରସ୍ କରିବ। ଦୁଇ ପଟକୁ ଦେଖି ସାରିଲା ପରେ ଯଦି ଗାଡ଼ି ମଟର ସଂଖ୍ୟା ଦେଖିକି ଧୀରେ ଧୀରେ ରାସ୍ତା ପାର କରିବ। ହାତ ଧରାଧରି ହୋଇ ସାଇକେଲ ଚଳାଇବା ଉଚିତ ନୁହେଁ। କ'ଣ କୁହାଗଲା ନା, ଛୁଆମାନେ କ'ଣ କରନ୍ତି? ସାଇକେଲ ଚଲେଇକି ସ୍କୁଲ ଯାଆନ୍ତି। ହାତ ଧରାଧରି ହୋଇକି ପିଲାମାନେ ସ୍କୁଲ ଯାଆନ୍ତି ସାଇକେଲ ଚଲେଇକି। ହାତ ଧରାଧରି ହୋଇ ସାଇକେଲ ଚାଳନାକୁ ନିଷିଦ୍ଧ। ଚାଳନାକୁ କ'ଣ କରାଗଲା? ନିଷିଦ୍ଧ କରାଗଲା। ଏବଂ ସାଇକେଲଟିକୁ କେମିତି ଚଲେଇବା? ଆମର ଯେମିତି ରାସ୍ତାରେ ଗୋଟେ ଥାଏ ଫୁଟପାଥ, ଏଇ ଫୁଟପାଥ ଯଦି ଏଇଟା ରହିଲା, ୟା ଉପରେ କ'ଣ କରାଯାଏ? କେବଳ ପାଦ ଚଲା ରାସ୍ତା ଏଇଟା କେବଳ। ସେମିତି ସାଇକେଲ ଚଲେଇବା ପାଇଁ ମଧ୍ୟ ଗୋଟେ ସାଇକେଲ ପାଥ୍ ଥାଏ। ତେଣୁ ଆମକୁ କେଉଁ ପଥରେ ଚାଲିବା ଦରକାର, ସାଇକେଲ ଚଲାଇବା ଦରକାର ନା, ସାଇକେଲ ପଥରେ ସାଇକେଲ ଚଲାଇବା ଦରକାର। ରାସ୍ତା ମଝିରେ ସାଇକେଲ ଚଲାଇବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆଉ ସାଇକେଲ ଚଲାଇଲା ବେଳେ ହାତ ଧରାଧରି ହୋଇ ଚଲାଇବା ମଧ୍ୟ ଉଚିତ ନୁହଁ। 4 ନମ୍ବର କଥା ହେଲା, ଟ୍ରାଫିକ୍ ନିୟମ ଉପରେ ଅଜ୍ଞତା ଓ ରାସ୍ତା ଉପରେ ଅନ୍ୟମନସ୍କତା, ଅନିୟମିତତା, ବେଖାତିର ଭାବ ପିଲାଙ୍କୁ ଦୁର୍ଘଟଣା ପ୍ରବଣ କରିଥାଏ। ପିଲାମାନେ କ'ଣ ହୁଅନ୍ତି ନା, ଟ୍ରାଫିକ୍ ନିୟମର କିଛି ଜାଣିନଥାନ୍ତି। ସେମାନଙ୍କୁ ଜଣାନଥାଏ କି ରେଡ଼୍ ଲାଇଟ୍ ଜଳିଲେ ତାଙ୍କୁ ଅଟକିବାକୁ ପଡ଼ିବ, ଗ୍ରୀନ୍ ଲାଇଟ୍ ଜଳିଲେ ସେମାନଙ୍କୁ ଯିବାକୁ ପଡ଼ିବ, ଆଉ ସାଇକେଲଟି ଜେବ୍ରା କ୍ରସିଂର ପଛକୁ ରହିବାକୁ ପଡ଼ିବ। ଏସବୁ ବିଷୟରେ ଯଦି ତାଙ୍କର ଜ୍ଞାନ ନାହିଁ, ତାହେଲେ ସେମାନେ କ'ଣ ନା, ତାଙ୍କୁ ଏସବୁ ବିଷୟରେ ଯଦି ଜ୍ଞାନ ନାହିଁ, ତାହେଲେ ଦୁର୍ଘଟଣା ହେବ। ଏବଂ ରାସ୍ତାରେ କ'ଣ ଚାଲିଲା ବେଳେ ଅନ୍ୟମନସ୍କ ହୋଇ ଚାଲୁଛନ୍ତି, ପଛରେ ଆଗରେ ଗାଡ଼ି ଆସୁଛି କି ନାହିଁ ସେମାନେ ଜାଣିପାରୁନାହାନ୍ତି, ଏହାଦ୍ୱାରା ମଧ୍ୟ ଦୁର୍ଘଟଣା ଘଟିଥାଏ। ତାପରେ କଥା କ'ଣ ଅଛି? ନିୟମିତ ଦ୍ରୁତଗତି ଓ ସାହସିକ ଭିଡ଼ିଓ ଗେମ୍ ଦେଖିବା ଆଦି ପିଲାର ମନକୁ ଚଳଚଞ୍ଚଳ ଓ ଅସ୍ଥିର କରିଥାଏ। କ'ଣ ନା, ନିୟମିତ ଦ୍ରୁତଗତି, ଯେଉଁ ପିଲାମାନେ ଗେମ୍ ଖେଳୁଛନ୍ତି ଆଜିକାଲି, ସ୍ପିଡ଼ ଯେଉଁ ମୋଟର ବାଇକ୍ ସ୍ପିଡ଼, ଯେଉଁ ମୋଟର, ଯେଉଁ କାର୍, ଯେଉଁ ଗେମ୍ ଫେମ୍ ଖେଳୁଛନ୍ତି, ଏସବୁ ମଧ୍ୟ ଭିଡ଼ିଓ ଦେଖିବା ଦ୍ୱାରା ପିଲାମାନଙ୍କର ମନ ଚଳଚଞ୍ଚଳ ଆଉ ଅସ୍ଥିର ହେଇଯାଉଛି। ମନ କ'ଣ ହେଉଛି ନା, ଚଳଚଞ୍ଚଳ ଆଉ ଅସ୍ଥିର ହୋଇପଡ଼ୁଛି, ଯାହାଦ୍ୱାରା କି ସେମାନେ ରାସ୍ତା ପାର ଠିକ୍ ଭାବେ ହୋଇପାରନ୍ତିନି। ତାଙ୍କର ମାଇଣ୍ଡରେ କିଛି ଚାଲୁନଥାଏ, କେବଳ ସେ ଗେମ୍ ସ୍ପିଡ଼ ଚାଲୁଛି, ସେଇ ସବୁ କଥା ଯାଇକି ସେମାନଙ୍କ ମୁଣ୍ଡ ଅସ୍ଥିର ହୋଇଯାଏ, ସ୍ଥିର ରହେନି, ଦୁର୍ଘଟଣା ମଧ୍ୟ ଘଟେ। ଦୁଇ ଚକିଆ ଯାନରେ ଚାଳକ ବ୍ୟତୀତ କେବଳ ଜଣେ ବସିବା ଉଚିତ ଏବଂ ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଗୋଟେ ମୋଟର ସାଇକେଲରେ କେତେ ଜଣ ବସିବ? ଦୁଇ ଜଣ ବସିବ। ସେ ମୋଟର ବାଇକ୍ ହେଉ, ସ୍କୁଟର ହେଉ, ସ୍କୁଟି ହେଉ, କେବଳ କେତେ ଜଣ ବସିବ? ଗୋଟେ ବାଇକ୍ ବା ସ୍କୁଟିରେ ଦୁଇ ଜଣ ବସିବ ବାଧ୍ୟତାମୂଳକ। ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଅନ୍ୟାନ୍ୟ ଯାନ, ଅଟୋ, କାର୍, ବସ୍ ଆଦିରେ ସୀମା ଧାର୍ଯ୍ୟରୁ ଅଧିକ ପିଲା ଯିବା ନିଷେଧ। ଗୋଟେ ଅଟୋରେ ମନେ କରାଯାଉ ଚାରିଜଣ ପିଲା ଯିବା ଉଚିତ, କିନ୍ତୁ ଯଦି ପାଞ୍ଚ ଜଣ ପିଲା ନେବ, ତାହେଲେ ଏସବୁ ଏହାଦ୍ୱାରା ମଧ୍ୟ ଦୁର୍ଘଟଣା ଘଟିବ। ସ୍କୁଲ ପ୍ରାଙ୍ଗଣରେ ଟ୍ରାଫିକ୍ ପାର୍କ, ଟ୍ରାଫିକ୍ ସାଇନ୍ର ଚିତ୍ର, ବହି, ତର୍କ ବିତର୍କ, ପ୍ରାଥମିକ ଚିକିତ୍ସା ଆଦିର ବ୍ୟବସ୍ଥା ନିୟମିତ ପାଳନ ହେବା ଆବଶ୍ୟକ। ସ୍କୁଲ ପ୍ରାଙ୍ଗଣରେ, ମାନେ ସ୍କୁଲ ଭିତରେ ସାର୍ମାନେ ମଧ୍ୟ ପିଲାଙ୍କୁ ଶିକ୍ଷା ଦେବା ଦରକାର ଟ୍ରାଫିକ୍ ନିୟମ ବିଷୟରେ, ଟ୍ରାଫିକ୍ ସତର୍କ ବିଷୟରେ, ପ୍ରାଥମିକ ସ୍ୱାସ୍ଥ୍ୟ ମଧ୍ୟ ଯେଉଁ ପ୍ରାଥମିକ ଚିକିତ୍ସା ଆଦିର ସବୁ ବ୍ୟବସ୍ଥା ରଖାଯିବା ଦରକାର। ରାଜପଥ ସଂଲଗ୍ନ ସ୍କୁଲମାନଙ୍କ ନିମନ୍ତେ ସବ୍ we, underpass ଆଦି ସଡ଼କ ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ। ସ୍କୁଲ ଯେଉଁଗୁଡ଼ାକ ନ୍ୟାସନାଲ୍ ହାଇୱେକୁ ଭିଡ଼ିକି ଅଛି ବା ରାଜପଥକୁ ଭିଡ଼ିକି ଅଛି, ସେଠି କ'ଣ ଗୋଟେ ବାଇପାସ୍ ରୋଡ଼ ହେବା ଦରକାର। କାହିଁକି ନା ରାଜପଥରେ ତ ମୁଖ୍ୟତଃ ଗାଡ଼ି ଗୁଡ଼ିକ ବହୁତ ସ୍ପିଡ଼ରେ ଯାଉଥାଏ। ସେଥିପାଇଁ ସରକାର କ'ଣ କଲେ ନା, ଗୋଟେ ଅଣ୍ଡରପାସ୍ ଆଦି ବାଇପାସ୍ ଗୋଟେ ରୋଡ଼ କରିବାକୁ ରୋଡ଼ ଭିତ୍ତିଭୂମି ସ୍ଥାପନ କରିଲେ। ଏହିସବୁ ଥିଲା କ'ଣ ନା, ସ୍କୁଲ ପିଲାମାନଙ୍କୁ କେମିତି ଯେଉଁ ତାଙ୍କ ମନରେ କେମିତି ଟ୍ରାଫିକ୍ ନିୟମ, ଟ୍ରାଫିକ୍ ଶୃଙ୍ଖଳା, ଟ୍ରାଫିକ୍ ଜ୍ଞାନ ଏବଂ ସେ କେମିତି ସାଇକେଲ ଚଲେଇବେ ସାଇକେଲ ପଥରେ ଏବଂ ସେମାନଙ୍କର ମନ କେମିତି ସ୍ଥିର ରହିବ, ଏଇସବୁ ଜିନିଷ ତାଙ୍କ ଭିତରେ ଡେଭଲପ୍ କରାଗଲା, ଯାହାଦ୍ୱାରା କି ସଡ଼କ ନିରାପତ୍ତା ରୋକିଯିବ, ସଡ଼କ ନିରାପତ୍ତା ଉପରେ ଧ୍ୟାନ ଦେଇହେବ ଏବଂ ଦୁର୍ଘଟଣା ରୋକି ହେବ। ଏବେ ଜାଣିବୁ କି ମୋଟର ଯାନ ଆକ୍ଟ 2019। କ'ଣ ପଢ଼ିବୁ ଏବେ? ମୋଟର ଯାନ ଆକ୍ଟ କ'ଣ? 2019ରେ ପୂର୍ବରୁ ତ ମୋଟର ଯାନ ଆକ୍ଟ ଥିଲା, ଯେଉଁ ସଂଶୋଧନ ହେଲା ପରେ କ'ଣ ମୋଟର ଯାନ ଆକ୍ଟର ନୂଆ ଲେଖା ହେଲା ସେଇଟା ଦେଖିବା। ମୋଟର ଯାନ ଆକ୍ଟ 2019, ମୋଟର ଯାନ ଆକ୍ଟ 2019, ସଡ଼କ ପରିବହନ ବ୍ୟବସ୍ଥା, ସଡ଼କ ନିରାପତ୍ତା ପ୍ରକ୍ରିୟାରେ ଉନ୍ନତି, ସଡ଼କ ଦୁର୍ଘଟଣା ହ୍ରାସ ଏବଂ ନିୟମିତ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡ ପ୍ରଦାନ ଉଦ୍ଦେଶ୍ୟରେ କେନ୍ଦ୍ରୀୟ ମୋଟର ଯାନ ଆକ୍ଟ 2019 କାର୍ଯ୍ୟ କରୁଛି। ବା ଏହାକୁ କ'ଣ କରାଯାଏ, ପୂର୍ବରୁ ଯେଉଁ ନିୟମ ଥିଲା ତାକୁ ସଂଶୋଧନ କରାଗଲା। କ'ଣ ପାଇଁ ସଂଶୋଧନ କରାଗଲା ନା କେମିତି ଯେଉଁ ଆମର ପରିବହନ ବ୍ୟବସ୍ଥା ଠିକ୍ ହେଇପାରିବ, ନିରାପତ୍ତା ଉପରେ ଧ୍ୟାନ ଦେଇକି କ'ଣ କରାଗଲା, ଏଇ ଯେଉଁ ଆକ୍ଟ ବା ନିୟମ ଥିଲା ପୂର୍ବରୁ ତାକୁ ସଂଶୋଧନ କିଛି ମାତ୍ରାରେ କରାଗଲା। ଉକ୍ତ ସଂଶୋଧନରେ ମୁଖ୍ୟତଃ କ୍ଷତିପୂରଣ ଏବଂ ଜରିମାନାକୁ ଅଧିକ ଗୁରୁତ୍ୱ ଦିଆଗଲା। କ'ଣ ଗୁରୁତ୍ୱ ଦିଆଗଲା ବେଶୀ? ଯେଉଁ ସଂଶୋଧନ ହେଲା, ଯାହା ପୂର୍ବରୁ ଥିଲା ସଂଶୋଧନ ହେଲା, ସଂଶୋଧନ ହେଲା ପରେ ଦୁଇଟି ଜିନିଷ ଉପରେ ମୁଖ୍ୟତଃ ଅଧିକ ଗୁରୁତ୍ୱପୂର୍ଣ୍ଣ ମାନେ ଗୁରୁତ୍ୱ ଦିଆଗଲା। ପ୍ରଥମଟି ହେଲା କ୍ଷତିପୂରଣ, ଦ୍ୱିତୀୟଟି ହେଲା ଜରିମାନା। କ୍ଷତିପୂରଣ, ଅନ୍ୟଟି କ'ଣ ରହିଲା? ଜରିମାନା, ଯାହାକୁ ଫାଇନ୍ କୁହାଯାଉଛି। ଓଡ଼ିଶା ରାଜ୍ୟ ସରକାରଙ୍କ ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଏବଂ ରନ୍ ମଟରଯାନ ଦୁର୍ଘଟଣା ମାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ସହାୟତା ଦେବାର ବ୍ୟବସ୍ଥା ହୋଇଛି। କ'ଣ କହୁଛି, କ'ଣ ଏଠି କୁହାଗଲା ନା ଓଡ଼ିଶା ଯେଉଁ ସରକାର ଅଛନ୍ତି ସେ କ'ଣ ନିୟମ କରିଛନ୍ତି? ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ ଗୋଟେ ନିୟମ ଅଛି କି ହିଟ୍ ଏବଂ ରନ୍ ମଟର ଯାନ, ଗୋଟେ ଗାଡ଼ି ଧର ଯେଉଁ ଚାଲୁଛି, ଅତ୍ୟଧିକ ହିଟ୍ ହେବା ଦ୍ୱାରା ଗାଡ଼ିର ଦୁର୍ଘଟଣା ଘଟୁଛି କିମ୍ବା ଗାଡ଼ି ଆମେ ରଖିଛୁ, ଅଧିକ ହିଟ୍ ହେଇକି ଗାଡ଼ିରେ ନିଆଁ ଜଳିଯାଉଛି, ତାହେଲେ ତାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯାଉଛି ଆଉ ଯେଉଁମାନେ ଆହତ ହେଉଛନ୍ତି ତାଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯାଉଛି। କ'ଣ ଥିଲା ସେ ରାଜ୍ୟ ସରକାରଙ୍କର ସେ ଫଣ୍ଡଟା? Solatium fund scheme, solatium fund scheme. ସାଧାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବା ବିନା ଲାଇସେନ୍ସ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଗାଡ଼ିର ବୀମା ଯଦି ନାହିଁ, ଗାଡ଼ିର ମାନେ କ'ଣ ଇନ୍ସୁରାନ୍ସ ନାହିଁ, ଆଉ ପ୍ରଦୂଷଣ ଗାଡ଼ି ଅଧିକ କରୁଛି, ପ୍ରଦୂଷଣ ପ୍ରମାଣପତ୍ର ଆମ ପାଖରେ ନାହିଁ, ତାହେଲେ ଆମକୁ କ'ଣ କରାଯିବ ନା 10 ଗୁଣା ପର୍ଯ୍ୟନ୍ତ ଫାଇନ୍ ଆଉ କାରାଦଣ୍ଡ ମଧ୍ୟ କରାଯିବ। ଯଦି ଆମେ ଗାଡ଼ି ଚଲାଉଛୁ, ଆମର RC ନାହିଁ, ଇଞ୍ଜିନ୍ର ଫିଟନେସ୍ ଠିକ୍ ନାହିଁ, ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ନାହିଁ ଆମ ପାଖରେ, ଲାଇସେନ୍ସ ବି ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନାହିଁ, ଆଉ କ'ଣ ନାହିଁ ଆମ ପାଖରେ, ଇନ୍ସୁରାନ୍ସ ସାର୍ଟିଫିକେଟ୍ ବି ନାହିଁ, ତାହେଲେ ଆମକୁ 10 ଗୁଣ ପର୍ଯ୍ୟନ୍ତ ଦଣ୍ଡ ମିଳିବ ଅଧିକ ଏବଂ ଜରିମାନା ମଧ୍ୟ ଆମଠୁ ଆଦାୟ କରାଯିବ। ଏପରିକି ନିଶାସକ୍ତ ବେପରୁଆ ଗାଡ଼ି ଚାଳକଙ୍କୁ ଆର୍ଥିକ ଦଣ୍ଡ ସହ ଜେଲ୍ ଦଣ୍ଡ ମଧ୍ୟ ମାନେ ବ୍ୟବସ୍ଥା ରହିଛି। ଯିଏମାନେ କ'ଣ ନା ନିଶାସକ୍ତ ମଦ୍ୟପାନ କରି ଯେଉଁମାନେ ଗାଡ଼ି ଚଲାନ୍ତି ତାଙ୍କୁ କ'ଣ ନା ଜେଲ୍ ଦଣ୍ଡ ତାଙ୍କ ପାଇଁ ରଖାଯାଇଛି। କ'ଣ କରାଯାଇଛି? ଏମାନଙ୍କ ପାଖରୁ ଫାଇନ୍ ସହିତ ଜେଲ୍ ଦଣ୍ଡ ମଧ୍ୟ ବ୍ୟବସ୍ଥା ରହିଛି। ଉଲ୍ଲେଖନୀୟ ଭାବରେ ଉକ୍ତ ସଂଶୋଧିତ ଆଇନ, ଯେଉଁ କେଉଁ ସଂଶୋଧିତ ଆଇନ ନା ମୋଟର ଯାନ ଆକ୍ଟ 2019, ସରକାରଙ୍କୁ ଫୁଟପାଥ, ସାଇକେଲ ଟ୍ରାକ୍ ଆଦି ବ୍ୟବସ୍ଥା ମାଧ୍ୟମରେ ପଦଯାତ୍ରୀ, ସାଇକେଲ ଯାତ୍ରୀ ଏବଂ ଅନ୍ୟ ଅଣଯାନ୍ତ୍ରିକ ଯାନଗୁଡ଼ିକର ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରିବା ନିମନ୍ତେ କ୍ଷମତା ପ୍ରଦାନ କରାଯାଇଛି। ଏଇ ଯେଉଁ ପୂର୍ବରୁ ତ ଯାହା ଥିଲା ଥିଲା, ପୂର୍ବରୁ କ'ଣ ଥିଲା ନା ପୂର୍ବରୁ ଏଇ ଯେଉଁ ମୋଟର ଯାନ ଆକ୍ଟରେ ନଥିଲା କ୍ଷତିପୂରଣ ଆଉ ଜରିମାନା ବିଷୟରେ, ଏବଂ ଆଉ ଗୋଟେ ଜିନିଷ କ'ଣ ନଥିଲା ନା ଯେଉଁ ସାଇକେଲ ସାଇକେଲ ପାଥ୍, ଫୁଟପାଥ୍ ଆଉ ଅନ୍ୟ ଗାଡ଼ିମାନଙ୍କ ପାଇଁ ଯେଉଁ ସବୁ ରାସ୍ତାର ଅଛି ବିଭିନ୍ନ ପ୍ରକାର ତାଙ୍କ we ଗୁଡ଼ାକ, ସେସବୁ ବିଷୟରେ ମଧ୍ୟ ବର୍ଣ୍ଣନା ନଥିଲା। ଏହିସବୁ ଏଇ ଯେଉଁ ସଂଶୋଧନ ହେଲା, କିଛି ଜିନିଷ ଆଡ଼୍ କରାଗଲା ସେଥିରେ, ଏଇ ଜିନିଷକୁ ସବୁ ତା ଭିତରେ ଯୋଡ଼ି ଦିଆଗଲା। ଏପରିକି ଛୋଟ ପିଲାମାନେ ଦୁଇ ଚକିଆ ଯାନରେ ଗଲାବେଳେ ହେଲମେଟ୍ ପରିଧାନ କରିବା ମଧ୍ୟ ବାଧ୍ୟତାମୂଳକ। ଛୋଟ ପିଲା ଯଦି ବି ଗାଡ଼ିରେ ବସୁଛି, ତାହେଲେ ସିଏ ମଧ୍ୟ ହେଲମେଟ୍ ପିନ୍ଧିବା ଜରୁରୀ ବା ଆବଶ୍ୟକ। କ'ଣ କୁହାଗଲା ନା ମୋଟର ଯାନ ଆକ୍ଟ 2019 ଅନୁଯାୟୀ ଲୋକମାନଙ୍କୁ କ'ଣ ଦିଆଗଲା? ଦୁଇଟି ଜିନିଷ, ଜରିମାନା ଆଦାୟ କରାଗଲା, କ୍ଷତିପୂରଣ ତାଙ୍କୁ ଦିଆଗଲା। ଯାହା ପାଖରେ ଲାଇସେନ୍ସ ନାହିଁ, ଇନ୍ସୁରାନ୍ସ ସାର୍ଟିଫିକେଟ୍ ନାହିଁ, ଫିଟନେସ୍ ସାର୍ଟିଫିକେଟ୍ ନାହିଁ, ଏସବୁ ଯାହା ପାଖରେ ନାହିଁ, ତାଠୁ 10 ଗୁଣା ପର୍ଯ୍ୟନ୍ତ ଅଧିକ ଫାଇନ୍ ଆଦାୟ କରାଗଲା। ଏବଂ କ୍ଷତିପୂରଣ ବାବଦକୁ ଯାହାର ମୃତ୍ୟୁ ଘଟୁଛି ତାକୁ 2 ଲକ୍ଷ ଏବଂ ଗୁରୁତର ଆହତଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଦିଆଗଲା। ଏହା ସହିତ ଏହି ସଂଶୋଧିତ ଆଇନର ଫୁଟପାଥ୍, ସାଇକେଲ ପାଥ୍ ଆଉ ଅନ୍ୟ ଯେଉଁ ଯାନ୍ତ୍ରିକ ଗାଡ଼ି ଗୁଡ଼ିକ ଯାଉଛି ତା ପାଇଁ ମଧ୍ୟ ପାଥ୍ ବିଷୟରେ ଏଥିରେ ବର୍ଣ୍ଣନା କରାଗଲା। ଏହା ସବୁ କ'ଣ ଥିଲା ନା ମୋଟର ଯାନ ଆକ୍ଟ 2019। ଏବଂ ଅନ୍ୟ ଗୋଟିଏ କଥା ଏଥିରେ ମଧ୍ୟ ଆଡ଼୍ ହେଇଥିଲା, ସେଟା କ'ଣ ଥିଲା ନା ଗୋଟେ ଗାଡ଼ିରେ ଯଦି ଛୋଟ ପିଲାଟି ବସିକି ଯାଉଛି, ଛୋଟ ପିଲାଟି ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏହିସବୁ ଥିଲା ମୋଟର ଯାନ ସଂଶୋଧିତ ଆକ୍ଟ 2019ର କଥା। ତାପରେ ଦେଖିବୁ କି ଓଡ଼ିଶା ଗୁଡ୍ ସମରିଟାନ ନୀତି 2018 କ'ଣ ଥିଲା। ଓଡ଼ିଶା ଗୁଡ୍ ସମରିଟାନ ନୀତି, ଓଡ଼ିଶା ଗୁଡ୍ ସମରିଟାନ ନୀତି 2018 ବିଷୟରେ ଏବେ ଆଲୋଚନା କରିବା। ଏବେ କ'ଣ ପଢ଼ିଲୁ ଆମେ? ଆମେ ଜାଣିଲୁ ମୋଟର ଯାନ ସଂଶୋଧିତ ଆକ୍ଟ 2019। ଏବେ ଜାଣିବୁ କି ଓଡ଼ିଶା ଗୁଡ୍ ସମରିଟାନ ନୀତି 2018। ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ମେଡ଼ିକାଲ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ଗୁଡ୍ ସମରିଟାନ ନୀତିର ଲକ୍ଷ୍ୟ ଥିଲା। କ'ଣ ଥିଲା ଏ ଯେଉଁ ଗୁଡ୍ ସମରିଟାନ ନୀତି 2018? ଏଥିରେ କୁହାଗଲା କି ଏହାର ମୁଖ୍ୟ ଉଦ୍ଦେଶ୍ୟ ବା ଲକ୍ଷ୍ୟ ଥିଲା କି ଯେଉଁ ଲୋକମାନଙ୍କର ଦୁର୍ଘଟଣା ହେଉଛି ରାସ୍ତାରେ, ତାଙ୍କୁ କେମିତି ତୁରନ୍ତ ନେଇକି ହସ୍ପିଟାଲରେ ତାଙ୍କୁ ପ୍ରାଥମିକ ଚିକିତ୍ସା ତାଙ୍କୁ ଯେମିତି କରାଯିବ, ଏହା ଥିଲା ଏଇ ଯେଉଁ ଗୁଡ୍ ସମରିଟାନ ନୀତିର ମୂଳ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଓଡ଼ିଶା ସରକାର ଉକ୍ତ ନୀତିକୁ ପ୍ରଣୟନ କରିଛନ୍ତି କେବେ ନା 2014 ନିର୍ଦ୍ଦେଶ କ୍ରମେ। 2014ରୁ ଏହି ନୀତିଟି ପ୍ରଣୟନ ହୋଇଚାଲିଛି। ପୋଲିସ, ପରିବହନ, ସ୍ୱାସ୍ଥ୍ୟ ବିଭାଗ ଏବଂ ଅନ୍ୟ ବିଭାଗର ସମନ୍ୱିତ ସହଯୋଗ ଓ ସହଭାଗିତାରେ ଉକ୍ତ ନୀତି କାର୍ଯ୍ୟ କରୁଛି। କାହା କାହା ଦ୍ୱାରା, କାହା କାହା କେଉଁମାନଙ୍କର ସମାନ ଯେଉଁ ଏଇ ଯେଉଁ ନୀତି ପାଇଁ ସମାନ ସହଯୋଗ ରହିଛି? ପ୍ରଥମ ହେଲା ପୋଲିସ, ଦ୍ୱିତୀୟରେ ରହିଲେ ପରିବହନ, ତୃତୀୟରେ ରହିଲେ ସ୍ୱାସ୍ଥ୍ୟ ବିଭାଗ। ତିନି ଜଣ ମିଶିକି ଠିକ୍ ଭାବରେ ସମାନ ଭାବରେ କାମ କରୁଛନ୍ତି, ପୋଲିସ, ପରିବହନ, ସ୍ୱାସ୍ଥ୍ୟ ବିଭାଗ। କାହିଁକି ନା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେଉଁ ଲୋକମାନଙ୍କର ରାସ୍ତାରେ ଦୁର୍ଘଟଣା ହେଉଛି ତାଙ୍କୁ କେମିତି ତୁରନ୍ତ ହସ୍ପିଟାଲରେ ପହଞ୍ଚେଇକି ପ୍ରାଥମିକ ଚିକିତ୍ସା ଦିଆଯିବ। ତେଣୁ ତୁରନ୍ତ ଯେଉଁ ତାଙ୍କୁ ପହଞ୍ଚେଇବା, ତାକୁ କାହାକୁ ଇନଫର୍ମ କରିବା ଦରକାର? ପୋଲିସକୁ ଇନଫର୍ମ କରିବା ଦରକାର। ତାପରେ ପରିବହନ, ଆମ୍ବୁଲାନ୍ସ ଜଲ୍ଦି ଆସିକି ପହଞ୍ଚିବା ଦରକାର, ତେଣୁ ପରିବହନ ମଧ୍ୟ ଜରୁରୀ। ସ୍ୱାସ୍ଥ୍ୟ ବିଭାଗ ହସ୍ପିଟାଲରେ ପହଞ୍ଚିବା କ୍ଷଣି ତାଙ୍କୁ ପ୍ରାଥମିକ ଚିକିତ୍ସା ଦେବା ଦରକାର। ତେଣୁ ଏ ତିନି ଜଣଙ୍କ ଭିତରେ କ'ଣ ରହିଲା ନା ସମନ୍ୱୟ ରକ୍ଷା କରିବା ଦରକାର। ତିନି ଜଣ ଯଦି ସମାନ ଭାବରେ ସହଯୋଗ କରିବେ, ତାର ଏଇ ନୀତି ଅନୁଯାୟୀ ନୀତିର ଆଭିମୁଖ୍ୟ ପୂରଣ ହୋଇପାରିବ। ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ ଏହା କାର୍ଯ୍ୟକାରୀ ହେଉଛି। ଏଇ ଯେଉଁ ନୀତିଟି ଏହା ସବୁ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସବୁ ହସ୍ପିଟାଲରେ ସମାନ ଭାବରେ କାର୍ଯ୍ୟକାରୀ ହେଉଛି। ଏହି ନୀତି ଦ୍ୱାରା ଜଣେ ବ୍ୟକ୍ତି ଅନ୍ୟର ଜୀବନ ବଞ୍ଚାଇବାର ମନୋଭାବ ନେଇ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ଦୁର୍ଘଟଣାସ୍ଥଳରୁ ହସ୍ପିଟାଲ ଯେକୌଣସି ଗାଡ଼ିରେ ନେଇପାରିବ। ଏଇ ଯେଉଁ ହଠାତ୍ ଯଦି ଗୋଟେ ଲୋକର ଦୁର୍ଘଟଣା ରାସ୍ତା ମଝିରେ ଘଟିଯାଉଛି, ଆଉ ଅନ୍ୟ ଜଣେ ଲୋକ ତାକୁ ଯେକୌଣସି ଗାଡ଼ି ମାଧ୍ୟମରେ ହସ୍ପିଟାଲ ନେଇପାରିବ। ସେ ଯେ ଟ୍ରକ୍ ହେଉ କି ବସ୍ ହେଉ କି ଅଟୋ ହେଉ କି କାର୍ ହେଉ, ଯେକୌଣସି ମାନେ ଗାଡ଼ି ମାଧ୍ୟମରେ ସେ ନେଇକି ହସ୍ପିଟାଲ ଯାଇପାରିବ ଏଇ ଗୁଡ୍ ସମରିଟାନ ନୀତି ଅନୁଯାୟୀ। ଏଥି ନିମନ୍ତେ ସେ ପୋଲିସ କିମ୍ବା ଡାକ୍ତରଙ୍କୁ ନିଜର ପରିଚୟ ଦେବା ବାଧ୍ୟତାମୂଳକ ନୁହେଁ। ଯଦି ଗୋଟେ ଲୋକ ନେଇକି ଆଉ ଜଣେ ଲୋକକୁ ହସ୍ପିଟାଲ ଯାଉଛି, ସେ ଜରୁରୀ ନୁହେଁ କି ପୋଲିସ କିମ୍ବା ଡାକ୍ତରଙ୍କୁ ନିଜର ପରିଚୟ ଦେବା। ପରନ୍ତୁ ସରକାରଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତି ନିମନ୍ତେ ନିଜର ପରିଚୟ ପତ୍ର ଉପଯୁକ୍ତ ଫର୍ମର ଆବେଦନ କରିପାରିବେ। ଯଦି ସେ ସରକାରଙ୍କ ଠାରୁ ମାନେ ପୁରସ୍କାର ପାଇବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ ମଧ୍ୟ ସେ ଆବେଦନ କରିପାରିବେ। କିଏ ନା ଯେଉଁ ଲୋକ ଦୁର୍ଘଟଣା ଯେଉଁ ଲୋକର ଘଟୁଥିଲା, ତାକୁ ନେଇକି ଯିଏ ହସ୍ପିଟାଲରେ ପହଞ୍ଚେଇବ, ତାର କିଛି ପରିଚୟ, ଆଇଡେଣ୍ଟିଟି ଦେବା ଦରକାର ନାହିଁ ଡାକ୍ତର ଏବଂ ପୋଲିସକୁ। କିନ୍ତୁ ଯଦି ପୁରସ୍କାର ପ୍ରାପ୍ତି ପାଇଁ ସେ ଚାହୁଁଥାନ୍ତି, ତାହେଲେ ସେ ଆବେଦନ ଫର୍ମଟି ପୂରଣ କରିପାରିବେ। ଗୁଡ୍ ସାମରିଟନ୍ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଯେକୌଣସି ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାରେ ପହଞ୍ଚିଲେ 2000 ଟଙ୍କା ପର୍ଯ୍ୟନ୍ତ ସରକାର ତାଙ୍କୁ ପ୍ରଦାନ କରନ୍ତି। ଯେଉଁ ଲୋକମାନେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚାନ୍ତି, ତାଙ୍କୁ ସରକାର କେତେ ଟଙ୍କା ପୁରସ୍କାର ଦିଅନ୍ତି? 2000 ଟଙ୍କା। ଆହତଙ୍କୁ 1 ଘଣ୍ଟା ମଧ୍ୟରେ ଉପଯୁକ୍ତ ଚିକିତ୍ସା କଲେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହାର ପ୍ରାୟ 60% କମିଯିବ। କ'ଣ କୁହାଗଲା ନା ଏଇ ଯେଉଁ ସମରିଟନ୍ ନୀତି ରହିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା କି ହଠାତ୍ ଯଦି ଗୋଟେ ଲୋକର ଦୁର୍ଘଟଣା ଘଟୁଛି ରାସ୍ତାରେ, ତାହେଲେ ତାଙ୍କୁ କେମିତି ତୁରନ୍ତ ନେଇକି ଯେକୌଣସି ଯାନ ମାଧ୍ୟମରେ ହସ୍ପିଟାଲରେ ପହଞ୍ଚାଇବା, ସେ ସରକାରୀ ହସ୍ପିଟାଲ ହେଉ କିମ୍ବା ବେସରକାରୀ ହସ୍ପିଟାଲ ହେଉ। ଏବଂ ଯେଉଁ ଯାନବାହନ, ସେ କୌଣସି ବି ଯାନବାହନ ହେଇପାରିବ, ଯେପରିକି ବସ୍ ବି ହେଇପାରିବ, କାର୍ ବି ହେଇପାରିବ, ମୋଟର ବାଇକ୍ ବି ହେଇପାରିବ, ଅଟୋ ବି ହେଇପାରିବ। ଆଉ ଯେଉଁ ଲୋକ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚିବ, ତାଙ୍କୁ ସରକାର 2000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପୁରସ୍କାର ଘୋଷଣା କଲେ। ଏବଂ ଏହିସବୁ ଅନୁଧ୍ୟାନରୁ ଜଣାପଡ଼ିଲା ଯେ ଯଦି ଏଇ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ହସ୍ପିଟାଲରେ ପହଞ୍ଚି 1 ଘଣ୍ଟା ମଧ୍ୟରେ ତାଙ୍କର ପ୍ରାଥମିକ ଚିକିତ୍ସା ତାଙ୍କୁ ପ୍ରଦାନ କରାଯାଏ, ତାହେଲେ ଯେଉଁ ଆମର ଆକ୍ସିଡେଣ୍ଟ ରେଟ୍ଟା, ଦୁର୍ଘଟଣା ରେଟ୍ଟା କେତେ କମିଯିବ? 60% କମ୍ ହୋଇଯିବ। 60% କମ୍ ହୋଇଯିବ। ତାହେଲେ ଏଇ ଓଡ଼ିଶା ଗୁଡ୍ ସମରିଟନ୍ ନୀତି ମାନିବା ଅତ୍ୟନ୍ତ ଆବଶ୍ୟକ। ତାପରେ ଦେଖିବା କି ଇନ୍ଧନ ସଂରକ୍ଷଣ। ଇନ୍ଧନ ସଂରକ୍ଷଣ, ସଡ଼କ ପରିବହନ ବ୍ୟବସ୍ଥାରେ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନ ସଂରକ୍ଷଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଇନ୍ଧନ କ'ଣ ନା ଆମେ ଯେଉଁ ଗାଡ଼ି ଚଲାଉଛୁ, ମୋଟର ସାଇକେଲ ଚଲାଉଛୁ, ତା ପାଇଁ ପେଟ୍ରୋଲ ଦରକାର। କାର୍ ଚଲାଉଛୁ, ତା ପାଇଁ ଡିଜେଲ ଦରକାର। ତେଣୁ ଆମକୁ ଏଇ ଦୁଇଟି ଜିନିଷ ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରିବାକୁ ପଡ଼ିବ। କ୍ରମବର୍ଦ୍ଧିଷ୍ଣୁ ଯେତେବେଳେ ଯାନବାହନ ସଂଖ୍ୟା ବହୁତ ମାତ୍ରାରେ ବଢ଼ିଯାଉଛି, ଅତ୍ୟଧିକ ମାତ୍ରାରେ ଯାନ, କାହିଁକିନା ଆମେ ପଢ଼ିଛୁ କି ତଥ୍ୟ ଆମକୁ ମିଳିଥିଲା କି ପ୍ରତ୍ୟେକ ବର୍ଷ 10%ରୁ ଅଧିକ ଯାନବାହନ ସଂଖ୍ୟା ବଢ଼ି ଚାଲିଛି। ତ ସେଇ ହିସାବରେ ପେଟ୍ରୋଲ ଡିଜେଲ ମଧ୍ୟ କମିଯାଉଛି। ଏବଂ ଆଉ ଗୋଟେ କଥା ହେଲା କି ପେଟ୍ରୋଲ ଡିଜେଲ ଗୋଟେ ଏମିତି ପ୍ରକାର ଜିନିଷ ଯାହାକୁ ଆଉ ଥରେ ଆମେ ଭରଣା କରିପାରିବା ନାହିଁ। ଯେମିତିକି ଜଳ। ଜଳ ଆମେ ପିଇଦେଲୁ, ଜଳ କମିଗଲା, କିନ୍ତୁ ବର୍ଷା ହେବା ଦ୍ୱାରା ପୁଣି ଜଳ ଆସିଗଲା। କିନ୍ତୁ ସେମିତି ପେଟ୍ରୋଲ ଆଉ ଡିଜେଲକୁ ଆମେ ପୁନଃ ନବୀକରଣ କରିପାରିବୁ ନାହିଁ, ଆଉ ଥରେ ତାକୁ ଆଣିପାରିବୁ ନାହିଁ। ତେଣୁ ଆମକୁ ମଧ୍ୟ ତା ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ପଡ଼ିବ। ଇନ୍ଧନ ସଂରକ୍ଷଣ, ଉକ୍ତ ଅପବ୍ୟବହାର ଏବଂ ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଆମେ କ'ଣ ନା ଇନ୍ଧନକୁ କମ୍ ବ୍ୟବହାର କରିବା ଦରକାର, ନହେଲେ ଆମର ଭବିଷ୍ୟତରେ ଯେଉଁ ଲୋକମାନେ ଆସିବେ, ତାଙ୍କ ପାଇଁ ଇନ୍ଧନ ଗୁଡ଼ିକ କମ୍ ହୋଇଯିବ। କ'ଣ ନା ପେଟ୍ରୋଲ ଡିଜେଲ କମ୍ ହେଇଯିବ। ଏହା ସହିତ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ସୁଧାରିବା, ପ୍ରକୃଷ୍ଟ ରକ୍ଷଣାବେକ୍ଷଣ, ସଡ଼କ ସୁରକ୍ଷାର ମାନ ବୃଦ୍ଧି, ଯାନବାହନ ଜନିତ ବିଷାକ୍ତ ବାୟୁ ପ୍ରଦୂଷଣ। ଯଦି ଆମକୁ ଦେଖିବାକୁ ପଡ଼ିବ କି ଯାନବାହନରୁ ଯେମିତି ଅଧିକ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ନ ବାହାରୁଥିବା ଦରକାର। ପଲ୍ୟୁସନ୍ ଆମର ଅଣ୍ଡର କଣ୍ଟ୍ରୋଲ ହେବା ଦରକାର, ପଲ୍ୟୁସନ୍ ଓଭର କଣ୍ଟ୍ରୋଲ ନ ହେବା ଦରକାର। କ'ଣ ହେବା ଦରକାର? ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲରେ ରହିବା ଦରକାର। ମାନେ ଯେମିତିକି ପଲ୍ୟୁସନ୍କୁ, ପ୍ରଦୂଷଣକୁ ଆମେ କଣ୍ଟ୍ରୋଲ କରିପାରିବା, ତାକୁ ଆମ ହାତରେ ରଖିପାରିବା, ତାକୁ ଓଭର କରିବା ଉଚିତ ନୁହଁ। ଏଇସବୁକୁ କ'ଣ କରିବା ନା ଆମକୁ ରୋକିବାକୁ ପଡ଼ିବ। କ'ଣ କ'ଣ ନା ଆମକୁ ଇନ୍ଧନ, ପ୍ରଥମେ ଇନ୍ଧନକୁ ଆମକୁ ଦେଖି ଚାହିଁକି ବ୍ୟବହାର କରିବାକୁ ପଡ଼ିବ, ନହେଲେ ଆମର ଯେଉଁ ଭବିଷ୍ୟତ ଆସୁଛନ୍ତି, ଭବିଷ୍ୟତ ପିଢ଼ିର ଲୋକମାନଙ୍କ ପାଇଁ ଯେଉଁ ଇନ୍ଧନ ରହିଲା, ପେଟ୍ରୋଲ ଡିଜେଲ ସର୍ଟ ପଡ଼ିଯିବ। କାହିଁକି ନା ଆଜିକାଲି ଗାଡ଼ିର ସଂଖ୍ୟା ପ୍ରତ୍ୟେକ ବର୍ଷ 10%ରୁ ଅଧିକ ବଢ଼ି ବଢ଼ି ଚାଲିଛି। ସେଇ ଅନୁସାରେ ଅତ୍ୟଧିକ ମାତ୍ରାରେ ପେଟ୍ରୋଲ ଡିଜେଲ ବ୍ୟବହାର ହେଉଛି ଏବଂ ପେଟ୍ରୋଲ ଡିଜେଲ ଏମିତି ପ୍ରକାରର ଗୋଟେ ଜିନିଷ ଯାହାକୁ ଆଉ ଥରେ ଆମେ ପୁନଃ ମାନେ କ'ଣ ନବୀକରଣ କରିପାରିବା ନାହିଁ। ଏବଂ ଗାଡ଼ିର କ'ଣ କରିବା ନା ଆମକୁ ଗାଡ଼ିର ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ, ଆଉ ଯେଉଁ ଗାଡ଼ିର ଚେକ୍ କରିବାକୁ ପଡ଼ିବ କି ଯେଉଁ ବିଷାକ୍ତ ଗ୍ୟାସ୍ ବାହାରୁଛି କି ନାହିଁ। ଯଦି ବିଷାକ୍ତ ଗ୍ୟାସ୍ ବାହାରୁଛି, ତାହେଲେ ତା ଉପରେ ମଧ୍ୟ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ଏସବୁ କ'ଣ କରିବାକୁ, ଏସବୁ ଯଦି ଆମେ କରିପାରିବୁ, ତାହେଲେ ମଧ୍ୟ ଦୁର୍ଘଟଣା ରୋକିପାରିବ। ଗାଡ଼ିର ଇନ୍ଧନ ବ୍ୟବହାର ସାଧାରଣତଃ ଗାଡ଼ିର ଆକାର ଓ ପ୍ରକାରଭେଦ, ରାସ୍ତାର ଅବସ୍ଥା, ଟ୍ରାଫିକ୍ର ଘନତ୍ୱ ଓ ଗତିଶୀଳତା ଉପରେ କରିଥାଏ। ହଁ, ଆଉ ଗୋଟେ କଥା, ପୂର୍ବରୁ ଗାଡ଼ି ଥିଲା, ମାଇଲେଜ୍ ଦେଖାଉଥିଲା, ମାନେ ଗୋଟେ ଲିଟର ଯଦି ଆମେ ଗାଡ଼ିରେ ପେଟ୍ରୋଲ ପକାଉଥିଲୁ, ତାହେଲେ ସେ 80 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରୁଥିଲା। କିନ୍ତୁ ଏବେ ଯେଉଁ ଗାଡ଼ି ଆମେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରିକି ଗାଡ଼ି ଯେଉଁ ବ୍ୟବହାର କରୁଛୁ, ଯେମିତିକି ସ୍ପୋର୍ଟସ୍ ବାଇକ୍ ଗୁଡ଼ିକ, ସେଗୁଡ଼ିକର ମାଇଲେଜ୍ କମ୍ ଥାଏ। ମାନେ ଗୋଟେ ଲିଟର ତେଲ ପକାଇଲେ ଆମେ ମିନିମମ୍ 23 କିଲୋମିଟରରୁ 30 କିଲୋମିଟର ପର୍ଯ୍ୟନ୍ତ ଯାଉଛୁ। ଏହାଦ୍ୱାରା କ'ଣ ହେଉଛି? ରାସ୍ତା ସମାନ ରହୁଛି, ଆମକୁ ଗୋଟେ କିଲୋମିଟର ଯିବାର ଅଛି, କିନ୍ତୁ ପେଟ୍ରୋଲ କ'ଣ ହେଉଛି ନା ଜଲ୍ଦି ସରିଯାଉଛି। ଯେଉଁଠି 80 କିଲୋମିଟର ପର୍ଯ୍ୟନ୍ତ ପେଟ୍ରୋଲ ଯାଉଥିଲା, ସେଠି 30 କିଲୋମିଟର ପର୍ଯ୍ୟନ୍ତ ପେଟ୍ରୋଲ ଗଲା। ଏହା ଉପରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସ୍ଥିର ଗାଡ଼ିର ଇଞ୍ଜିନକୁ ଅଧିକ ସମୟ ଚାଲୁ ଅବସ୍ଥାରେ ନ ରଖିବା, ତେଲ ଟାଙ୍କିକୁ ଯଦି ଆମେ ବାରମ୍ବାର ସଫା କରିବା, ତାହେଲେ ମଧ୍ୟ ତେଲକୁ କ'ଣ ନା ତେଲକୁ କମ୍ କରାଯାଇପାରିବ। ଟାୟାରକୁ ସର୍ବଦା ଅନୁମୋଦିତ ପ୍ରେସର ରଖିବା, ଟାୟାରରେ କ'ଣ ରଖିବା, ପ୍ରେସର ଠିକ୍ ଭାବେ ରଖିବା। ଗାଡ଼ିର ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ସୀମିତ ବ୍ୟବହାର, ଯେଉଁ କାର୍ ମାନଙ୍କରେ ଏସି ଲାଗିଛି, ତାକୁ ଏସି ଚାଳନାକୁ ମଧ୍ୟ କମ୍ କରିବା, ଏସି ଚାଳନାକୁ କମ୍ କରିବା, କାହିଁକିନା ଏସି ମଧ୍ୟ କେଉଁଥିରେ ଚାଲିଥାଏ? ପେଟ୍ରୋଲରେ ଚାଲୁଥାଏ। ରାଜ୍ୟର ସମସ୍ତ ଗାଡ଼ିର ସଂଖ୍ୟାର 2/3ରୁ ଅଧିକ ସ୍କୁଟର, ମୋଟର ସାଇକେଲ ଭଳି ବ୍ୟକ୍ତିଗତ ଗାଡ଼ି ପ୍ରକାରର ଭେଦ କେତେ ରହିଛି? ଯେଉଁ ସ୍କୁଟର ଆଉ ମୋଟର ବାଇକ୍ 2/3। ମୁଖ୍ୟତଃ କ'ଣ ହେଉଛି ନା ଏଇ ଯେଉଁ ଇନ୍ଧନ ସଂରକ୍ଷଣ ଆମକୁ ହିଁ ନିଜକୁ କରିବାକୁ ପଡ଼ିବ। କେମିତି ନା ଏଇ ଯେଉଁ ଅତ୍ୟାଧୁନିକ ଗାଡ଼ିକୁ ବ୍ୟବହାର ଯଦି ଆମେ ନ କରିବୁ, ତାହେଲେ ମଧ୍ୟ ଇନ୍ଧନ ସଂରକ୍ଷଣ ହୋଇପାରିବ। ଆଉ ଅଧିକ ସଂଖ୍ୟାରେ ଯଦି ଯାନବାହନ ଆମେ ଆଜିକାଲି କ'ଣ ହେଉଛି ନା ପୂର୍ବରୁ ଗୋଟେ ଲୋକଙ୍କ ଘରେ ଗୋଟେ ହିଁ ଗାଡ଼ି ଥିଲା, ଆଜିକାଲି ଗୋଟିଏ ଘରେ ଯଦି ଚାରିଜଣ ଲୋକ ଅଛନ୍ତି, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଗାଡ଼ି। ସେଇ ଅନୁସାରେ ସବୁ ପେଟ୍ରୋଲ ବି ପକାଉଛନ୍ତି। ପେଟ୍ରୋଲ ପକାଇବା ଦ୍ୱାରା କ'ଣ ହେଉଛି ନା ଇନ୍ଧନର ମାତ୍ରା କମି କମି ଯାଉଛି। ଏବଂ ଆମକୁ ସବୁ ସଚେତନ ହେବାକୁ ପଡ଼ିବ କି ଏହା ଗୋଟେ ଏମିତି ଜିନିଷ ଯାହାକୁ ଆଉ ଥରେ ଆମେ କ'ଣ କରିପାରିବାନି ନା ପୁନଃ ନବୀକରଣ କରିପାରିବା ନାହିଁ। ଏବଂ ଆମକୁ କ'ଣ ଧ୍ୟାନ ଦେବାକୁ ପଡ଼ିବ କି ଗାଡ଼ିରେ ଅନନେସେସରି ଯେଉଁ ଏସି ଅନ୍ କରିକି ଆମେ ବସିଯାଉଛୁ, ତାକୁ ମଧ୍ୟ କରିବା ଜରୁରୀ ନୁହେଁ। ଏ ସମସ୍ତ ଗାଡ଼ିର ସୀମିତ ବ୍ୟବହାର କରି ଜନସାଧାରଣ ସାର୍ବଜନୀନ ଗାଡ଼ି ତଥା ବସ୍, ଟ୍ୟାକ୍ସି, ଅଟୋ ଆଦି ଦୈନନ୍ଦିନ ବ୍ୟବହାର କରିବା ଆବଶ୍ୟକ। କ'ଣ କରିବା ନା ଆମେ ଯେଉଁ ଏବେ କ'ଣ ହେଉଛି ନା ପ୍ରତ୍ୟେକ ଲୋକର ଘରର ଚାରି ଚାରିଟା ଗାଡ଼ି ରହୁଛି, ତେଣୁ ସେମାନଙ୍କ ଅଟୋ ଟ୍ୟାକ୍ସିରେ ଯିବାକୁ ପଡ଼ୁନି, ସେମାନେ ନିଜ ନିଜ ଗାଡ଼ି ନେଇକି ଯାଉଛନ୍ତି। ଯାହାଦ୍ୱାରା କ'ଣ ହେଉଛି ନା ଗୋଟିଏ ଗାଡ଼ିରେ ଯଦି ଚାରିଜଣ ଲୋକ ଯିବେ, ତାହେଲେ ଯେତିକି ପେଟ୍ରୋଲ ଖର୍ଚ୍ଚ ହେବ, ଯଦି ଚାରିଜଣ ଲୋକ ଚାରିଟି ଗାଡ଼ି ନେଇକି ସେଇ ସେମ୍ ଜାଗାକୁ ଯିବେ, ତାହେଲେ ଅଧିକ ପେଟ୍ରୋଲ ଖର୍ଚ୍ଚ ହେବ। ତେଣୁ ଆମକୁ କ'ଣ ନା ସେ ଯେଉଁ ଆମ ଘରର ଚାରିଟି ଗାଡ଼ି ଅଛି, ଚାରିଟା ଗାଡ଼ିକୁ ରଖିକି ଆମେ ଯଦି ସମସ୍ତେ ଯଦି ଗୋଟେ ଅଟୋ କି ଟ୍ୟାକ୍ସିରେ ବସି ଗୋଟେ ଜାଗାକୁ ଯିବୁ, ତାହେଲେ ପେଟ୍ରୋଲ ଖର୍ଚ୍ଚ କମିଯିବ। ଆମକୁ ସବୁ ନିଜକୁ ଏ ବିଷୟରେ ସଚେତନ ହେବାକୁ ପଡ଼ିବ, ନିଜକୁ ଚିନ୍ତା କରିବାକୁ ପଡ଼ିବ। ଏଥିସହିତ ଇଲେକ୍ଟ୍ରିକ୍ ଯାନ, ସବୁଜ ଯାନ ଆଦିକୁ ପ୍ରୋତ୍ସାହନ ଦିଆଯିବା ଦରକାର। ଇଲେକ୍ଟ୍ରିକ୍ ଯାନକୁ ଆଜିକାଲି କ'ଣ ହେଉଛି ନା ଯେମିତିକି ଇଲେକ୍ଟ୍ରିକ୍ ଇ ସାଇକେଲ ବାହାରିଲାଣି, ଇ ସ୍କୁଟର ବାହାରିଲାଣି, ଏବେ ଇ ଟ୍ୟାକ୍ସି ବି ବାହାରିଲାଣି, ଯାହାଦ୍ୱାରା କ'ଣ ହେଉଛି ନା ଇଲେକ୍ଟ୍ରିକ୍ ମାଧ୍ୟମରେ ଗାଡ଼ି ଚାଳନା ହେଉଛି ଏବଂ ପେଟ୍ରୋଲ ଡିଜେଲର ସଂଖ୍ୟା, ସରି, ପେଟ୍ରୋଲ ଡିଜେଲର ମାତ୍ରାକୁ କମ୍ କରାଯାଉଛି। ମୁଖ୍ୟତଃ ଇନ୍ଧନ ସଂରକ୍ଷଣ କେମିତି ହେଇପାରିବ? ଯଦି ଗୋଟେ ମଣିଷ ନିଜର ଚିନ୍ତା କରିବ, ଯଦି ମାନବ ଜାତି ନିଜେ ନିଜର ସୁରକ୍ଷା ଉପରେ ଧ୍ୟାନ ଦେବେ, ତାହେଲେ ପେଟ୍ରୋଲ ଆଉ ଡିଜେଲ ମଧ୍ୟ କ'ଣ ହେଇପାରିବ? ସଂରକ୍ଷଣ ହୋଇପାରିବ। ଯଦି ସେମାନେ ଅତ୍ୟାଧୁନିକ ଗାଡ଼ି ବ୍ୟବହାରକୁ ବନ୍ଦ କରିଦେବେ ଏବଂ ଗୋଟିଏ ଜାଗାରେ ଚାରିଟା ଗାଡ଼ି ବ୍ୟବହାର ନ କରିବେ, ଏସବୁ କରିବା ଦ୍ୱାରା କ'ଣ ହେବ ନା ପେଟ୍ରୋଲ ଆଉ ଡିଜେଲର ମାତ୍ରା କମିବ ନାହିଁ। ଏହା ଇନ୍ଧନ ସଂରକ୍ଷଣର ପ୍ରକୃଷ୍ଟ ମାଧ୍ୟମ ହୋଇପାରିବ। କ'ଣ ହୋଇପାରିବ? ଯଦି ଏହାପରେ ଯଦି ଆମେ କ'ଣ କରିବା ନା ପେଟ୍ରୋଲ, ଡିଜେଲ, ସ୍କୁଟର, କାର୍ ବଦଳରେ ଆମେ କ'ଣ ବ୍ୟବହାର କରିବା? ଇଲେକ୍ଟ୍ରିକ୍ ମୋଟର ଯାନ ବ୍ୟବହାର କରିବା, ଇଲେକ୍ଟ୍ରିକ୍ କାର୍ ବ୍ୟବହାର କରିବା, ଇଲେକ୍ଟ୍ରିକ୍ ଅଟୋ ବ୍ୟବହାର କରିବା। ଏହାଦ୍ୱାରା ଯେଉଁ ଇନ୍ଧନ ସଂରକ୍ଷଣ ମଧ୍ୟ ହେବ ଏବଂ ଇଲେକ୍ଟ୍ରିକ୍ ଦ୍ୱାରା ମଧ୍ୟ ଚାଲିବ। ଏବଂ ଆଉ ଗୋଟେ ଜିନିଷ କ'ଣ ହେବ ନା ପ୍ରଦୂଷଣ ମାତ୍ରା ମଧ୍ୟ ପୁରାପୁରି କମିଯିବ। ତେଣୁ ଏହିପରି ଭାବରେ ଇନ୍ଧନ ସଂରକ୍ଷଣ ଆମେ କରିବା ଉଚିତ।